ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଏହି ସେସନ୍ରେ ଆମେ ଓଡ଼ିଆ ଗ୍ରାମାରର ଫୁଲ୍ ସିଲାବସ୍କୁ ରିଭିଜନ୍ କରିଛେ। ଯଦି ଆପଣ ଓଡ଼ିଶା ଜେଲ୍ ୱାର୍ଡର ପରୀକ୍ଷା ଦେବାକୁ ଯାଉଛନ୍ତି, ଏହି ସେସନ୍କୁ ଦେଖିକି ଯାଆନ୍ତୁ। ଏହିସବୁ ଟପିକ୍ ଆପଣଙ୍କୁ ପରୀକ୍ଷାରେ 100% ହେଲ୍ପ କରିବ। ଆଉ ଏଥିପାଇଁ ମୁଁ ବହୁତ ପରିଶ୍ରମ କରିଛି, ସେଥିପାଇଁ ସମସ୍ତେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଏହାର PDF ମଧ୍ୟ ମୁଁ ଆପଣଙ୍କୁ ଯୋଗାଇ ଦେବି, କିନ୍ତୁ PDF କେମିତି ପାଇବେ ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିବି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ସେସନ୍କୁ ଆରମ୍ଭ କରିବା। ଆଉ ଟିକେ ସମୟ ଦେଇକି ଦେଖିବେ ହେଲା, ତାପରେ ଆପଣ ଓଡ଼ିଆ ଗ୍ରାମାର କ୍ଲିୟର ହେଇପାରିବେ। ପ୍ରଥମ ହେଉଛି ଭାଷା। ଭାଷା କାହାକୁ କୁହାଯାଇଥାଏ? ମନର ଭାବନାକୁ ପ୍ରକାଶ କରିବାକୁ ଯାହା ଆମେ କହିଥାଉ, ତାକୁ ହିଁ ଭାଷା କୁହାଯାଇଥାଏ। ମୁଁ କିଛି କଥା କହୁଛି ଆପଣଙ୍କୁ, ତାକୁ ହିଁ ଭାଷା ବୋଲି କୁହାଯାଇଥାଏ। ଆଉ ଭାରତରେ ପ୍ରାୟ 18ଟା ଭାଷା ରହିଛି। ଶିଶୁ ମାତୃକୋଳରୁ ଯେଉଁ ଭାଷା ଶିକ୍ଷା କରେ, ତାକୁ ମାତୃଭାଷା ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ପଡ଼ିବ, ମାତୃଭାଷା କ'ଣ? ଆପଣ କହିବେ, ଶିଶୁ ମାତୃକୋଳରୁ ଯାହା ଭାଷା ଶିକ୍ଷା କରେ, ତାକୁ ହିଁ ମାତୃଭାଷା ବୋଲି କୁହାଯାଇଥାଏ। ଆଉ ଗୋଟେ ଉପଭାଷା ଅଛି। ଉପଭାଷା ମାନେ କ'ଣ ନା ଗୋଟିଏ ଭାଷାର ଆଞ୍ଚଳିକ ଭାଷାକୁ ଆମେ କ'ଣ ଉପଭାଷା ବୋଲି କହୁଛୁ। ଗୋଟିଏ ଭାଷାର ଆଞ୍ଚଳିକ ଭାଷାକୁ ଆମେ ଉପଭାଷା ବୋଲି କହିଥାଉ। ଆଦିଭାଷା ମାନେ କ'ଣ ନା ଆର୍ଯ୍ୟ ସମାଜ କାଳରୁ ଯେଉଁ ଭାଷା ଭାରତରେ ପ୍ରଚଳିତ ହୋଇ ଆସୁଛି, ତାକୁ ଆମେ ଆଦିଭାଷା ବୋଲି କହିଥାଉ। କ'ଣ କହିଲି ମୁଁ ଆପଣଙ୍କୁ? ଆର୍ଯ୍ୟ ସମାଜ କାଳରୁ ଯେଉଁ ଭାଷା ଭାରତରେ ପ୍ରଚଳିତ ହୋଇ ଆସୁଛି, ତାକୁ ଆମେ ଆଦିଭାଷା ବୋଲି କହିଥାଉ। ତାପରେ ଆସିବା ଆମେ ବର୍ଣ୍ଣ ଓ ଧ୍ୱନିକୁ ଆସିବା। ଦେଖନ୍ତୁ, ଯାହା ଆମେ କହିଥାଉ ତାକୁ ଧ୍ୱନି ବୋଲି କୁହାଯାଇଥାଏ। ମୁଁ ଯେଉଁଟା ଆପଣଙ୍କୁ ବର୍ତ୍ତମାନ କହୁଛି, ୟାକୁ ଧ୍ୱନି ବୋଲି କୁହାଯାଇଥାଏ। ଆଉ ମନୁଷ୍ୟର କଣ୍ଠଚାରିତ ଧ୍ୱନି ଗୁଡ଼ିକର ଲିଖିତ ରୂପକୁ ଆମେ ବର୍ଣ୍ଣ ବା ଅକ୍ଷର ବୋଲି କହିଥାଉ। ଯେଉଁଟା କହୁଛି ମୁଁ, ତାକୁ ଯଦି ଆମେ ଖାତାରେ ଲେଖିନେବା କି କୌଣସି ପେପରରେ ଲେଖିନେବା, ତାକୁ ହିଁ କୁହାଯାଇଥାଏ ବର୍ଣ୍ଣ ବା ଅକ୍ଷର ବୋଲି କୁହାଯାଇଥାଏ। ଆଉ ଓଡ଼ିଆ ଗ୍ରାମାରରେ ମନେ ରଖନ୍ତୁ, ଟୋଟାଲ 49ଟି ବର୍ଣ୍ଣ ରହିଛି। ସେଥିରୁ 11ଟା ହେଉଛି ସ୍ୱରବର୍ଣ୍ଣ ଆଉ 38ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବୁଝିଗଲେ? 49ଟା ବର୍ଣ୍ଣ ରହିଛି। ଓ ଠାରୁ ଔ ପର୍ଯ୍ୟନ୍ତ 11ଟା ସ୍ୱରବର୍ଣ୍ଣ ରହିଛି, ତାକୁ ସ୍ୱରଧ୍ୱନି ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚନ୍ ପଡ଼ିବ, କେତେଟା ସ୍ୱରବର୍ଣ୍ଣ ଅଛି? 11ଟା ଅଛି। ଆଉ ସେଥିରେ ତାକୁ ସ୍ୱରଧ୍ୱନି ମଧ୍ୟ କୁହାଯାଇଥାଏ। ଆଉ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38ଟିକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଇଥାଏ। ଠିକ୍ ଅଛି, 11ଟାକୁ ଆମେ ସ୍ୱରବର୍ଣ୍ଣ କହୁଛୁ ଆଉ 38ଟାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହୁଛୁ। ଆଉ ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ, ଆଉ ଗୋଟେ ହେଉଛି ଅବର୍ଗୀୟ। ତା ପୂର୍ବରୁ ଯଦି ଆପଣ ପାଖରେ ଓଡ଼ିଆ ଗ୍ରାମାର ବହି ନାହିଁ, ତାହେଲେ ଆପଣ ନେଇପାରିବେ। ଆପଣଙ୍କୁ ସେଇ 62 ରୁପିଜ୍ ଆସିଯିବ, ଯେଉଁଠି ଆପଣ ଫୁଲ୍ ସିଲାବସ୍ ଦିଆଯାଇଛି ଥିଓରି ସହିତ MCQ। Okay, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ନେଇପାରିବେ ଆଉ ପ୍ରାକ୍ଟିସ୍ କରିପାରିବେ। ଆଉ ଦେଖନ୍ତୁ, ମୁଁ କହିଲି ତ ଆପଣଙ୍କର ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ପୁଣି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଅଛି, ୟାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କ ବର୍ଗ କୁହାଯାଉଛି, ଚ ବର୍ଗ କୁହାଯାଉଛି, ଟ ବର୍ଗ କୁହାଯାଉଛି, ତ ବର୍ଗ କୁହାଯାଉଛି ଆଉ ପ ବର୍ଗ କୁହାଯାଉଛି। କ ବର୍ଗରେ କ'ଣ ସବୁ ଆସିବେ? କ ଆସିବ, ଖ ଆସିବ, ଗ ଆସିବ, ଘ ଆସିବ, ଉ ଆସିବ। କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଚ ବର୍ଗ ମାନେ କ'ଣ? ଚ, ଛ, ଜ, ଝ ଆଉ ନିୟ, ୟାକୁ ତାଳବ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଟ ବର୍ଗରେ କ'ଣ ମାନେ ଆସିବେ? ଟ ଆସିବ, ଠ ଆସିବ, ଡ ଆସିବ, ଢ ଆସିବ, ମୂର୍ଦ୍ଧନ୍ୟ ଆସିବ, ୟାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଉଛି। ତ ବର୍ଗରେ ତ ଆସିବ, ଥ ଆସିବ, ଦ ଆସିବ, ଧ ଆସିବ, ନ ଆସିବ, ୟାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଆଉ ପ ବର୍ଗରେ ପ, ଫ, ବ, ଭ, ମ, ଏମାନେ ଓଷ୍ଠ୍ୟ ବର୍ଣ୍ଣ ବୋଲି ୟାକୁ କୁହାଯାଇଥାଏ। ଓଷ୍ଠ୍ୟ ବର୍ଣ୍ଣ କାହିଁ କୁହାଯାଉଛି? କାହିଁକିନା ଆମେ ଯେତେବେଳେ ଏ କଥା କହୁଛୁ, ଆମେ ଏଇ ସବୁ ବର୍ଣ୍ଣକୁ ଆମେ ପ୍ରନାଉନ୍ସ କରୁଛୁ, ସେ ସମୟରେ ଆମର କ'ଣ ହେଉଛି, ମାନେ ଦୁଇଟା ଯେଉଁ ଓଠ ଅଛି ସ୍ପର୍ଶ ହେଉଛି। ପ, ଫ ନିଜେ ବି ଜାଣିପାରିବେ। ତ, ଥ, ଦ, ଧ, ନ, ୟାକୁ ଦନ୍ତ୍ୟ କାହିଁ କୁହାଯାଉଛି? ଯେତେବେଳେ ଆମେ ୟାକୁ ଭଏସ୍ ଦେଉଛୁ, ତ ମାନେ ଆମର ଦାନ୍ତଟା କ'ଣ ହେଉଛି, ଜିଭା ସହିତ ଟିକେ ସ୍ପର୍ଶ କରୁଛି। ଆଉ ଖାଲି ମନେ ରଖନ୍ତୁ, ଏସବୁ କଣ୍ଠବର୍ଣ୍ଣ କୁହାଯାଇଥାଏ। ତାପରେ ୟାକୁ ତାଳବର୍ଣ୍ଣ କୁହାଯାଉଛି, ୟାକୁ ଆମେ ମୂର୍ଦ୍ଧନ୍ୟ ବର୍ଣ୍ଣ କହୁଛୁ, ୟାକୁ ଆମେ ଦନ୍ତ୍ୟ ବର୍ଣ୍ଣ କୁହାଯାଉଛି, ୟାକୁ ଆମେ ଓଷ୍ଠ୍ୟ ବର୍ଣ୍ଣ ବୋଲି କହୁଛୁ। ତାପରେ କ୍ୱେଶ୍ଚନ୍ ପଚାରିଥାଏ, ଅନ୍ତସ୍ଥ ବର୍ଣ୍ଣ କ'ଣ? ଉଚ୍ଚାରଣ ସମୟରେ ଯେଉଁଟାକି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ, ସେଥିପାଇଁ ୟାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଇଥାଏ। ଯେମିତି କ୍ଷ ହେଲା, ୟ ହେଲା, ର ହେଲା, ଲ ହେଲା, ଲ ହେଲା ଆଉ ଓ ହେଲା, ଏସବୁକୁ କୁହାଯାଇଥାଏ କ'ଣ? ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଇଥାଏ। ୟାକୁ ଅର୍ଦ୍ଧସ୍ୱର ବୋଲି ମଧ୍ୟ କୁହାଯାଇଥାଏ। ଉଷ୍ମ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ଉଷ୍ମ ବାୟୁ ନିର୍ଗତ ହୁଏ, ତାକୁ ଆମେ କହିଥାଉ ଉଷ୍ମ ବର୍ଣ୍ଣ। ବୁଝିହେଲା? ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଉଷ୍ମ ବାୟୁ ନିର୍ଗତ ହୁଏ, ତାକୁ ଆମେ କହୁଛୁ ଉଷ୍ମ ବର୍ଣ୍ଣ ବୋଲି କହିଥାଉ। ଯେମିତି ଆମେ କହିପାରିବା ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଆଉ ହ, ଏଇ ଚାରିଟା ହେଉଛି ଉଷ୍ମ ବର୍ଣ୍ଣ। ଅଯୋଗ ବା ବର୍ଣ୍ଣ କ'ଣ? ଦେଖନ୍ତୁ, ଯେଉଁ ବର୍ଣ୍ଣ ସମୂହ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ ଅଯୋଗ ବା ବର୍ଣ୍ଣ ବୋଲି କୁହାଯାଇଥାଏ। ଆଉ ଥରେ କହୁଛି, ଯେଉଁ ବର୍ଣ୍ଣ ସମୂହ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ ଆମେ ଅଯୋଗ ବର୍ଣ୍ଣ ବୋଲି କୁହାଯାଇଥାଏ। ଯେମିତି ଆମେ କହିପାରିବା ବିସର୍ଗ, ଅନୁସାର ଆଉ ଚନ୍ଦ୍ରବିନ୍ଦୁ, ୟାକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ବୁଝିଗଲେ? ଆଉ ଗୋଟେ ଅଛି ଅନୁନାସିକ ବର୍ଣ୍ଣ। ଆଉ ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଇଥାଏ। ଯେମିତି ଣ ହେଲା, ନ ହେଲା, ମ ହେଲା, ନ୍ୟ ହେଲା ଆଉ ଚନ୍ଦ୍ରବିନ୍ଦୁ ହେଲା। ଏଗୁଡ଼ିକୁ ନାସିକାରୁ ଉଚ୍ଚାରିତ ହୋଇଥାନ୍ତି। ମାନେ ଯଦି କହିବା ଆମେ ନାକରୁ ଏମାନେ ସବୁ ଉଚ୍ଚାରିତ ହୋଇଥାନ୍ତି। ଯେମିତି ଆମେ କହୁଛୁ ଣ, ନ, ମ, ନ୍ୟ, ଏସବୁ କ'ଣ? ଏସବୁ ଆମର ନାସିକାରୁ ଉଚ୍ଚାରଣ ହେଉଛନ୍ତି। ନେକ୍ସଟ ଆସିବା ଅଘୋଷ ବର୍ଣ୍ଣ। ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଦୁଇଟା ବର୍ଣ୍ଣକୁ ଆମେ କ'ଣ କହିଥାଉ? ଅଘୋଷ ବର୍ଣ୍ଣ ବୋଲି କୁହାଯାଇଥାଏ। ମନେ ରଖିବେ ଆପଣ, ଯେଉଁ କ ଖ ହେଲା, ତାପରେ ଟ ଠ ହେଲା, ତାପରେ ଚ ଛ ହେଲା, ତ ଥ ହେଲା, ପ ଫ ହେଲା, ଏସବୁ କ'ଣ? ଏସବୁ କୁହାଯାଇଥାଏ ଅଘୋଷ ବର୍ଣ୍ଣ ବୋଲି କୁହାଯାଇଥାଏ। ବୁଝିହେଲା? ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ପ୍ରଥମ ଦୁଇଟା ଲେଟରକୁ ଆମେ କ'ଣ କହୁଛେ? ଅଘୋଷ ବର୍ଣ୍ଣ ବୋଲି କୁହାଯାଇଥାଏ। ସଘୋଷ ବର୍ଣ୍ଣ କ'ଣ ନା ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନର ତୃତୀୟ, ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣକୁ ଆମେ ସଘୋଷ ବର୍ଣ୍ଣ କହିଥାଉ। ଗୋଟେ ହେଉଛି ଅଘୋଷ, ଆଉ ଗୋଟେ ହେଉଛି ସଘୋଷ। ଯେମିତି ଗ, ଘ, ଞ, ଜ, ଝ, ନ୍ୟ, ଡ, ଢ ମୂର୍ଦ୍ଧନ୍ୟ, ଦ, ଧ, ନ ଆଉ ବ, ଭ, ମ। ଓକେ, ୟାକୁ ଆମେ କହୁଛୁ କ'ଣ? ୟାକୁ ଆମକୁ ସଘୋଷ ବର୍ଣ୍ଣ ବୋଲି କହୁଛେ। ଅଘୋଷ ତ ମୁଁ କହିସାରିଛି, ସଘୋଷ ବି ବୁଝିଗଲେ। ତାପରେ ମାତ୍ରା କ'ଣ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ, ମନେ ରଖନ୍ତୁ। ଆଉ ଫଳା କାହାକୁ କୁହାଯାଇଥାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା ବୋଲି କହିଥାଉ। ଆଉ ଶବ୍ଦ ମାନେ କ'ଣ? ଦେଖନ୍ତୁ, ଏକାଧିକ ବର୍ଣ୍ଣ ମିଶି ଯଦି ଏକ କୌଣସି ଅର୍ଥ ପ୍ରକାଶ କରିବେ, ତାକୁ ହିଁ ଆମେ ଶବ୍ଦ ବୋଲି କହିବା। ଠିକ ଅଛି? ଆଉ ଆମ ଟର, ଟର ତ ଏଇଟା କହିପାରିବା? ଆମେ କହିପାରିବା, ଗୋଟେ ଶବ୍ଦ କହିପାରିବା ନାହିଁ। ଆମେ କହିବା ତରାଟ କହିପାରିବା, କିମ୍ବା ଯେଉଁଟାକି କିଛି ବର୍ଣ୍ଣ ମିଶିବ ଆଉ କୌଣସି ଅର୍ଥ ପ୍ରକାଶ କରେ, ତାକୁ ହିଁ କୁହାଯାଇଥାଏ ଶବ୍ଦ ବୋଲି କୁହାଯାଇଥାଏ। ତାପରେ ଶବ୍ଦକୁ ଆମେ ବିଭିନ୍ନ ପ୍ରକାର ଡିଭାଇଡ୍ କରୁଛେ। ପ୍ରଥମ ହେଉଛି ତତ୍ସମ ଶବ୍ଦ। ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ ଭଳି ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ତାକୁ ହିଁ ତତ୍ସମ ଶବ୍ଦ ବୋଲି କୁହାଯାଇଥାଏ। ତତ୍ସମ ମାନେ କ'ଣ? ସଂସ୍କୃତ ସହିତ ସମାନ। ଯେଉଁଟାକି ସଂସ୍କୃତ ଶବ୍ଦ ଭଳି ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ତାକୁ ଆମେ କହୁଛୁ ତତ୍ସମ ଶବ୍ଦ। ଯେମିତି ମେଘ ହେଲା, ମୂର୍ଖ ହେଲା, ତାପରେ ମଧୁର ହେଲା, ମୃଦଙ୍ଗ ହେଲା, ଏସବୁ ହେଉଛି ତତ୍ସମ ଶବ୍ଦ। ମାନେ ଯେମିତି ସେମାନେ ସଂସ୍କୃତରେ ୟୁଜ୍ ହେଉଛନ୍ତି, ଡାଇରେକ୍ଟ ଟୁ ଡାଇରେକ୍ଟ ଓଡ଼ିଆରେ ମଧ୍ୟ ସେଇ ସେମ୍ ପ୍ରକାର ଏମାନେ ୟୁଜ୍ ହେବେ। ତଦ୍ଭବ ଶବ୍ଦ କ'ଣ? ଯେଉଁ ଶବ୍ଦ ସଂସ୍କୃତରୁ ଟିକେ ଚେଞ୍ଜ ହେଇକି ହେଲା, ମନେ ରଖନ୍ତୁ, ଟିକେ ଚେଞ୍ଜ ହେଇକି ଓଡ଼ିଆରେ ପ୍ରଚଳିତ ହେଉଛନ୍ତି, ତାକୁ କୁହାଯାଉଛି ତଦ୍ଭବ ଶବ୍ଦ ବୋଲି କୁହାଯାଇଥାଏ। ଠିକ ଅଛି? ସଂସ୍କୃତରେ ଯାହା ଥିବ ଟିକେ ଚେଞ୍ଜ ହେବ ଆଉ ଓଡ଼ିଆରେ ସେ ପ୍ରଚଳିତ ହେବ। ଯେମିତି ଆମେ କହୁଛୁ ଅଗି ହେଲା, ସ୍ନାନ ହେଲା, ଦହି ହେଲା, କାନ ହେଲା, କୂଅ ହେଲା, ଏସବୁ ହେଉଛି ତଦ୍ଭବ ଶବ୍ଦର ଏକ୍ଜାମ୍ପଲ୍। ଦେଶ ଶବ୍ଦ ମାନେ କ'ଣ? ଯେଉଁଟାକି ଆମର ଲୋକାଲ ଲାଙ୍ଗୁଏଜ କହୁଛୁ ଆମେ, ଯେଉଁଟାକି ଆଦିମ କାଳରୁ ଆମେ ନିଜେ କହି ଆସୁଛୁ, ତାକୁ ହିଁ କୁହାଯାଇଥାଏ ଦେଶ ଶବ୍ଦ। ମାନେ ଆମେ ଦେଶ ଶବ୍ଦ କହୁଛୁ ଅଳିଆ, ଅଖାଡ଼ୁଆ, ଘୁମୁରା, ଚାଉଳ, ତଳି, ତଟକା, ଏସବୁ ହେଉଛି ଦେଶ ଶବ୍ଦର ଏକ୍ଜାମ୍ପଲ୍। ବୈଦେଶିକ ଶବ୍ଦ କ'ଣ? ଯାହା ବାହାର ଶବ୍ଦକୁ ବୈଦେଶିକ ଶବ୍ଦ ବୋଲି କୁହାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ବର୍ତ୍ତମାନ ଓଡ଼ିଶାରେ ଅଛି, ମୁଁ 5 ଦିନ କି 10 ଦିନ ପାଇଁ ଆମେରିକା ଯିବି, ସେଠୁ କିଛି ଦୁଇ ତିନିଟା ୱାର୍ଡ଼ ଶିଖିକି ଆସିଲି ଆଉ ତାକୁ ମୁଁ ଓଡ଼ିଆରେ କହିଲି, ତାକୁ କୁହାଯାଇଥାଏ ବୈଦେଶିକ ଶବ୍ଦ ବୋଲି କୁହାଯାଇଥାଏ। ଠିକ ଅଛି? ଆଉ ଗୋଟେ ମୌଳିକ ଶବ୍ଦ ପରୀକ୍ଷାରେ ପଚରା ଯାଇଥାଏ। ଦେଖନ୍ତୁ, ତାକୁ ମନେ ରଖିବେ, ଯେଉଁ ଶବ୍ଦରୁ କୌଣସି ଉପାୟରେ ମଧ୍ୟ ଗୋଟିଏ ବର୍ଣ୍ଣ କାଟି ହୁଏ ନାହିଁ, ତାକୁ ମୌଳିକ ଶବ୍ଦ କୁହାଯାଇଥାଏ। ମାନେ ଯେଉଁ ଶବ୍ଦରୁ ଗୋଟିଏ ମାତ୍ର ଲେଟରକୁ ଆମେ କାଟି ପାରିବା ନାହିଁ, ଯଦି କାଟିବା କ'ଣ ହେବ? ତାର ଯେଉଁ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯିବ କି ତାର ଅର୍ଥ ବି ରହିବ ନାହିଁ, ତାକୁ ହିଁ କୁହାଯାଇଥାଏ ମୌଳିକ ଶବ୍ଦ। ଯେମିତି ଗଛ, ଗଛର ଯେଉଁ ଛଅ ୱାର୍ଡ଼ କାଟିଦେବା କ'ଣ ହେବ? ଗର କିଛି ଅର୍ଥ ଅଛି କି? ରହିବ ନାହିଁ। ଧୂଳିର ଯଦି ଲି ୱାର୍ଡ଼ଟା ଆମେ କାଟି ଦେଉଛୁ, ଧୁ ରହିବ ଖାଲି। ପାଟରୁ ଯଦି ଟ କାଟିବା, ପା ରହିବ। ଡେଙ୍ଗାରୁ ଗା କାଟିଲେ ଡେ ରହିବ। ଠିକ ଅଛି? ଯେଉଁଠି ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଥାଏ ଗୋଟେ ବର୍ଣ୍ଣ କାଟିଦେଲା ପରେ, ତାକୁ ହିଁ କୁହାଯାଇଥାଏ ମୌଳିକ ଶବ୍ଦ। ଆଉ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ଅଛି, ୟାକୁ ମନେ ରଖିବେ। ମୂଳ ଶବ୍ଦର ପରେ ବା ପୂର୍ବରୁ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯଦି କୌଣସି ନୂତନ ଶବ୍ଦ ଆମେ ତିଆରି କରୁଛୁ, ତାକୁ କୁହାଯାଇଥାଏ ବ୍ୟୁତ୍ପନ୍ନ ଶବ୍ଦ। ବୁଝିଗଲା? ଗୋଟେ ଶବ୍ଦ ଥିବ, ତା ଆଗରେ କିଛି କିମ୍ବା ତା ପଛରେ କିଛି ଯଦି ପ୍ରତ୍ୟୟ ଲଗେଇକି ଆମେ କ'ଣ କରୁଛୁ, ଗୋଟେ ନୂଆ ଶବ୍ଦ ତିଆରି କରୁଛେ, ତାକୁ ହିଁ କୁହାଯାଇଥାଏ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଇଥାଏ। ଯେମିତି ଘରୁଆ, ଘର ଯୁକ୍ତ ଉଆ, ଘରୁଆ। ଓକେ, ଦେଖନ୍ତୁ, ପାନ ଯୁକ୍ତ ରା, ପାନରା, ୟାକୁ ମଧ୍ୟ ଗୋଟେ ବ୍ୟୁତ୍ପନ୍ନ ଶବ୍ଦର କହିପାରିବା ଆମେ। ମାନେ ଆଗରେ କିମ୍ବା ପଛରେ କିଛି ଲଗେଇକି ଗୋଟେ ନୂଆ ଶବ୍ଦ କ୍ରିଏଟ୍ କରିବାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହୁଛୁ। ତାପରେ ଲିଙ୍ଗ। ଲିଙ୍ଗ ଆପଣ ଜାଣିଛନ୍ତି, ତିନି ପ୍ରକାର ଲିଙ୍ଗ ଅଛି। ଗୋଟେ ହେଉଛି ପୁଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଉଛି କ୍ଲୀବଲିଙ୍ଗ। ପୁଲିଙ୍ଗ କ'ଣ ନା ପୁରୁଷବାଚକ ଶବ୍ଦକୁ ଆମେ କ'ଣ କହିଥାଉ? ପୁଲିଙ୍ଗ ବୋଲି କହିଥାଉ। ଯେମିତି ବାଘ ହେଲା, ବାଳକ ହେଲା, ସବୁ କ'ଣ ମାନେ ପୁରୁଷବାଚକ ଶବ୍ଦ। ସ୍ତ୍ରୀବାଚକ ଶବ୍ଦକୁ ଆମେ କ'ଣ କହିଥାଉ? ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ଯେମିତି ବାଘୁଣୀ ଆଉ ବାଳିକା। କ୍ଲୀବଲିଙ୍ଗ କ'ଣ ନା ଉଭୟ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ବ୍ୟତୀତ ଯେଉଁଟା ରହୁଛି, ତାକୁ ହିଁ କୁହାଯାଇଥାଏ କ୍ଲୀବଲିଙ୍ଗ ବୋଲି କୁହାଯାଇଥାଏ। ଯେମିତି ଆମେ ଗଛ ହେଲା, ଘର ହେଲା, ଏହାକୁ କ୍ଲୀବଲିଙ୍ଗ ବୋଲି କୁହାଯାଇଥାଏ। ବଚନ, ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ହିଁ କୁହାଯାଇଥାଏ ବଚନ। ସେଟା ଏକ ବଚନ ନା ବହୁ ବଚନ? ଯଦି କ'ଣ ହେବ, ମାନେ ଜଣକୁ ବୁଝାଉଥିବ ଆମେ ଏକ ବଚନ କହୁଛୁ, ଆଉ ଅଧିକ ଜଣକୁ ବୁଝେଇଲେ ତାକୁ ବହୁ ବଚନ ବୋଲି କହୁଛୁ। ଠିକ ଅଛି। ଆଉ ଓଡ଼ିଆରେ ମନେ ରଖନ୍ତୁ, ଏକ ବଚନ ଅଛି ଆଉ ବହୁ ବଚନ ଅଛି। ଯେମିତି ଏକ୍ଜାମ୍ପଲ, କୁକୁର ଭୁକୁଛନ୍ତି ମାନେ ଏକ ବଚନ ଅଛି, ଗୋଟେ କୁକୁର ଭୁକୁଛି। କିନ୍ତୁ କୁକୁର ମାନେ ଭୁକୁଛନ୍ତି ମାନେ କ'ଣ? କୁକୁର ମାନେ ବହୁତ ସାରା କୁକୁର ଭୁକୁଛନ୍ତି, ୟାକୁ ବହୁ ବଚନ ବୋଲି କୁହାଯାଉଛି। ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁ ବଚନ। ତାପରେ ନେକ୍ସଟ ହେଉଛି ପୁରୁଷ। ଓଡ଼ିଆରେ ତିନିଟା ପୁରୁଷ ରହିଛି। ଗୋଟେ ହେଉଛି ପ୍ରଥମ ପୁରୁଷ, ଗୋଟେ ହେଉଛି ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଉଛି ତୃତୀୟ ପୁରୁଷ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଅଲଗା ସବୁ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଆଗକୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ହେଲା। ଆଉ ପ୍ରଥମ ପୁରୁଷ ମାନେ କ'ଣ? ମୁଁ ହେଲା, ଆମ୍ଭେ ହେଲା, ୟାକୁ ଆମେ ପ୍ରଥମ ପୁରୁଷ କହୁଛେ। ଦ୍ୱିତୀୟ ପୁରୁଷ କ'ଣ? ତୁମେ, ଆପଣ ବା ତୁମେମାନେ, ୟାକୁ ଆମେ ଦ୍ୱିତୀୟ ପୁରୁଷ ବୋଲି କହୁଛେ। ତୃତୀୟ ପୁରୁଷ କ'ଣ? ସେ କିମ୍ବା ସେମାନେ। ସେ ବି ହେଇପାରିବ ଆଉ ସେମାନେ ବି ହେଇପାରିବ। ନେକ୍ସଟ ହେଉଛି ପଦ। ପଦ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଇଥାଏ। ଆପଣ ଜାଣିଛନ୍ତି, ବାକ୍ୟ କାହାକୁ ନେଇ ଗଠିତ? ପଦମାନଙ୍କୁ ନେଇକି ବାକ୍ୟ ଗଠିତ ହୋଇଥାଏ। ଆଉ ପଦ ପାଞ୍ଚ ପ୍ରକାର ହେଇଥାଏ। କ'ଣ କ'ଣ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, ଆଉ ଦେଇଛି କ୍ରିୟାପଦ। ଠିକ ଅଛି। ବିଶେଷ୍ୟ ପଦ ମାନେ କ'ଣ? କୌଣସି ନାମକୁ ସେ ବୁଝେଇବ। ହୁଏତ ପାହାଡ଼ ନାଁ ବୁଝେଇ ପାରିବ, ହୁଏତ କୌଣସି କ୍ରିୟାର ନାମକୁ ବୁଝେଇ ପାରିବ, ହୁଏତ କୌଣସି ଜାତିର ନାମକୁ ବୁଝେଇ ପାରିବ, ହୁଏତ କୌଣସି ବସ୍ତୁର ନାମକୁ ବୁଝେଇ ପାରିବ। ବିଶେଷଣ ମାନେ କ'ଣ? ଯିଏକି ବିଶେଷ୍ୟକୁ ବିଶେଷିତ କରୁଥିବା ପଦକୁ ଆମେ କ'ଣ କହୁଛୁ? ବିଶେଷଣ ବୋଲି କୁହାଯାଇଥାଏ, ଯିଏକି ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ସର୍ବନାମ ପଦ ମାନେ କ'ଣ? ଯିଏକି ବିଶେଷ୍ୟ ବା ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ଶବ୍ଦକୁ ଆମେ କ'ଣ କହୁଛୁ? ସର୍ବନାମ ଶବ୍ଦ ବୋଲି କହୁଛୁ ବା ସର୍ବନାମ ପଦ ବୋଲି କହିଥାଉ, ଯିଏକି ବିଶେଷ୍ୟ ପରିବର୍ତ୍ତେ କିମ୍ବା ନାମ ପରିବର୍ତ୍ତେ ୟୁଜ୍ ହେଇଥାଏ। ଅବ୍ୟୟ ପଦ ମାନେ କ'ଣ? ଯିଏକି ଦୁଇଟା ବାକ୍ୟକୁ ଯୋଡ଼ିବା କାମ ହଉ କିମ୍ବା ଅଲଗା କରିବା କାମ ହଉ କରିଥାଏ, ହେଲା। ଆଉ କ୍ରିୟା ମାନେ କ'ଣ? କର୍ତ୍ତା ଦ୍ୱାରା ହେଉଥିବା କାର୍ଯ୍ୟକୁ ଆମେ କ'ଣ କହିଥାଉ? କ୍ରିୟା ବୋଲି କହିଥାଉ। ୟାକୁ ଡିଟେଲ୍ସ ପଢ଼ିବା। ପ୍ରଥମ ଜିନିଷ ହେଉଛି ବିଶେଷ୍ୟ। କୌଣସି ନାମକୁ ବୁଝାଉଥିବା ପଦକୁ ଆମେ କ'ଣ କହୁଛୁ? ବିଶେଷ୍ୟ ପଦ କହିପାରିବା। ହୁଏତ ସେ ନାମବାଚକ ହୋଇପାରିବ, ଜାତିବାଚକ ହୋଇପାରିବ, ବସ୍ତୁବାଚକ, ଗୁଣ ବା ଅବସ୍ଥାବାଚକ ଆଉ କ୍ରିୟାବାଚକ। ଦେଖନ୍ତୁ, ଏଠି ବିଶେଷ୍ୟ ପଦ ପାଞ୍ଚ ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନାମବାଚକ ବା ସଂଜ୍ଞାବାଚକ, ଗୋଟେ ହେଉଛି ଜାତିବାଚକ, ତିନି ହେଉଛି ବସ୍ତୁବାଚକ, ଚାର ହେଉଛି ଗୁଣ ବା ଅବସ୍ଥାବାଚକ, ଆଉ ପାଞ୍ଚ ହେଉଛି କ୍ରିୟାବାଚକ। ନାମବାଚକ ମାନେ କ'ଣ? ଯେ କି କୌଣସି ନାମକୁ, ନାମର କିମ୍ବା କୌଣସି ନାମକୁ ବୁଝେଇବ। ଯେମିତି ଆମେ କହୁଛୁ ମାଘ ଗୋଟେ ମାସର ନେମ୍, ହିମାଳୟ ଗୋଟେ ହେଉଛି ପର୍ବତର ନାମ, ମହାନଦୀ ଗୋଟେ ନଦୀର ନାମ। ୟାକୁ କୁହାଯାଉଛି କ'ଣ? ନାମବାଚକ ବା ସଂଜ୍ଞାବାଚକ ବୋଲି କହୁଛୁ ଆମେ। ଜାତିବାଚକ ମାନେ କ'ଣ? କୌଣସି ଗୋଟେ ଜାତିର ନାମକୁ ବୁଝେଇବ, ତାକୁ ହିଁ କୁହାଯାଇଥାଏ ଜାତିବାଚକ। ଯେମିତି ଦେଶ ଗୋଟେ, ରାଜ୍ୟ ଗୋଟେ, ଗ୍ରାମ ଗୋଟେ, ସହର ଗୋଟେ, ପର୍ବତ ଗୋଟେ, ନଦୀ ଗୋଟେ। ନଦୀ ମାନେ ଗୋଟେ ନଦୀକୁ ସେ ବୁଝାଉନି, ଗୋଟେ ଜାତି ନଦୀକୁ ବୁଝାଉଛି। ଯଦି ପର୍ବତ କଥା କହିବା, ଏଠି ଆପଣ ଖାଲି ପର୍ବତ ମାନେ ଗୋଟେ ପର୍ବତ ଆସିବନି, ଏଠି ହିମାଳୟ ବି ଆସିବ, ଏଠି ଆମର ଦେଓମାଳି ବି ଆସିବ, ଏଠି କଞ୍ଚନଜଙ୍ଘା ବି ଆସିବ। ସହର ଯେ ଗୋଟେ ସହରକୁ ବୁଝାଉନାହିଁ, ସେ କଟକ, ଭୁବନେଶ୍ୱର ସବୁ ସହରକୁ ବୁଝାଉଛି। ତାପରେ ଅଛି ବସ୍ତୁବାଚକ। ବସ୍ତୁବାଚକ ମାନେ କ'ଣ? ତାକୁ ସୁନା, ପଥର, ମାଟି, କୌଣସି ବସ୍ତୁର ନାମକୁ ବୁଝାଇଲେ ତାକୁ ଆମେ କହୁଛୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଆଉ ନେକ୍ସଟ ହେଉଛି ଗୁଣ ବା ଅବସ୍ଥାବାଚକ। ଗୁଣ ବା ଅବସ୍ଥାବାଚକ କ'ଣ ନା ଭଦ୍ରତା ହେଲା, ଗୁଣ ହେଲା, ଭକ୍ତି ହେଲା, ସବୁ କ'ଣ ଏକ୍ଜାମ୍ପଲ୍ ହେଉଛି ଆମର ଯେଉଁ ଗୁଣ ବା ଅବସ୍ଥାବାଚକର ଏକ୍ଜାମ୍ପଲ୍। ଆଉ ଗୋଟେ ଯେ କ୍ରିୟାବାଚକ ଅଛି। କ୍ରିୟାବାଚକ କ'ଣ ନା ଗୋଟେ ଭୋଜନ ବା ଶୟନ, ଯେଉଁଟାକି ଗୋଟେ କୌଣସି କ୍ରିୟାର ନାମକୁ ବୁଝାଉଥିବ, ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ବିଶେଷଣ ପଦ।
ଆପଣ ଜାଣିଛନ୍ତି, ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାକୁ ହିଁ କୁହାଯାଇଥାଏ ବିଶେଷଣ ପଦ। ଓକେ, ଆଉ ୟାକୁ ମଧ୍ୟ ପାଞ୍ଚ ଭାଗରେ ଆମେ ବିଭକ୍ତ କରିଛୁ ନର୍ମାଲି। ତାପରେ ଅଲଗା ତାର ଅଲଗା ମାନେ ଅଲଗା ବି ଅଛି ତାର, କିନ୍ତୁ ନର୍ମାଲି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଶେଷର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, ଆଉ ଦେଇଛି କ୍ରିୟା ବିଶେଷଣ। ଯେମିତି ଆମେ କହିବା, ଇଏ ବିଶେଷର ଗୁଣ, ସଂଖ୍ୟା ବା ଅବସ୍ଥାକୁ ବୁଝେଇବ। ଏଇ ଯେଉଁ ବିଶେଷର ବିଶେଷଣ ମାନେ ପ୍ରଥମେ ବିଶେଷଣ ପଦ ରହିବ, ତାପରେ ବିଶେଷ୍ୟ ପଦ ରହିବ। ୟାକୁ କୁହାଯାଇଥାଏ କ'ଣ? ୟାକୁ କୁହାଯାଇଥାଏ ବିଶେଷ୍ୟର ବିଶେଷଣ। ବିଧେୟ ବିଶେଷଣ ମାନେ କ'ଣ? ବିଶେଷ୍ୟ ପଦ ପରେ ବିଶେଷଣ ପଦ ୟୁଜ୍ ହେଉଥିବ। ଯେମିତି ଆମେ କହିବା, ପିଲାଟି ସୁନ୍ଦର। ପିଲାଟି ସୁନ୍ଦର କ'ଣ କୁହାଯାଏ? ପିଲାଟି ସୁନ୍ଦର ମାନେ ପିଲାଟି ତ ଆଗ ରହିଲା, ତାପରେ ସୁନ୍ଦର ରହିଲା। ୟାକୁ କୁହାଯାଇଥାଏ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ଆଉ ଗୋଟେ ସର୍ବନାମର ବିଶେଷଣ ଅଛି, ଯେଉଁ ସର୍ବନାମ ପଦ ସହିତ ବିଶେଷିତ କରୁଥିବ, ତାକୁ ହିଁ କୁହାଯାଇଥାଏ ସର୍ବନାମର ବିଶେଷଣ। ଆଉ ଗୋଟେ ହେଉଛି ବିଶେଷଣର ବିଶେଷଣ, ଯେଉଁଟାକି ବିଶେଷଣ ପଦକୁ କ'ଣ କରୁଥିବ? ବିଶେଷିତ କରୁଥିବ। ଅତି ଗରିବ ଲୋକ। ଦେଖନ୍ତୁ, ଏଠି କ'ଣ ହେଉଛି କହିଲେ, ଏଠି ଆପଣଙ୍କର ବିଶେଷଣର ବିଶେଷଣ ହେଇଛି। ଆଉ କ୍ରିୟା ବିଶେଷଣ କ'ଣ? ଯେଉଁଟାକି କ୍ରିୟାପଦକୁ ବିଶେଷିତ କରୁଥିବ, ତାକୁ ହିଁ କୁହାଯାଇଥାଏ କ୍ରିୟା ବିଶେଷଣ। ଓକେ, ଆଉ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର କ୍ରିୟା ବିଶେଷଣର କିଛି ଏକ୍ଜାମ୍ପଲ ଦେଇଛି ମୁଁ ଆପଣଙ୍କୁ। ଯିଏ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କୁହାଯାଇଥାଏ କ୍ରିୟା ବିଶେଷଣର ବିଶେଷଣ। ଯେମିତି ଖୁବ୍ ଜୋରରେ ପବନ ବହୁଛି। ଦେଖନ୍ତୁ, ଖୁବ୍ ଜୋରରେ ପବନ ବହୁଛି। ଲୋକଟି ଅତି ଜୋରରେ କାନ୍ଦୁଛି। ଅତି ହେଲା ଜୋରରେ କାନ୍ଦୁଛି, ତ କାନ୍ଦୁଛି କ'ଣ? ଜୋରଟା ବିଶେଷିତ କରୁଛି, ତାକୁ ପୁଣି ଅତିଟା ଆଉ କ'ଣ କରୁଛି? ଆଉ ଟିକେ ତାକୁ ବିଶେଷିତ କରିଦେଉଛି। ନେକ୍ସଟ ହେଉଛି କ୍ରିୟାଜ ବିଶେଷଣ। ଆପଣ ଜାଣିଛନ୍ତି, ଚଳନ୍ତା ଗାଡ଼ି ହେଲା, ଉଡ଼ନ୍ତା ଚଢ଼େଇ ହେଲା, ଜଳନ୍ତା ନିଆଁ ହେଲା, ଏସବୁ ହେଉଛି କ୍ରିୟାଜ ବିଶେଷଣ ବୋଲି କୁହାଯାଇଥାଏ। ସର୍ବନାମିକ ମାନେ କ'ଣ? ସର୍ବନାମ ପଦକୁ ନିର୍ଦ୍ଦେଶ ଯଦି କରୁଥିବ, ବିଶେଷିତ କରୁଥିବ, ସେଇ ଜାଗାରେ ଆମେ ସର୍ବନାମିକ ବିଶେଷଣ ୟୁଜ୍ କରିଥାଉ। ଆଉ ଗୋଟେ ହେଉଛି ଅବ୍ୟୟର ବିଶେଷଣ। ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାକୁ ଅବ୍ୟୟର ବିଶେଷଣ ବୋଲି କୁହାଯାଏ। ଯେଉଁଟାକି ଅବ୍ୟୟ ପଦକୁ ବିଶେଷିତ କରିବ, ତାକୁ କୁହାଯାଇଥାଏ ଅବ୍ୟୟର ବିଶେଷଣ। ଆପଣଙ୍କର ଓ, ଏବଂ, କିନ୍ତୁ, ପୁଣି, ମଧ୍ୟ, ତଥାପି, ଅଥଚ, ଫେର, ଏସବୁକୁ ସେ କ'ଣ ବିଶେଷିତ କରିଦେବ। ଯେମିତି ମୁଁ ସ୍ୱପ୍ନରେ ଦେଖିଲି, ଠିକ୍ ଯେମିତି ମୋ ଆଗରେ କିଏ ଠିଆ ହେଇଛି। ୟାକୁ କ'ଣ କୁହାଯାଉଛି? ଠିକ୍ ୟାକୁ ଆମେ କହୁଛୁ ଅବ୍ୟୟର ବିଶେଷଣ, ଅବ୍ୟୟର ବିଶେଷଣ। ନେକ୍ସଟ ହେଉଛି ସର୍ବନାମ ପଦ। ଯେଉଁ ଶବ୍ଦ ବିଶେଷ୍ୟ ବା ନାମ ପରିବର୍ତ୍ତେ ୟୁଜ୍ ହୋଇଥାଏ, ତାକୁ ଆମେ କହିଥାଉ ସର୍ବନାମ କହିଥାଉ। ବୁଝିଗଲେ? ଯେଉଁଟାକି ମେନଲି ବିଶେଷ୍ୟ କିମ୍ବା ନାମ ପରିବର୍ତ୍ତେ ୟୁଜ୍ ହେବ, ତାକୁ କୁହାଯାଏ ସର୍ବନାମ ପଦ ବୋଲି କୁହାଯାଇଥାଏ। ଆଉ ସର୍ବନାମ ପୁଣି ଏଇ ଯେଉଁ ନିୟ ପ୍ରକାର ଅଛି, ଗୋଟେ ହେଉଛି ପୁରୁଷବାଚକ, ଗୋଟେ ନିର୍ଦ୍ଦେଶବାଚକ, ନେକ୍ସଟ ହେଉଛି ଅନିଶ୍ଚୟବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ, ନିଜବାଚକ, ତାପରେ ନିର୍ଣ୍ଣାୟକ ସର୍ବନାମ, ଆଉ ରହିଲା ସମୁଚୟ ସର୍ବନାମ। ଗୋଟେ ଏକ୍ଜାମ୍ପଲ୍ ଦେଇ, ପୁରୁଷବାଚକ ମୁଁ ହେଲା, ଆମ୍ଭେ ହେଲା, ତୁମେ ହେଲା, ଆପଣ ହେଲେ, ସବୁ କ'ଣ? ଏସବୁ ହେଉଛନ୍ତି ପୁରୁଷବାଚକ ସର୍ବନାମ। ନିର୍ଦ୍ଦେଶ ମାନେ କ'ଣ? ଏହା ହେଲା, ତାହା, ଦୂର ହେଲା, ନିକଟ ହେଲା, ତାହା ହେଲା, ଏସବୁ କ'ଣ? ଏସବୁ ହେଉଛନ୍ତି ନିର୍ଦ୍ଦେଶ, ଆମେ ଜଣେ ନିର୍ଦ୍ଦେଶ ଦେଉଛୁ। ସମ୍ବନ୍ଧ ମାନେ କ'ଣ? ପରସ୍ପର ସମ୍ପର୍କ ସୂଚାଇବା ପାଇଁ ଯେଉଁ ବ୍ୟବହୃତ ସର୍ବନାମ ହୋଇଥାଏ, ତାକୁ ଆମେ ସମ୍ବନ୍ଧବାଚକ ସର୍ବନାମ ବୋଲି କହିଥାଉ। ଆଉ ପ୍ରଶ୍ନ ପଚାରିବା ପାଇଁ ଯେଉଁ ସର୍ବନାମ ଆମେ ଲଗାଇଥାଉ, ତାକୁ ପ୍ରଶ୍ନବାଚକ ସର୍ବନାମ ବୋଲି କୁହାଯାଇଥାଏ। ଯେମିତି କେହି ହେଲା, କ'ଣ ହେଲା, ଏସବୁକୁ କୁହାଯାଇଥାଏ ପ୍ରଶ୍ନବାଚକ ସର୍ବନାମ। ନିଜବାଚକ ମାନେ କ'ଣ? ନିଜର ହେଲା, ଆପଣାକୁ ହେଲା, ଆମେ ହେଲା, ଆପେ ହେଲା, ଏସବୁ ହେଉଛି କ'ଣ? ଏସବୁ ହେଉଛି ଗୋଟେ ନିଜବାଚକ ବୋଲି କୁହାଯାଇଥାଏ। ଆପେ, ଏଇଟା ହେଲା ଆପେ, ନିଜକୁ ବୁଝେଇଲେ ଆମେ ତାକୁ ନିଜବାଚକ ବା ଆତ୍ମବାଚକ ବୋଲି କୁହାଯାଉଛି। ନିର୍ଣ୍ଣାୟକ ସର୍ବନାମ ମାନେ କ'ଣ? ଉଭୟ ହେଇଥିବ, ପ୍ରତ୍ୟେକ ହେଇଥିବ, ସମସ୍ତ ହେଇଥିବ କିମ୍ବା ସବୁ ହେଇଥିବ, ତାକୁ କୁହାଯାଇଥାଏ ନିର୍ଣ୍ଣାୟକ, ମାନେ ଗୋଟେ ନିର୍ଣ୍ଣୟ କରୁଛୁ ଆମେ। ଆଉ ସମୁଚୟ ସର୍ବନାମ ମାନେ କ'ଣ? ଯିଏ ହେଲା, ଏଠି ହେଲା, ସେଠି ହେଲା, ମାନେ ଯେଉଁଟାକି ସମୁଚୟ ଯେ ମାନେ ଏମିତି କେହି ଲୋକ ନାହାନ୍ତି ଯେ ଦିନେ ପ୍ରଭୁ ନାମ ଜପି ନାହିଁ। ସେଠି ମଧ୍ୟ ଏକ୍ଜାମ୍ପଲ୍ ହେଇପାରିବ, ସମୁଚୟ ସର୍ବନାମର ଏକ୍ଜାମ୍ପଲ୍ ହେଇପାରିବ। ସବୁଠୁ ମେନ୍ ହେଉଛି କ୍ରିୟାପଦ। ୟାକୁ ଠିକ୍ସେ ଦେଖିବା ଆମେ। କ୍ରିୟାପଦ, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବାର ସୂଚନା ମିଳିଥାଏ, ତାକୁ ଆମେ କହିଥାଉ କ'ଣ? ତାକୁ କୁହାଯାଇଥାଏ କ୍ରିୟାପଦ। ଓକେ, କ୍ରିୟାର ମୂଳପିଣ୍ଡକୁ ଧାତୁ ବୋଲି କୁହାଯାଇଥାଏ, ୟାକୁ ମଧ୍ୟ ମନେ ରଖିବେ। ଆଉ ଗୋଟେ ତତ୍ସମ ଧାତୁ ଅଛି, ଗୋଟେ ତଦ୍ଭବ ଧାତୁ ଅଛି, ଗୋଟେ ଦେଶ ଧାତୁ ଅଛି, ଆଉ ଗୋଟେ ହେଉଛି ବୈଦେଶିକ ଧାତୁ ଅଛି, ଆଉ ଗୋଟେ ଅଛି ଆପଣଙ୍କର କ'ଣ ପ୍ରୟୋଜକ ବା ପ୍ରାର୍ଥକ ଧାତୁ ରହିଛି ଗୋଟେ, ଆଉ ନାମ ଧାତୁ ମଧ୍ୟ ରହିଛି। ଏସବୁ ଡିସ୍କସ୍ କରିବା ଆମେ। ତ ତତ୍ସମ ଧାତୁ କ'ଣ ଆକ୍ଚୁଆଲି? ସଂସ୍କୃତରୁ ଉତ୍ପନ୍ନ ତଥା ସଂସ୍କୃତ ଭଳି ଧାତୁକୁ ଆମେ କ'ଣ କହିଥାଉ? ତତ୍ସମ ଧାତୁ କହିଥାଉ। ଏଟା ସଂସ୍କୃତ ଭଳି ହେଇଥିବ କିମ୍ବା ସଂସ୍କୃତରୁ ଜାତ ହେଇଥିବ, କିନ୍ତୁ ପୁରା ଏକ୍ଜାକ୍ଟ ସଂସ୍କୃତ ଭଳିଆ ୟୁଜ୍ ହେଉଥିବ ଓଡ଼ିଆ, ତାକୁ କୁହାଯାଏ ତତ୍ସମ ଧାତୁ ବୋଲି କୁହାଯାଇଥାଏ।
ତଦ୍ଭବ ଧାତୁ ମାନେ କ'ଣ ନା ସଂସ୍କୃତ ଟିକେ ଚେଞ୍ଜ ହେଇକି ଯେଉଁ ଧାତୁ ଓଡ଼ିଆରେ ପ୍ରଚଳିତ ହେଉଛି, ତାକୁ ଆମେ କହୁଛୁ ତଦ୍ଭବ ଧାତୁ ବୋଲି କହିଥାଉ। ଆଉ ଦେଶଜ ମାନେ କ'ଣ? ଯେଉଁଟାକି ଆମର ନିଜର ଧାତୁକୁ, ଲୋକାଲ ଲାଙ୍ଗୁଏଜ ଧାତୁକୁ ଆମେ ଦେଶ ଧାତୁ ବୋଲି କହୁଛୁ। ଆଉ ବୈଦେଶିକ ମାନେ କ'ଣ? ବୈଦେଶିକ ଭାଷାରୁ ଆଣିତ ଧାତୁକୁ ଆମେ ବୈଦେଶିକ ଧାତୁ ବୋଲି କୁହାଯାଇଥାଏ। ଆଉ ପ୍ରୟୋଜକ ଧାତୁ, ଯାହାକୁ ପ୍ରୟୋଜକ ବୋଲି କୁହାଯାଇଥାଏ କିମ୍ବା ପ୍ରେରଣାର୍ଥକ ଧାତୁ ମଧ୍ୟ କୁହାଯାଇଥାଏ, ଯେଉଁ ଧାତୁ ଦ୍ୱାରା କୌଣସି କାର୍ଯ୍ୟ କାହା ଦ୍ୱାରା କରାଇବାର ଭାବନା ଆସିଥାଏ, ସେଇ ଜାଗାରେ ଆମେ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କହିଥାଉ। ମାନେ ନିଜେ ନ କରି ଅଲଗା କାହା ଦ୍ୱାରା କୌଣସି ଜିନିଷ କରାଯାଉଥିବ, ସେଇ ସମୟରେ ଆମେ ତାକୁ ପ୍ରେରଣାର୍ଥକ ଧାତୁ ବୋଲି କୁହାଯାଏ। ଯେମିତି ଆମେ ଦେଖାଉଛନ୍ତି, ପଢ଼ାଉଛନ୍ତି, ଲେଖାଉଛନ୍ତି, ଏସବୁ ହେଉଛି କ'ଣ? ଏସବୁ ହେଉଛି ପ୍ରେରଣାର୍ଥକ ଧାତୁର ଏକ୍ଜାମ୍ପଲ୍। ଆଉ ଗୋଟେ ହେଉଛି ନାମ ଧାତୁ। ଦେଖନ୍ତୁ, ନାମ ଧାତୁ କ'ଣ? ବିଶେଷ୍ୟ ଓ ବିଶେଷଣ ପଦକୁ ନେଇକି ସୃଷ୍ଟି, ସେ ସବୁକୁ ଧାତୁକୁ ଆମେ ନାମ ଧାତୁ ବୋଲି କହିଥାଉ, ଯେଉଁଟାକି ବିଶେଷ୍ୟ ଆଉ ବିଶେଷଣ ପଦରୁ ସୃଷ୍ଟି ହେଇଥିବ। ଯେମିତି ଅଙ୍କୁରିବା, ପାଖେଇବା, କାଖେଇବା, ଦାନ୍ତେଇବା, ଏସବୁ କ'ଣ? ଏସବୁ ହେଉଛି ମେନଲି ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ସୃଷ୍ଟି ଧାତୁକୁ ଆମେ କହୁଛୁ କ'ଣ? ନାମଧାତୁ ବୋଲି କହୁଛୁ। ଆପଣ ନାଁ ଶୁଣିଥିବେ ଏକକ କ୍ରିୟା। ଏକକ କ୍ରିୟା କ'ଣ ନା ଯେଉଁ କ୍ରିୟା ପଦରେ ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତି ଥାଏ, ତାକୁ ଆମେ କହିଥାଉ ଏକକ କ୍ରିୟା ବୋଲି କହିଥାଉ। ବୁଝିଗଲେ? ଯେଉଁଠି ମାନେ କ'ଣ ହେବ, ଗୋଟିଏ ଧାତୁ, ଗୋଟିଏ କ୍ରିୟା ବିଭକ୍ତି ବା ଗୋଟିଏ ମାନେ କ'ଣ ଗୋଟେ ଧାତୁ ଥିବ, ତାକୁ କୁହାଯାଇଥାଏ କ'ଣ? ଏକ କ୍ରିୟା ବୋଲି କୁହାଯାଇଥାଏ। ଯେମିତି ଆମେ କହିବା ଖେଲ ଯୁକ୍ତ ଏ ଖେଲେ କୁହାଯାଉଛି, ଆଉ ଖେଲ ଯୁକ୍ତ ଉ ଖେଳୁ। ଓକେ, ଦେଖନ୍ତୁ, ଗୋଟେ ଆପଣଙ୍କ ଲାଗିଛି ଏଠି ଆପଣଙ୍କର କ୍ରିୟା ବିଭକ୍ତି କିମ୍ବା ଧାତୁ ବିଭକ୍ତି ଗୋଟେ ଲାଗିବ। ଯୌଗିକ କ୍ରିୟା କ'ଣ ନା ଯେଉଁ କ୍ରିୟାର ଦୁଇଟି ଧାତୁ ଥାଏ, ତଥା ମୁଖ୍ୟ ଆଉ ଗୌଣ, ଗୋଟେ ମୁଖ୍ୟ ଧାତୁ ଆଉ ଗୋଟେ ଗୌଣ ଧାତୁ, କ୍ରିୟା ବିଭକ୍ତିର ସଂଯୋଗ ହୋଇଥାଏ, ତାକୁ ଯୌଗିକ କ୍ରିୟା ବୋଲି କୁହାଯାଇଥାଏ। ଯେଉଁଠି ଦୁଇଟା ଧାତୁ ଥାଏ କିମ୍ବା ଆପଣ ଦୁଇଟା କ୍ରିୟା ବିଭକ୍ତି ଲାଗିବ, ସେଇ ଜାଗାରେ ଆମେ କ'ଣ କରିଥାଉ? ଯୌଗିକ କ୍ରିୟା ତାକୁ କହିଥାଉ। ଯେମିତି ଆମେ କହୁଛୁ ଖେଳୁଅଛି, ଖେଲ ଉ ହେଲା, ଅଚ ଇ ହେଲା, ଅଛ ଇ, ଖେଳୁଥାଉ। ଦେଖନ୍ତୁ, ଖେଲ ଉ ଆଉ ଥା ଉ, ଦେଖନ୍ତୁ ଜାଣିପାରୁଛନ୍ତି? ଖେଳୁଥାଉ, ଖେଳୁ ଅଛି। ନେକ୍ସଟ ହେଉଛି ସବିକରଣ କ୍ରିୟାପଦ। କ୍ୱେଶ୍ଚନ ପଚାରିବ, ଆମର ଯେଉଁ ଓଡ଼ିଆ ଗ୍ରାମାରରେ କେତେଟା ସବିକରଣ କ୍ରିୟାପଦ ଅଛି? ଆପଣମାନେ କହିବେ ପାଞ୍ଚଟା ରହିଛି। କ'ଣ କ'ଣ? ଗୋଟେ ହେଉଛି ଇଲ୍, ଗୋଟେ ହେଉଛି ଇଲ୍, ଗୋଟେ ହେଉଛି ଲ, ଗୋଟେ ହେଉଛି ଇପ୍, ଗୋଟେ ହେଉଛି ବ, ଆଉ ଗୋଟେ ହେଉଛି ଅନ୍ତ। ଟୋଟାଲ ଆମର କେତେଟା ଅଛି ନା ପାଞ୍ଚଟା ଅଛି, ହେଲା ଇଲ୍, ଲ, ଇପ୍, ବ ଆଉ ଅନ୍ତ। ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହେଲା ବୋଲି ଆମେ ଜାଣିପାରିବା, ତାକୁ ସମାପିକା କ୍ରିୟା କୁହାଯାଇଥାଏ। ବୁଝିଗଲେ? ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହେଲା ବୋଲି ଆମେ ଜାଣିପାରିବା, ତାକୁ କୁହାଯାଇଥାଏ ସମାପିକା କ୍ରିୟା। ଆଉ ଅସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହେଲା ବୋଲି ଆମେ ଜାଣିପାରୁନାହୁଁ, ତାକୁ ଆମେ କହିଥାଉ ଅସମାପିକା କ୍ରିୟା। ଯେମିତି ମୁଁ କହିବି ମୁଁ ଫୁଟବଲ ଖେଲି, ମୁଁ କଟକ ଯାଇ, ମାନେ ଦେଖନ୍ତୁ, ତାପରେ ମୁଁ ବହି ପଢ଼ି, ମାନେ କ'ଣ କଲି? ଶୋଇପଡ଼ିଲି କି ମୁଁ କଟକ ଯାଇ ବେଗ୍ ଆଣିଲି କି ମୁଁ ସ୍କୁଲକୁ ଯାଇ ପାଠ ପଢ଼ିଲି, କିଛି ତ ହେଇପାରିବ ନାହିଁ, ବାକ୍ୟ ଶେଷ ହେଉନାହିଁ। ଯାଇ ହେଲା, ଖାଇ ହେଲା, ପଢ଼ି ହେଲା, ଏସବୁ ହେଉଛି କ'ଣ? ଅସମାପିକା କ୍ରିୟାର ଏକ୍ଜାମ୍ପଲ୍, ଯେଉଁଠି ବାକ୍ୟ ଶେଷ ହେଲା ବୋଲି ଆମେ ଜାଣିପାରିବା ନାହିଁ। ଆଉ ଗୋଟେ ହେଉଛି ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ ନା ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ ଅମିଶ୍ର କ୍ରିୟା କହିଥାଉ। ଯେଉଁଟାକି ଗୋଟିଏ ପଦରେ ପ୍ରକାଶିତ ହୋଇଥିବ, ତାକୁ ଅମିଶ୍ର କ୍ରିୟା ବୋଲି କୁହାଯାଇଥାଏ। ଯେମିତି ଶୁଣିଲେ ହେଲା, ପଢ଼ିଲା ହେଲା, ପାଚିବା ହେଲା, ଧରିବା ହେଲା, ବଢ଼ିବା ହେଲା, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ହେଉଛି ଆପଣଙ୍କର ଅମିଶ୍ର କ୍ରିୟାର ଏକ୍ଜାମ୍ପଲ୍। ମାନେ ଦୁଇଟା କ୍ରିୟା ନୁହଁ, ଗୋଟେ କ୍ରିୟାରେ ସବୁ ତିଆରି ହେଇଥିବେ। ମିଶ୍ର କ୍ରିୟା କ'ଣ? ଦୁଇଟା ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା କହୁଛୁ। ଯେମିତି ଆମେ କହୁଛୁ ନୃତ୍ୟ କରିବା, ନାଚିବା ହେଇପାରିବ ତାର ଏକ ମାନେ ଯେଉଁ ଅମିଶ୍ର କ୍ରିୟା। ଦର୍ଶନ କରିବାକୁ ଆମେ ଦେଖିବା ଲେଖିପାରିବା। ଆଉ ରକ୍ଷା କରିବାକୁ ଆମେ କ'ଣ କରିପାରିବା? ଏକ ସମୟ ରକ୍ଷା କରିବା, ଦର୍ଶନ କରିବା, ନୃତ୍ୟ, ସବୁ କ'ଣ? ଏସବୁ ଦୁଇଟା କ୍ରିୟାକୁ ନେଇ ଗଠିତ। ଏଥିପାଇଁ ୟାକୁ ମିଶ୍ର କ୍ରିୟା ବୋଲି କୁହାଯାଉଛି। ବୁଝିଗଲେ ଆପଣ? ନେକ୍ସଟ, ସକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ, ତାକୁ ସକର୍ମକ କ୍ରିୟା ବୋଲି କୁହାଯାଇଥାଏ। ଯେମିତି ପଢ଼ିବା ହେଲା, କ'ଣ ପଢ଼ୁଛି ନା ବହି ପଢ଼ୁଛି। କ'ଣ ଲେଖୁଛି ନା ଷ୍ଟୋରି ଲେଖୁଛି। କ'ଣ ଦେଖୁଛି ନା ଫିଲ୍ମ ଦେଖୁଛି। ଆମେ ତ କିଛି ତାପରେ କର୍ମ ଦେଖିପାରୁଛୁ। କିନ୍ତୁ ଅକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମ ନଥାଏ, ତାକୁ କୁହାଯାଇଥାଏ ଅକର୍ମକ କ୍ରିୟା ବୋଲି କୁହାଯାଇଥାଏ। ଯେମିତି ହସିବା ଗୋଟେ ଅକର୍ମକ କ୍ରିୟା ହେଇପାରିବ, କାନ୍ଦିବା ଗୋଟେ ଅକର୍ମକ କ୍ରିୟା ହେଇପାରିବ, ଯିବା ଗୋଟେ ଅକର୍ମକ କ୍ରିୟା ହେଇପାରିବ, ଆଉ ଦୌଡ଼ିବା ମଧ୍ୟ ଗୋଟେ ଅକର୍ମକ କ୍ରିୟା ହେଇପାରିବ। ଆଉ ଗୋଟେ ଦ୍ୱିକର୍ମକ କ୍ରିୟା ଅଛି। ଏହାର ଅର୍ଥ କ'ଣ ନା ଯେଉଁ କ୍ରିୟାର ଦୁଇ ଗୋଟି କର୍ମ ଥାଏ, ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିଥାଉ। ଓକେ, ପ୍ରଥମେ ଗୌଣ କର୍ମ ରହିବ, ଆଉ ପରେ ମୁଖ୍ୟ କର୍ମ ରହିବ। ଓକେ, ଯେମିତି ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ମାନେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଯେତେବେଳେ ବାକ୍ୟରେ ଦୁଇଟା କର୍ମପଦ ଥାଏ, ପ୍ରଥମଟା ଗୌଣ କର୍ମ ହୋଇଥାଏ ଆଉ ତାପରଟା ମୁଖ୍ୟ କର୍ମ ହୋଇଥାଏ। ଏଠି ଏକ୍ଜାମ୍ପଲ୍ ଦିଆଯାଇଛି, I ନାତିକୁ ଗପ କହନ୍ତି। ନାତିକୁ ହେଲା କ'ଣ? ନାତିକୁ ହେଉଛି ଗୌଣ କର୍ମ ଆଉ ଗପ ହେଉଛି ମୁଖ୍ୟ କର୍ମ। ଆଈ ଗପ କହନ୍ତି, ମୁଖ୍ୟ କର୍ମ ହେବ ହିଁ ହେବ। ଆଉ କାହାକୁ ଗପ କହନ୍ତି ନା ନାତିକୁ ଗପ କହନ୍ତି। ନାତି ହେଉଛି ଗୌଣ କର୍ମ। ତାପରେ ଆସିବ ନାମଧାତୁ କ୍ରିୟା। ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ତାକୁ ନାମଧାତୁ କ୍ରିୟା ବୋଲି କୁହାଯାଇଥାଏ। ବୁଝିଗଲେ ଆପଣ? ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ପଦରୁ ବ୍ୟୁତ୍ପନ୍ନ ହୋଇଥାଏ ବା ନିଷ୍ପନ୍ନ ହୋଇଥାଏ, ତାକୁ କୁହାଯାଇଥାଏ ନାମଧାତୁ କ୍ରିୟା ବୋଲି କୁହାଯାଏ। ଯେମିତି ଆମେ କହୁଛୁ ପାଖେଇବା, ବାଟେଇବା, ଧମକାଇବା, ଏସବୁ ହେଉଛି କ'ଣ? ଏସବୁ ହେଉଛି ନାମଧାତୁ କ୍ରିୟା। କିନ୍ତୁ ପ୍ରାର୍ଥକ କ୍ରିୟା କ'ଣ? ଯେଉଁ ଧାତୁରୁ କୌଣସି କାର୍ଯ୍ୟ କାହା ଦ୍ୱାରା କରାଇବାର ଜଣାଯାଇଥାଏ, ସେଇ ଧାତୁକୁ ଆମେ ପ୍ରାର୍ଥକ ଧାତୁ ବୋଲି କହୁଛୁ। ଆଉ ଉକ୍ତ ଧାତୁରୁ ଯେଉଁ କ୍ରିୟା ସୃଷ୍ଟି ହୁଏ, ତାକୁ ଆମେ କହୁଛୁ ପ୍ରାର୍ଥକ ଧାତୁ କ୍ରିୟା ବୋଲି କୁହାଯାଇଥାଏ। ଯେମିତି ଧରାଇବା, ତାପରେ ଗଢ଼ାଇବା, ଦେଖନ୍ତୁ, ବୁଝନ୍ତୁ। ତାପରେ ଆମେ କହିବା ଶୁଆଇବା। ଏସବୁ କ'ଣ? ଶୁଆ, ଗଢ଼ା, ଧରା, ଏସବୁ ଧାତୁ ଲାଗୁଛି। ଓକେ, ଆଉ ଏଇଟା ହେଉଛି କ'ଣ କଲେ, ଏଇଟା ମାନେ ଯେଉଁଟାକି ଆପଣଙ୍କର ମେନଲି କାର୍ଯ୍ୟଟା ଅଲଗା କାହା ଦ୍ୱାରା ଆମେ କରାଉଛୁ, ସେଇ ଭାବନା ଆସୁଛି। ସେଥିପାଇଁ ୟାକୁ ପ୍ରାର୍ଥକ ଧାତୁ ବୋଲି ବା ପ୍ରାର୍ଥକ କ୍ରିୟା ବୋଲି କୁହାଯାଇଥାଏ। ନେକ୍ସଟ ଆସିବ କାଳ। ଓକେ, କାଳ ଯେଉଁ କୁହାଯାଉଛି, କାଳ ବା ଟେନ୍ସ କୁହାଯାଉଛି ଓଡ଼ିଆ, ଇଂଲିଶରେ ଗ୍ରାମାରରେ ଟେନ୍ସ। ଯେଉଁ ସମୟରେ କାର୍ଯ୍ୟଟି ହେଉଛି, ତାକୁ କାଳ ବୋଲି କୁହାଯାଇଥାଏ। ଯେଉଁ ସମୟରେ ହେଉଛି, ତାକୁ କାଳ ବୋଲି କୁହାଯାଇଥାଏ। ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳ, ତିନିଟା ରହିଛି। ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳ। ଠିକ୍ ଅଛି। ୟାକୁ ଆମେ ଚାରି ଚାରି ଭାଗରେ ବିଭକ୍ତ ମଧ୍ୟ କରିଛେ। ଯେମିତି ଆମେ କହୁଛୁ ସିମ୍ପଲ୍ ଇନଡେଫିନାଇଟ୍, ତାପରେ ଆମେ କହିପାରିବା ଓଡ଼ିଆରେ ତାକୁ ସାଧାରଣ ବର୍ତ୍ତମାନ କୁହାଯାଇଥାଏ, ଅସମ୍ପୂର୍ଣ୍ଣ ବର୍ତ୍ତମାନ କୁହାଯାଇଥାଏ, ସମ୍ପୂର୍ଣ୍ଣ ବର୍ତ୍ତମାନ ବୋଲି କୁହାଯାଇଥାଏ। ଯଦି ଇଂରାଜୀରେ କହିବା, ଆପଣଙ୍କର ସିମ୍ପଲ୍ ଇନଡେଫିନାଇଟ୍ ହେବ, ସିମ୍ପଲ୍ ବି ସିମ୍ପଲ୍ ହେଇପାରିବ। ତାପରେ ଆମେ କହିପାରିବା ଇମ୍ପରଫେକ୍ଟ କହିପାରିବା, ଇମ୍ପରଫେକ୍ଟ, ଆଉ ଗୋଟେ ପରଫେକ୍ଟ ହେଇଗଲା। ଓକେ, ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଗଲା। କିନ୍ତୁ ମନେକର ଏସବୁ ତ ଜିନିଷ ପଚାରିବନି ଆପଣଙ୍କୁ, ଖାଲି ପଚାରିବ ଯେ ବର୍ତ୍ତମାନ କାଳ ଜାଣିବେ କେମିତି ଆପଣ? ଅନ୍ତି ଲାଗିଥିବ, ଅଛ ଲାଗିଥିବ, ଛ ଲାଗିଥିବ, ଛି ଲାଗିଥିବ, ଏସବୁ ହେଉଛି ବର୍ତ୍ତମାନ କାଳର ଏକ୍ଜାମ୍ପଲ୍। ଅତୀତ କାଳରେ ଆପଣଙ୍କ ଲ ଲାଗିଥିବ। ଯଦି ଲ ଲାଗିଛି, ଆପଣ ଜାଣିବେ ସେଟା ହେଉଛି ଅତୀତ କାଳ। ଭବିଷ୍ୟତ କାଳ କ'ଣ ଲାଗିଥିବ? ବ ଲାଗିଥିବ। ମୁଁ ଖାଇବି, ମୁଁ ଯିବି, ଆମେମାନେ ଯାଇଥିବୁ, ଆମେମାନେ ଯାଇଥିବି, ସବୁ ବି ହେଲା କି ବ ହେଲା, ବୁ ହେଲା, ଏସବୁ ହେଉଛି କ'ଣ? ଭବିଷ୍ୟତ କାଳର ରେ ୟୁଜ୍ ହେଇଥିବ। ନେକ୍ସଟ ହେଉଛି ଅବ୍ୟୟ। ଅବ୍ୟୟ ପଦ ଟିକେ ଦେଖିବେ, ମନେ କରି ଦେଖିବେ, କାହିଁ ଅବ୍ୟୟ ପଦରୁ କ୍ୱେଶ୍ଚନ୍ ପରୀକ୍ଷାରେ ବନିବ ଆପଣଙ୍କୁ ହେଲା। ବହୁତ ସାରା ଅବ୍ୟୟ ପଦ ଅଛି, ୟାକୁ ଟିକେ ସମସ୍ତେ ମନେ ରଖିବେ। ବହୁତ ସାରା ଅବ୍ୟୟ ପଦ ରହିଛି ହେଲା। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ବୁଝିଗଲେ? ଯେଉଁଟାକି ଆପଣଙ୍କ ଲିଙ୍ଗ, ବଚନ, କାଳ ବା ବିଭକ୍ତିରେ କୌଣସି ବି ଚେଞ୍ଜ ହେବ ନାହିଁ, ତାକୁ କୁହାଯାଇଥାଏ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ଯେମିତି ଆମେ କହୁ ସଂଯୋଜକ ଅବ୍ୟୟ ପ୍ରଥମେ ଆସିବ। ଓ ହେଲା, ଏବଂ ହେଲା, ତାପରେ ଆହୁ ହେଲା, ଆହୁରି ହେଲା, ପୁଣି ହେଲା, ଫେର ହେଲା, ତଥା ହେଲା, ପୁନଶ୍ଚ ହେଲା, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ସଂଯୋଜକ ଅବ୍ୟୟର ଏକ୍ଜାମ୍ପଲ୍, ଯିଏକି ଦୁଇଟା ବାକ୍ୟକୁ ଯୋଡ଼ିବ। ବିଯୋଜକ ଅବ୍ୟୟ କ'ଣ? ଯେଉଁଟାକି ଆପଣଙ୍କ ଦୁଇଟା ବାକ୍ୟକୁ ଅଲଗା କରାଯାଉଥିବ। କିନ୍ତୁ ଦ୍ୱାରା, ମାତ୍ର ଦ୍ୱାରା, ତଥାପି ଦ୍ୱାରା, ଅଥଚ ଦ୍ୱାରା, ପରନ୍ତୁ ଦ୍ୱାରା, ନତୁବା ଦ୍ୱାରା, ଏସବୁ ହେଉଛି କ'ଣ? ବିଯୋଜକ ଅବ୍ୟୟର ଏକ୍ଜାମ୍ପଲ୍। ଓକେ, ଯେଉଁଟା ଆମେ ବାକ୍ୟକୁ ଅଲଗା କରୁଛେ। କାଳବୋଧକ ଅବ୍ୟୟ ମାନେ କ'ଣ? ଯେଉଁଟାକି ଆପଣ କୌଣସି ଗୋଟେ କାଳ ବିଷୟରେ ସୂଚନା ଦେଉଥିବ। ଯେବେ, ସର୍ବଦା, ସେବେ, ବର୍ତ୍ତମାନ, ଆଜିକାଲି, ତେବେ, ଏସବୁ କ'ଣ? ଏସବୁ ହେଉଛି କାଳବୋଧକ ଅବ୍ୟୟର ଏକ୍ଜାମ୍ପଲ୍। ସମ୍ବୋଧନ ସୂଚକ ଆମେ କ'ଣ କହୁଛୁ? ହେ ହେଲା, ଆହେ ହେଲା, ରେ ହେଲା, ଆରେ ହେଲା, ଗୋ ହେଲା, ଲୋ ହେଲା, ଆଗୋ ହେଲା, ଏସବୁ କ'ଣ? ଏସବୁ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। କ୍ୱେଶ୍ଚନ୍ ପଚାରିବ, ଆହେ ଦୟାମୟ ବିଶ୍ୱବିହାରୀ, ଏଠି କେଉଁ ଅବ୍ୟୟପଦ ୟୁଜ୍ ହେଇଛି? ଆପଣ କହିବେ ଏଠି ସମ୍ବୋଧନ ସୂଚକ ଅବ୍ୟୟପଦ ୟୁଜ୍ ହେଇଛି। ସମ୍ଭାବନା ସୂଚକ କ'ଣ ହେବ? କାଳେ ହେଲା, ଯଦି ବା ହେଲା, ଯଦ୍ୟପି ହେଲା, ବୋଧ ହେଲା, ହୁଏତ ହେଲା। ଆଜି ହୁଏତ ବର୍ଷା ହେଇପାରେ, ବୋଧେ ସେମାନେ କାଲି ଆସିବେ, ଏସବୁ ସମ୍ଭାବନା ଆମେ ଠିକ୍ ଜାଣିନାହୁଁ। ସମ୍ଭାବନା ସୂଚକ ଅବ୍ୟୟ, ଯେଉଁଟାକି ସମ୍ଭାବନା ଭାବନା ଆସୁଥିବ। ନିଷେଧାର୍ଥକ ଅବ୍ୟୟ କାହାକୁ କୁହାଯାଉଛି? ଆମେ କହୁଛୁ ନ, ନା, ନଚେତ, ନି, ନହେଲେ। ତୁମେ ପୁରୀ ଯାଅ, ନହେଲେ କଟକ ଯାଅ। ନହେଲେ ମାନେ କ'ଣ? ନିଷେଧାର୍ଥକ ବୋଲି ଆମେ କହୁଛେ। ହେତୁବୋଧକ ଅବ୍ୟୟ ଦେଖନ୍ତୁ, ଏଣୁ ହେଲା, ତେଣୁ ହେଲା, ସୁତରାଂ ହେଲା, ଅତଏବ ହେଲା, ଯେଣୁ ହେଲା, ସବୁ କ'ଣ? ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଫ୍ ହେତୁବୋଧକ। ମୁଁ ଆଜି ବର୍ଷା ହେଲା, ତେଣୁ ମୁଁ ଆସିପାରିଲି ନାହିଁ, ମାନେ ହେତୁବୋଧକ ହେଲା। ତାପରେ ମୁଁ କହିବି ଆଜି ଆମେ ପୁରୀ ଗଲୁ, ସୁତରାଂ କିଛି ଦେଖିପାରିଲୁ ନାହିଁ, ହେତୁବୋଧକ। ସାଦୃଶ୍ୟବୋଧକ ଅବ୍ୟୟ କ'ଣ ହେଇପାରିବ? ଯଥା, ତଥା, ପ୍ରାୟ, ଏମନ୍ତ, ଯେମନ୍ତ, ଏପରି, ଏକୁ କୁହାଯାଇଥାଏ ସାଦୃଶ୍ୟବୋଧକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କ'ଣ ନା ଯେଉଁଟାକି ବାରମ୍ବାର ବାରମ୍ବାର ଗୋଟେ ଜିନିଷ ମାନେ କ'ଣ ହେବ, ମାନେ ଆସିବ, ତାକୁ କୁହାଯାଇଥାଏ ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଇଥାଏ। ଯେମିତି ବାରମ୍ବାର, ପୁନଃ ପୁନଃ, ଘନ ଘନ ବର୍ଷା ହେଉଛି, ଥରକୁ ଥର ହେଲା, ଏସବୁ ହେଉଛି ବିପ୍ସାର୍ଥକ ଅବ୍ୟୟର ଏକ୍ଜାମ୍ପଲ୍। ନେକ୍ସଟ ହେଉଛି ଭାବସୂଚକ ଅବ୍ୟୟ। ଯଦି ଭାବ ଭାଷା ମାନେ ଭାବର ଭାବନା ଆସିବ, ବାহ, ଚମତ୍କାର, ସାବାସ, ଓହୋ, ଆହା, ଓ, ୟାକୁ ବିସ୍ମୟସୂଚକ ଅବ୍ୟୟ ମଧ୍ୟ କୁହାଯାଇଥାଏ। ଭାବ ବା ବିସ୍ମୟସୂଚକ ମଧ୍ୟ କହିପାରିବାକୁ। ବା ହେଲା, ଚମତ୍କାର ହେଲା, ସାବାସ ହେଲା, ଓହୋ ହେଲା, ଆହା ହେଲା, ଓହୋ ହେଲା, ଏସବୁ ହେଉଛି କ'ଣ? ଭାବସୂଚକ ଅବ୍ୟୟର ଏକ୍ଜାମ୍ପଲ୍। ନେକ୍ସଟ ହେଉଛି ବିକଳ୍ପାର୍ଥକ ଅବ୍ୟୟ। କିମ୍ବା, ବା, ଅବା, ନତୁବା, ନଚେତ୍, କି, ଏସବୁ ହେଉଛି କ'ଣ? ବିକଳ୍ପାର୍ଥକ। ଯଦି ଆମେ ବିକଳ୍ପ ଭାବନା ଆସୁଛି, ମାନେ ତୁ କିମ୍ବା ସେ ଏ କାମଟି କର, ମୁଁ ଅବା ବାପା ସେଇ କାମକୁ ଆମେ ଯିବୁ। ଓକେ, ଆମେ କ'ଣ କହୁଛୁ? ଏଠି ସବୁ ହେଉଛି ବିକଳ୍ପାର୍ଥକ। ପ୍ରଶ୍ନସୂଚକ ଅବ୍ୟୟ କ'ଣ ନା ଯେଉଁଠି କି ଆସିବ, କ'ଣ ଆସିବ, ପରା ଆସିବ, ତ ଆସିବ, ଟି ଆସିବ, କିଆଁ ଆସିବ, କାହିଁକି ଆସିବ। ମୁଁ କହୁଛି ତୁ କ'ଣ କରୁଛେ, ହଁ, କାହିଁକି ତମେ ଗଲ ନାହିଁ, ଆମେ ସବୁ ପ୍ରଶ୍ନସୂଚକ ଅବ୍ୟୟ ବୋଲି କୁହାଯାଇଥାଏ। ବିଭକ୍ତି ସୂଚକ ଅବ୍ୟୟ କ'ଣ? ରେ, ଦ୍ୱାରା, କୁ, ରୁ, ର, ୟାକୁ କୁହାଯାଇଥାଏ ବିଭକ୍ତି ସୂଚକ। ବୁଝିଗଲେ? ଆନୁକ୍ରମିକ ବା କ୍ରମବଦ୍ଧ କାହାକୁ କୁହାଯାଇଥାଏ? କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ। କ୍ରମେ କ୍ରମେ ସେ ବଡ଼ ହେଉଛି, ଧୀରେ ଧୀରେ ଗଛଟା ଡେଙ୍ଗା ହେଉଛି, ଆମେ କ'ଣ ଆନୁକ୍ରମିକ କହୁଛୁ ବା କ୍ରମବଦ୍ଧ କହୁଛୁ। ନେକ୍ସଟ ଶବ୍ଦାନୁକାରୀ। ଠନ୍ ଠନ୍, ଗୁଣୁ ଗୁଣୁ, ଠୋ ଠୋ, ଖସ୍ ଖସ୍, ଦୁଇଟା ଶବ୍ଦ ବାରମ୍ବାର ରିପିଟ୍ ହେବ, ତାକୁ କୁହାଯାଇଥାଏ ଶବ୍ଦାନୁକାରୀ ବୋଲି କୁହାଯାଇଥାଏ। ଆଳଙ୍କାରିକ ମାନେ କ'ଣ? ଆଚ୍ଛା, ଯେ, ପରା, ମ, ଏସବୁ ହେଉଛି ଏକ୍ଜାମ୍ପଲ୍ ଅଫ୍ ଆଳଙ୍କାରିକ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କ'ଣ? ବିନା ହେଲା, ପ୍ରତି ହେଲା, ସହ ହେଲା, ଅପେକ୍ଷା ହେଲା, ସହିତ ହେଲା, ନିମିତ୍ତ ହେଲା। ମୁଁ ତାଙ୍କ ସହିତ ପୁରୀ ଯିବି, ଏଠି କ'ଣ ହେଇଛି? ପଦାନ୍ୱୟୀ ହେଇଛି। ପଦବିକାରୀ ମୂଳ କ'ଣ ହେଇପାରିବ? ଜମି ଫମି ହେଲା, ପିଲାଝିଲା ହେଲା, ଚାକିରି ବାକିରି ହେଲା, ବାସନ କୁସନ ହେଲା। ଯେଉଁଠି ଗୋଟେ ୱାର୍ଡ଼ ଅର୍ଥ ଥିବ ଆଉ ଗୋଟେ ୱାର୍ଡ଼ର ଅର୍ଥ ନଥିବ, ସେ ଜାଗାରେ ତାକୁ ପଦବିକାରୀ ମୂଳକ ବା ନିରର୍ଥକ ବୋଲି କୁହାଯାଇଥାଏ। ଆଉ ଗୋଟେ ହେଉଛି ପରିମାଣ ସୂଚକ ଅବ୍ୟୟ। ଏତେ, ସେତେ, ଏତିକି, ଯେତିକି, ସେତିକି ହେଲା। ଆଉ ଗୋଟେ ସମ୍ମତି ସୂଚକ ଅବ୍ୟୟ ଅଛି, ଯେଉଁଟାକି ଆମେ କହୁଛୁ ହଁ ହେଲା, ଆଜ୍ଞା ହେଲା, ଅବଶ୍ୟ ହେଲା, ନିଶ୍ଚୟ ହେଲା, ହଁ ହେଲା। ତାପରେ ଆମେ କହିପାରିବା ଏସବୁ କ'ଣ କୁହାଯାଇଥାଏ? ତାକୁ ଆମେ କହୁଛୁ ସମ୍ମତି। ମାନେ ଆପଣ କାଲି ପୁରୀ ଯିବେ? ଆଜ୍ଞା, ମୁଁ ପୁରୀ ଯିବି। ଆଉ ଆପଣ ଏଇ କାମଟା କରିପାରିବେ? ଅବଶ୍ୟ ମୁଁ ଏଇ କାମ କରିପାରିବି। ତାକୁ କ'ଣ କହୁଛୁ? ସମ୍ମତି ଆମେ ଦେଖାଉଛୁ ସେଠି। ଏଇଟା ଗଲା ଅବ୍ୟୟ ପଦ। ଆଉ ଗୋଟେ ହେଉଛି କାରକ ପଦ ଅଛି। କାରକ ପଦ ମାନେ କ'ଣ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ପର୍କ ଥାଏ, ତାକୁ ହିଁ କୁହାଯାଇଥାଏ କାରକ ପଦ। ବୁଝିଲା? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ପର୍କ ଥାଏ, ତାକୁ ଆମେ କାରକ ପଦ ବୋଲି କହିଥାଉ। ଯେମିତି କର୍ତ୍ତା କାରକ, କର୍ମକାରକ, କର୍ଣ୍ଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ଟୋଟାଲ ଆମର କେତେଟା? ଛଅଟା କାରକ ରହିଛି ଓଡ଼ିଆ ଗ୍ରାମାରରେ। କର୍ତ୍ତା ଫାଷ୍ଟ ବିଭକ୍ତି ୟୁଜ୍ ହେଇଥାଏ, ଟ, ଟା, ଟି ଏସବୁ ୟୁଜ୍ ହେଇଥାଏ। କର୍ମକାରକରେ ସେକେଣ୍ଡ ବିଭକ୍ତି ୟୁଜ୍ ହେଇଥାଏ, କୁ ଆଉ କୁ ୟୁଜ୍ ହେଇଥାଏ। କର୍ଣ୍ଣକାରକରେ ଥାର୍ଡ଼ ବିଭକ୍ତି ୟୁଜ୍ ହେଇଥାଏ, ରେ କିମ୍ବା ଦ୍ୱାରା ଲାଗିଥାଏ। ସମ୍ପ୍ରଦାନ କାରକରେ ଫୋର୍ଥ ବିଭକ୍ତି ୟୁଜ୍ ହେବ, କୁ କିମ୍ବା କୁ ୟୁଜ୍ ହେବ। ଅପାଦାନ କାରକରେ ଫାଇଭ୍, ରୁ କିମ୍ବା ଠାରୁ ୟୁଜ୍ ହେବ। ଆଉ ଅଧିକରଣ କାରକରେ ସେଭେନ୍ଥ, ଯାହାକୁ ରେ କିମ୍ବା ଠାରେ ୟୁଜ୍ ହେଇଥାଏ। ବୁଝିହେଲା? ଆଉ ବିଭକ୍ତି ଅଛି କ'ଣ? ବିଭକ୍ତି ଅଛି, ସାତଟା ବିଭକ୍ତି ଅଛି। ଆଉ 6 ନମ୍ବର ବିଭକ୍ତି ଛାଡ଼ିଦେଲା ପରେ ଆଉ ସବୁ ବିଭକ୍ତି କାରକରେ ୟୁଜ୍ ହେଇଥାଏ। ଫାଷ୍ଟ ହେଉଛି କର୍ତ୍ତା କାରକ। ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାକୁ ଆମେ କହୁଛୁ କର୍ତ୍ତା କାରକ। ବୁଝିଗଲେ? ଯିଏ କ୍ରିୟା ସମ୍ପାଦନ କରୁଛି ବା କରାଉଛି, ତାକୁ କୁହାଯାଇଥାଏ କର୍ତ୍ତା କାରକ ବୋଲି କୁହାଯାଇଥାଏ। ଆଉ କର୍ତ୍ତାରେ ଆପଣଙ୍କର ମୁଖ୍ୟ କର୍ତ୍ତା ରହିଛି, ପ୍ରୟୋଜକ କର୍ତ୍ତା ରହିଛି, ପ୍ରଯୋଜକ କର୍ତ୍ତା ରହିଛି ଆଉ ଉହ୍ୟ କର୍ତ୍ତା ମଧ୍ୟ ରହିଛି। ଚାରିଟା କର୍ତ୍ତା ଅଛନ୍ତି। ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ଗୋଟେ ହେଉଛି ପ୍ରୟୋଜକ କର୍ତ୍ତା, ଗୋଟେ ହେଉଛି ପ୍ରଯୋଜ୍ୟ କର୍ତ୍ତା ଆଉ ଗୋଟେ ହେଉଛି ଉହ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା କ'ଣ? ଯିଏ ନିଜେ କ୍ରିୟା ସମ୍ପାଦନ କରେ, ତାକୁ କୁହାଯାଇଥାଏ ମୁଖ୍ୟ କର୍ତ୍ତା। ମାନେ ମୁଁ କହିବି ଶିକ୍ଷକ ସ୍କୁଲ ଯାଉଛନ୍ତି, ମାନେ ଶିକ୍ଷକ ସେଠି କ'ଣ? ଶିକ୍ଷକ ସେ ନିଜେ ହିଁ ସେ ମୁଖ୍ୟ କର୍ତ୍ତା ହେଇଗଲେ। ପ୍ରୟୋଜକ କର୍ତ୍ତା ମାନେ କ'ଣ? ଯେ ଅନ୍ୟ ଦ୍ୱାରା କୌଣସି କାର୍ଯ୍ୟ ସମ୍ପାଦନ କରାଯାଉଥିବ, ତାକୁ କୁହାଯାଇଥାଏ ପ୍ରୟୋଜକ କର୍ତ୍ତା। ମୁଁ କହିବି ରାମବାବୁ ଗୋପାଳ ଦ୍ୱାରା ବହି ଅଣେଇଲେ, ବହି ଅଣାଇଲେ। ଦେଖନ୍ତୁ, ଏଠି କ'ଣ ହେଲା ବିଷୟ? ରାମବାବୁ ନିଜେ କରୁନାହାନ୍ତି, ସେ ଗୋପାଳ ଦ୍ୱାରା କ'ଣ କରୁଛନ୍ତି? ବହି ଅଣାଉଛନ୍ତି। ମାନେ ରାମବାବୁ ହେଉଛନ୍ତି କ'ଣ? ପ୍ରୟୋଜକ କର୍ତ୍ତା। ବୁଝିଗଲେ? ଆଉ ପ୍ରଯୋଜ୍ୟ କର୍ତ୍ତା କ'ଣ? ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରାନ୍ତି, ସେ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ଯେମିତି ଏଠି ଗୋପାଳ ହେବେ, ଗୋପାଳ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା, ଇଏ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା। ଆଉ ରାମବାବୁ ହେଉଛନ୍ତି ପ୍ରଯୋଗ କର୍ତ୍ତା। ଉଭୟ କର୍ତ୍ତା କ'ଣ? ଯେ ଉପଦେଶ ବା ଆଦେଶ ସୂଚକ ବାକ୍ୟରେ କର୍ତ୍ତା ଉଭୟ ରହିଥାଏ। ଯେମିତି ଆମେ କହିପାରିବା ବହିଟା ଦିଅ, ଆମେ କହୁଛୁ ବହିଟା, ଆଦେଶ ଦେଉଛୁ ବହିଟା ଦିଅ। ଆମେ କହିବା ତୁମେ ବହିଟା ଦିଅ, ଆମେ କହୁଛୁ ସେଠି କ'ଣ? କର୍ତ୍ତାଟା ଉଭୟ ରହୁଛି। ତୁମେ ବହିଟା ଦିଅ, ଆମେ ତୁମେ ନ କହି ଖାଲି କହୁଛୁ ବହିଟା ଦିଅ।
ବୁଝିଗଲେ? ନେକ୍ସଟ କର୍ମକାରକ। ଦ୍ୱିତୀୟ ବିଭକ୍ତି ଏଠି ୟୁଜ୍ ହେଇଥାଏ କର୍ମକାରକରେ। ଆଉ କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ହୋଇଥାଏ, ତାକୁ ହିଁ କୁହାଯାଏ ଦ୍ୱିତୀୟ ବିଭକ୍ତି ବ୍ୟବହାର ହୋଇଥିବ, ଆଉ ତାକୁ କୁହାଯାଇଥାଏ ଏଇ ଯେଉଁ କର୍ମକାରକ। ଯେଉଁଠି ଆପଣଙ୍କର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ହେବ, ତାକୁ ହିଁ କୁହାଯାଇଥାଏ କର୍ମକାରକ। ଆଉ ମନେ ରଖନ୍ତୁ, ଏଠି ଦ୍ୱିତୀୟ ବିଭକ୍ତି ବା ସେକେଣ୍ଡ ବିଭକ୍ତି ୟୁଜ୍ ହେଇଥାଏ। ଆଉ ଏଠି କୁ, କୁ କିମ୍ବା ପାଇଁ ୟୁଜ୍ ହେଇଥିବ। ଲୋକଟି ପାଣିକୁ ପିଉଛି। ଲୋକଟି କ'ଣ କରୁଛି? ପାଣିକୁ ପିଉଛି। ଆଉ ନେକ୍ସଟ ହେଉଛି କରଣକାରକ। ଏଠି ଥାର୍ଡ ବିଭକ୍ତି ୟୁଜ୍ ହେଇଥାଏ। ରେ କିମ୍ବା ଦ୍ୱାରା ଆମେ ୟୁଜ୍ କରିପାରିବା। ଜାଲରେ ମାଛ ଧରିଲା, ଜାଲରେ ହେଲା। ମୋବାଇଲରେ କଥା ହେଉଥିଲା, ଆମେ ମୋବାଇଲରେ କହିପାରିବା। ବ୍ୟାଗରେ ପରିବା ଆଣିଲା, ଏଠି ବ୍ୟାଗରେ, ରେ ମଧ୍ୟ ଏଠି ଆସିଯିବ, ଯେଉଁଟାକି କରଣକାରକରେ। ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଆଉ କିଛି ଦାନ ଦେବା ଅର୍ଥରେ ଫୋର୍ଥ ବିଭକ୍ତି ୟୁଜ୍ ହେଇଥାଏ ତଥା ସମ୍ପ୍ରଦାନ କାରକ ଆମେ ବ୍ୟବହାର କରିଥାଉ। ଯଦି ଆମେ କୌଣସି ଦାନ ଅର୍ଥ କରୁ, କାହାକୁ ଦାନ କିଛି ଦେଉଛୁ, ସେଇ ଜାଗାରେ ଆମେ କ'ଣ କହୁଛୁ? ଚତୁର୍ଥୀ ବିଭକ୍ତି ବା ସମ୍ପ୍ରଦାନ କାରକ ୟୁଜ୍ କରିଥାଉ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ ଯେ ପଣ୍ଡିତକୁ ଦାନ କରାଯାଉ, ପଣ୍ଡିତଙ୍କୁ ଦାନ କରାଯାଉ ହେଇପାରିବ। ଅପାଦାନ କାରକ କି ଭିକାରୀକୁ ଭିକ ଦିଅ। ଏଠି ଭିକାରୀକୁ ଭିକ ଦିଅ ମାନେ ଭିକ ଦେଲା ପରେ ତ ମାଗିପାରିବାନି ଆମେ, ତାଙ୍କ ଉପରେ ଦାନ କରିଦେଲେ ଆମେ। ଅପାଦାନ କାରକ। କୌଣସି ବସ୍ତୁଠାରୁ ଅନ୍ୟ ଏକ ବସ୍ତୁ ବିଚ୍ଛିନ୍ନ ହେଲେ, ବୁଝିଲା? କୌଣସି ବସ୍ତୁ ଅଛି, ତାଠୁ ଗୋଟେ ବସ୍ତୁ ଗୋଟେ ବିଚ୍ଛିନ୍ନ ଯଦି ହେଉଛି, ତାକୁ କ'ଣ ତାକୁ କହୁଛୁ? ଅପାଦାନ କାରକ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଉ ରୁ କିମ୍ବା ଠାରୁ ଲାଗିଥିବ, ଏଇ ଯେଉଁ ଅପାଦାନ କାରକରେ ପଞ୍ଚମ ବିଭକ୍ତି ୟୁଜ୍ ହେଇଥାଏ। ନେକ୍ସଟ ହେଉଛି ଅଧିକରଣ କାରକ। ସ୍ଥାନ, ସମୟ ଏବଂ ବିଷୟର ଯଦି ୟୁଜ୍ ହେଇଥିବ ଆଉ ରେ କିମ୍ବା ଠାରେ ଲାଗିଥିବ, ତାହେଲେ ଆପଣ ଜାଣିବେ ସେଟା ହେଉଛି ଅଧିକରଣ କାରକ। ଯେମିତି ଆମେ କହିପାରିବା ପୁରୀରେ, କଟକରେ ସ୍ଥାନ ୟୁଜ୍ ହେଉଛି। ଦେଖନ୍ତୁ, ରାତି 10ଟାରେ, ସକାଳରେ, ଆମେ କହିପାରିବା ଗଣିତରେ, ଇଂରାଜୀରେ। ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ସ୍ଥାନ, ଏଇଟା ହେଉଛି ସମୟ, ଏଇଟା ହେଉଛି କ'ଣ? ବିଷୟ। ଆଉ ରେ କିମ୍ବା ଦ୍ୱାରା ଲାଗିଥିବ, ସେ ଜାଗାରେ ଆମେ କ'ଣ କରିଥାଉ? ଅଧିକରଣ କାରକ ୟୁଜ୍ କରିଥାଉ। ଠିକ୍ ଅଛି। ଆଉ ଏଠି ପୁଣି ତିନି ଭାଗ କରାଯାଇଛି। ଗୋଟେ ସ୍ଥାନାଧିକରଣ କୁହାଯାଉଛି, ଗୋଟେ କାଳାଧିକରଣ କୁହାଯାଉଛି, ଆଉ ଗୋଟେ ବିଷଧିକରଣ କୁହାଯାଉଛି। ଓକେ। ଆକାଶରେ ହେଲା, ପୁରୀରେ ହେଲା, କଟକରେ, ଏସବୁ କ'ଣ? ସ୍ଥାନାଧିକରଣ। ରାତିରେ ହେଲା, ସକାଳରେ ହେଲା, ତାପରେ ଆମେ କହିବା ଆଷାଢ଼ ମାସରେ ହେଲା, ଏସବୁ କ'ଣ? ଏସବୁ ହେଉଛି କାଳାଧିକରଣ। ବିଷଧିକରଣ କ'ଣ? ସାହିତ୍ୟରେ, ବ୍ୟାକରଣରେ ଆଉ ଗଣିତରେ ସବୁ ହେଉଛି ବିଷଧିକରଣ ବୋଲି କୁହାଯାଇଥାଏ। ନେକ୍ସଟ ଆସିବା ବିଭକ୍ତି। ବିଭକ୍ତି କ'ଣ? କାରକ ଚିହ୍ନକୁ ଆମେ କ'ଣ, କାରକ ଚିହ୍ନକୁ ବିଭକ୍ତି ବୋଲି କୁହାଯାଇଥାଏ। ବିଭକ୍ତି ସାତ ପ୍ରକାର ହେଇଥାନ୍ତି। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ବୁଝିଲା? ପ୍ରଥମ ବିଭକ୍ତି ମାନେ କ'ଣ? ଟା, ଟିଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। ଆଉ ଦ୍ୱିତୀୟ ବିଭକ୍ତି କ'ଣ? କୁ ହେଲା, ମାନଙ୍କୁ ହେଲା, ଗୁଡ଼ିକୁ ହେଲା, ଗୁଡ଼ାକ ହେଲା, କି ହେଲା, ଙ୍କୁ ହେଲା, ସବୁ ହେଉଛି ଦ୍ୱିତୀୟ ବିଭକ୍ତି। ତୃତୀୟ ବିଭକ୍ତି କ'ଣ? ମାନଙ୍କରେ, ମାନଙ୍କ ଦ୍ୱାରା, ତାପରେ ରେ ହେଲା, ଦ୍ୱାରା ହେଲା, ଏସବୁ କ'ଣ? ଏସବୁ ତୃତୀୟ ବିଭକ୍ତି ହେଇଥାଏ। ଆଉ ଚତୁର୍ଥୀ ବିଭକ୍ତି କ'ଣ? କୁ ହେଲା, ଙ୍କୁ ହେଲା, ମାନଙ୍କୁ ହେଲା, ଗୁଡ଼ିକୁ ହେଲା, ସବୁ କ'ଣ? ଏସବୁ ଚତୁର୍ଥୀ ବିଭକ୍ତି। ପଞ୍ଚମ ବିଭକ୍ତି କ'ଣ? ରୁ ହେଲା, ଠାରୁ ହେଲା, ଗୁଡ଼ିକରୁ ହେଲା, ସବୁ କ'ଣ? ପଞ୍ଚମ ବିଭକ୍ତି ବୋଲି କୁହାଯାଇଥାଏ। ବୁଝିଗଲେ? ଆଉ ଷଷ୍ଠୀ ବିଭକ୍ତି କ'ଣ? ଯେଉଁ ର କହୁଛୁ, କ କହୁଛୁ, କର କହୁଛୁ, ମାନଙ୍କ କହୁଛୁ, ମାନଙ୍କର କହୁଛୁ, ଗୁଡ଼ିକର, ଏକୁ ସବୁ କ'ଣ? ସବୁ ଷଷ୍ଠୀ ବିଭକ୍ତି ବୋଲି କୁହାଯାଇଥାଏ। ସପ୍ତମୀ ବିଭକ୍ତି କ'ଣ? ଯେଉଁଟାକି ରେ ହେଲା, ଠାରେ ହେଲା, ମାନଙ୍କରେ ହେଲା, ମାନଙ୍କ ଠାରେ, ଏସବୁ କ'ଣ? ଏସବୁ ହେଉଛି ସପ୍ତମୀ ବିଭକ୍ତିର ଏକ୍ଜାମ୍ପଲ୍। କ୍ଲିୟର? ବୁଝିଗଲେ ସପ୍ତମୀ ବିଭକ୍ତି କ'ଣ? ନେକ୍ସଟ ଆମେ ଆସିବା ସନ୍ଧି। ସନ୍ଧି କ'ଣ ନା ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଇଥାଏ। ପୂର୍ବ ପଦ ଯେଉଁ ପୂର୍ବ ପଦ ମାନେ କ'ଣ? ଫାଷ୍ଟ ପଦର ଶେଷ ବର୍ଣ୍ଣ ଆଉ ସେକେଣ୍ଡ ବର୍ଣ୍ଣର ଫାଷ୍ଟ ବର୍ଣ୍ଣର ମିଶ୍ରଣକୁ ଆମେ ସନ୍ଧି ବୋଲି କହିଥାଉ। ଆଉ ତିନି ପ୍ରକାର ସନ୍ଧି ରହିଛି। ଗୋଟେ ସ୍ୱର ସନ୍ଧି ରହିଛି, ଗୋଟେ ବ୍ୟଞ୍ଜନ ସନ୍ଧି ରହିଛି, ଆଉ ଗୋଟେ ବିସର୍ଗ ସନ୍ଧି ରହିଛି। ଓକେ। ଆଉ ସ୍ୱର ସନ୍ଧି ମାନେ କ'ଣ? ଯେଉଁଟାକି ଆପଣଙ୍କର ସ୍ୱରବର୍ଣ୍ଣ ଦ୍ୱାରା ସନ୍ଧି ହେଇଥିବ, ମାନେ ପ୍ରଥମ ପଦ ବି ସ୍ୱରବର୍ଣ୍ଣ ହେଇଥିବ ଆଉ ଦ୍ୱିତୀୟ ପଦ ବି ସ୍ୱରବର୍ଣ୍ଣ ଆରମ୍ଭ ହେଉଥିବ, ତାକୁ ସ୍ୱରସନ୍ଧି ବୋଲି କୁହାଯାଇଥାଏ। ବ୍ୟଞ୍ଜନ ସନ୍ଧି ମାନେ କ'ଣ? ଯେଉଁଠି ହଲାନ୍ତ ଚିହ୍ନ ଲାଗିଥିବ, ମନେ ହଲାନ୍ତ ଚିହ୍ନ ଲାଗିଥିବେ, ଜାଣିବେ ସେଟା ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧିର ଏକ୍ଜାମ୍ପଲ୍। ଯେଉଁଠି ବି ହଲାନ୍ତ ଚିହ୍ନ ଲାଗିଥିବ ପ୍ରଥମ ପଦରେ, ସେଇ ଜାଗାରେ ଆପଣ ଜାଣିବେ ସେଟା ହେଉଛି ବ୍ୟଞ୍ଜନ ସନ୍ଧି ଜାଣିବେ। ବିସର୍ଗ ସନ୍ଧି ମାନେ କ'ଣ? ଯେଉଁଟାକି ବିସର୍ଗ ଚିହ୍ନ ଲାଗିଥିବ। ଓକେ, ଆମେ କହୁଛୁ ପ୍ରଥମ ପଦରେ ବିସର୍ଗ ଚିହ୍ନ ଲାଗିଥିବ, ତାକୁ କୁହାଯାଇଥାଏ ବିସର୍ଗ ସନ୍ଧି ବୋଲି କୁହାଯାଇଥାଏ। ନେକ୍ସଟ ଆସିବା କୃଦନ୍ତ ପଦ। ଦେଖନ୍ତୁ, ଧାତୁ ପରେ ଯେଉଁ ପଦମାନ ବ୍ୟବହାର ହୁଏ ବା ଧାତୁର ଅର୍ଥ ପରିବର୍ତ୍ତନ ହୁଏ, ତାକୁ ପ୍ରତ୍ୟୟ ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ଧାତୁ ପରେ ଯେଉଁ ପଦମାନ ବ୍ୟବହାର ହୋଇ ଧାତୁର ଅର୍ଥ ପରିବର୍ତ୍ତନ ହୁଏ, ତାକୁ ପ୍ରତ୍ୟୟ ବୋଲି କୁହାଯାଇଥାଏ। ଏବଂ ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଯଦି ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ତାକୁ ଆମେ କହୁଛୁ କୃଦନ୍ତ ପଦ। ବୁଝିଗଲା? ଧାତୁର ଅନ୍ତରେ କୃତ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହେବ, ତାକୁ କୁହାଯାଇଥାଏ କୃଦନ୍ତ ପଦ ବୋଲି ଆମେ କହିଥାଉ। ଯେମିତି ଖେଳ ଯୁକ୍ତ ୱାଳ, ଖେଳୁଆଳ। ଦେଖ, ଖେଳ, ଏଠି ଆପଣଙ୍କର ଧାତୁ ପରେ ଆପଣଙ୍କ ପ୍ରତ୍ୟୟ ଲାଗୁଛି। ମନେ ରଖନ୍ତୁ, ଧାତୁ ଖେଳ ଗୋଟେ କ'ଣ? ଧାତୁ। ଓକେ। ଆଉ ତଦ୍ଧିତ ମାନେ କ'ଣ ନା ଶବ୍ଦରୁ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠନ ହୁଏ, ତାକୁ ଆମେ ତଦ୍ଧିତ ବୋଲି କହିଥାଉ। ବୁଝିଲା? ମାନେ ଏଇ ଯେଉଁ କୃଦନ୍ତ ହେଉଛି କ'ଣ? କୃଦନ୍ତ ପଦରେ ମଧ୍ୟ ପ୍ରତ୍ୟୟ ଲାଗୁଛି ଆଉ ତଦ୍ଧିତରେ ମଧ୍ୟ ପ୍ରତ୍ୟୟ ଲାଗିବ। କିନ୍ତୁ କୃଦନ୍ତରେ କ'ଣ ହେଉଛି? ମାନେ ଧାତୁରେ ପ୍ରତ୍ୟୟ ଲାଗିବ, ଏଟା ହେଉଛି କୃଦନ୍ତ। କିନ୍ତୁ ମାନେ ତଦ୍ଧିତ କ'ଣ? ଯେଉଁଠି ଶବ୍ଦରେ ପ୍ରତ୍ୟୟ ଲାଗିବ, ଶବ୍ଦରେ ପ୍ରତ୍ୟୟ ଲାଗିବ, ପ୍ରତ୍ୟୟ ଲାଗିବ, ସେଟା ହେଉଛି କ'ଣ? ତାକୁ ଆମେ କହୁଛୁ ତଦ୍ଧିତ ବୋଲି କହୁଛୁ। ଯେମିତି ଆମେ କହୁଛୁ ଭରତ, ଗୋଟେ ଶବ୍ଦ ପ୍ଲସ୍ ଅ, ଭାରତ ହେଇଗଲା। ପୃଥ୍ୱୀ ପ୍ଲସ୍ ଅ, ପାର୍ଥିବ ହେଇଗଲା। ଏଟା ହେଉଛି ଆମର ତଦ୍ଧିତ ପଦ ବୋଲି କୁହାଯାଉଛି। ନେକ୍ସଟ ଆସିବା ଆମେ ସମାସକୁ ଆସିବା। ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମେ କ'ଣ କହୁଛୁ? ସମାସ ବୋଲି କହୁଛୁ। ଯେମିତି ଏକ୍ଜାମ୍ପଲ ଆପଣଙ୍କର ସୁନାରେ ତିଆରି ମୁଦି, ସୁନାରେ ତିଆରି ମୁଦି, ଆମେ କହୁଛୁ ସୁନା ମୁଦି, ସୁନା ମୁଁ। ଦେଖନ୍ତୁ, ଆମେ ଏଇଟାକୁ କ'ଣ କରୁଛୁ? ଆମେ ଛୋଟ କରିଦଉଛୁ। ୟାକୁ ହିଁ କୁହାଯାଉଥାଏ ସମାସ। ଠିକ ଅଛି। କହିବାକୁ ଗଲେ ସମାସର ଅର୍ଥ ହେଉଛି ସଂକ୍ଷିପ୍ତୀକରଣ। ଗୋଟେ ଲମ୍ବା ସେଣ୍ଟେନ୍ସକୁ ଆମେ ଛୋଟ କରିବାକୁ ଆମେ ସଂକ୍ଷିପ୍ତୀକରଣ ବୋଲି କହୁଛୁ ଆଉ ସମାସ ବୋଲି କହୁଛୁ। ଆଉ ସମାସରେ ଏଇସବୁ ପଦ ବେଶୀ ୟୁଜ୍ ହେଇଥାଏ, ଯେମିତି ସମସ୍ତ ପଦ ହେଲା, ସମସ୍ୟମାନ ପଦ ହେଲା, ବ୍ୟାସ ବାକ୍ୟ ହେଲା, ତାକୁ ବିଗ୍ରହ ବାକ୍ୟ ମଧ୍ୟ କୁହାଯାଇଥାଏ, ପୂର୍ବ ପଦ ହେଲା ଆଉ ପରପଦ ହେଲା। ଠିକ ଅଛି। ଏଇ ଯେଉଁ ରହିଲା ଆପଣଙ୍କର ଯେଉଁ ପାଞ୍ଚଟା ପଦ ରହିଛି, ଏଟା ହେଉଛି ଆମର ସମାସର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦ ସବୁ। ଠିକ ଅଛି। ଗୋଟେ ଏକ୍ଜାମ୍ପଲ ଲେଖାଯାଇଛି, ପଥମାନଙ୍କର ରାଜା, ତାକୁ କୁହାଯାଉଛି ରାଜପଥ ବୋଲି କୁହାଯାଉଛି। ଠିକ ଅଛି। ପଥର ରାଜାକୁ ରାଜପଥ ବୋଲି କୁହାଯାଉଛି। ଏଠି ସମସ୍ତ ପଦ କାହାକୁ କୁହାଯାଇଥାଏ? ଏଇ ଯେଉଁ ରାଜପଥ ନା, ୟାକୁ କୁହାଯାଇଥାଏ ସମସ୍ତ ପଦ। ମନେ ରଖନ୍ତୁ, ୟାକୁ କୁହା ସମସ୍ତ ପଦ ବୋଲି କୁହାଯାଇଥାଏ, ସମସ୍ତ ପଦ। ସମସ୍ୟମାନ ପଦ କାହାକୁ କୁହାଯାଇଥାଏ? ଏଠି ରାଜ ଗୋଟେ ହେଉଛି ସମସ୍ୟମାନ ପଦ ଆଉ ପଥ ମାନେ ମଧ୍ୟ ଗୋଟେ ସମସ୍ୟମାନ ପଦ। ରାଜ ଗୋଟେ ସମସ୍ୟମାନ ପଦ ଆଉ ପଥ ଗୋଟେ ହେଉଛି ସମସ୍ୟମାନ ପଦ। ବ୍ୟାସ ବାକ୍ୟ କାହାକୁ କୁହାଯାଇଥାଏ ବା ବିଗ୍ରହ ବାକ୍ୟ କାହାକୁ କୁହାଯାଇଥାଏ? ଏଇ ଯେଉଁ ପଥମାନଙ୍କ ରାଜା ନା, ୟାକୁ କୁହାଯାଇଥାଏ ବିଗ୍ରହ ବାକ୍ୟ। ଠିକ ଅଛି। ଆଉ ପୂର୍ବପଦ କ'ଣ? ଯେଉଁଟାକି ରାଜ, ରାଜ ହେଉଛି ପୂର୍ବପଦ ଆଉ ପରପଦ କ'ଣ? ଏଇ ଯେଉଁ ପଥ ହେଉଛି ପରପଦ। ବୁଝିଗଲେ? ଏଠି ଯେଉଁ ତାର ଡେଫିନେସନ ଦେଖିବା ଆମେ, ସମସ୍ତ ପଦ କ'ଣ? ସମାସରେ ପୂର୍ବପଦ ଓ ପରପଦ ସମ୍ମିଶ୍ରଣରେ ଗଠିତ ହେଉଥିବା ପଦକୁ ଆମେ ସମସ୍ତ ପଦ ବୋଲି କହିଥାଉ। ଯୋଉଟାକି ପୂର୍ବପଦ ଆଉ ପରପଦ ମିଶ୍ରଣରେ ଯେଉଁ ପଦ ସୃଷ୍ଟି ହୋଇଥାଏ, ତାକୁ କୁହାଯାଇଥାଏ ସମସ୍ତ ପଦ। ଆଉ ଯେମିତି କଞ୍ଚା ପ୍ଲସ୍ ଲଙ୍କା, କ'ଣ ହେଇଛି? କଞ୍ଚା ଲଙ୍କା ହେଇଛି। ଆଉ ଏଇ ପଦଟିରେ କଞ୍ଚା ଲଙ୍କା ହେଉଛି କ'ଣ? କଞ୍ଚା ଲଙ୍କା ହେଉଛି ଗୋଟିଏ ସମସ୍ତ ପଦ। ବୁଝିହେଲା? ୟାକୁ ଆମେ କହୁଛୁ କଞ୍ଚା ଲଙ୍କା ଗୋଟେ କ'ଣ? ସମସ୍ତ ପଦ। କିନ୍ତୁ କଞ୍ଚା ହେଉଛି ପୂର୍ବପଦ ଆଉ ଲଙ୍କା ହେଉଛି ପରପଦ। ବୁଝିଗଲେ ଆପଣ? ଏଇ ଯେଉଁ କଞ୍ଚା ଲଙ୍କା, ୟାକୁ ସମସ୍ତ ପଦ ବୋଲି କୁହାଯାଉଛି। ଆଉ କଞ୍ଚାଟା ହେଉଛି ପୂର୍ବପଦ, ଲଙ୍କାଟା ହେଉଛି ପରପଦ। ନେକ୍ସଟ, ସମସ୍ୟମାନ ପଦ କାହାକୁ କୁହାଯାଇଥାଏ? ସମାସରେ ଯେଉଁ ପଦମାନଙ୍କୁ ନେଇକି ସମସ୍ତ ପଦ ତିଆରି କରାଯାଏ, ସେଇ ପଦ ଗୁଡ଼ିକୁ ସମସ୍ୟମାନ ପଦ ବୋଲି କୁହାଯାଏ। ଯେମିତି କଞ୍ଚା ଲଙ୍କା ଆମେ example ନେଇଥିଲେ, ଯେମିତି କଞ୍ଚା ଗୋଟିଏ ହେଉଛି ଆପଣଙ୍କର ସମସ୍ୟମାନ ପଦ, ଆଉ ଲଙ୍କା ମଧ୍ୟ ଗୋଟିଏ ହେଉଛି ସମସ୍ୟମାନ ପଦ। କାହିଁକିନା ଏଇ ଦୁଇଟା ପଦକୁ ନେଇକି ଆମେ ସମସ୍ତ ପଦ ତିଆରି କରିଛୁ, ସେଥିପାଇଁ କଞ୍ଚାକୁ ଆଉ ଲଙ୍କା ଗୋଟେ ଆମେ ସମସ୍ୟମାନ ପଦ ବୋଲି କହୁଛେ। ନେକ୍ସଟ ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କାହାକୁ କୁହାଯାଇଥାଏ? ସମାସ ପଦ ଗଢ଼ିବା ପାଇଁ ଯେଉଁ ବାକ୍ୟଟା ଆମେ ତିଆରି କରୁଛୁ ନା, ତାକୁ ହିଁ କୁହାଯାଇଥାଏ ବିଗ୍ରହ ବାକ୍ୟ। ବୁଝିହେଲା? ମୁଁ କହିଥିଲି ଆପଣଙ୍କୁ, ସମାସ ପଦ ଗଢ଼ିବା ପାଇଁ ଯେଉଁ ବାକ୍ୟ ଆମେ ତିଆରି କରୁଛେ, ତାକୁ କୁହାଯାଇଥାଏ ବିଗ୍ରହ ବାକ୍ୟ। ଯେମିତି ବିଦ୍ୟାରେ ପ୍ରବୀଣ, ବିଦ୍ୟା ପ୍ରବୀଣ। ଏଇ ଯେଉଁ ବିଦ୍ୟାରେ ପ୍ରବୀଣ କ'ଣ? ଏଟା ହେଉଛି ଆମର ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ। ଆଉ ଏଠି କ'ଣ ହେଇଛି? ସପ୍ତମୀ ତତ୍ପୁରୁଷ ସମାସ ଏଠି ୟୁଜ୍ ହେଇଛି। ବିଦ୍ୟା ପ୍ରବୀଣ କ'ଣ? ସପ୍ତମୀ ତତ୍ପୁରୁଷ ସମାସ। ବୁଝିଗଲେ? ଯେଉଁଟା ବୁଝିପାରିବେନି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ହେଲା। ନେକ୍ସଟ ହେଉଛି ପୂର୍ବପଦ। ପୂର୍ବପଦ କାହାକୁ କୁହାଯାଇଥାଏ? ସମସ୍ତ ପଦର ପ୍ରଥମ ପଦକୁ ଆମେ ପୂର୍ବପଦ ବୋଲି କହିଥାଉ। ମାନେ ସମସ୍ତ ପଦ ଯେଉଁ ରହିଛି, ତାର ପୂର୍ବପଦକୁ ଆମେ କ'ଣ କହିଥାଉ? ପ୍ରଥମ ପଦକୁ ପୂର୍ବପଦ ବୋଲି କହିଥାଉ। ଯେମିତି ନଦୀ ଜଳ, ନଦୀ ଜଳ, ନଦୀଟା କ'ଣ? ନଦୀଟା ହେଉଛି ଆମର ପୂର୍ବପଦ ଆଉ ଜଳଟା କ'ଣ? ଜଳଟା ହେଉଛି ପରପଦ। ବୁଝିଗଲେ? ଆଉ ପରପଦ ତ ମୁଁ ଆପଣଙ୍କୁ କହିଦେଇଛି। ଏଠି ସମସ୍ତ ପଦ, ଦ୍ୱିତୀୟ ପଦକୁ ଆମେ କ'ଣ କହିଥାଉ? ପରପଦ ବୋଲି କୁହାଯାଇଥାଏ। ଯେମିତି ନଦୀ ଜଳରେ ଆମେ ଜଳକୁ ଆମେ କହୁଛୁ ପରପଦ। ଠିକ ଅଛି। ତାପରେ ଏଇଟା ଗଲା ଆମର ଯେଉଁ ନର୍ମାଲ ଯେଉଁ ରହିଲା, ଆମର ଯେଉଁ ପଦ ସବୁ ଆମେ ୟୁଜ୍ କରୁଛୁ ସମାସରେ, ସେଟା ହେଉଛି ଆମର ପୂର୍ବପଦ, ପରପଦ, ସମସ୍ତ ପଦ, ସମାସ ନିଷ୍ପନ୍ନ ପଦ ଆଉ ବିଗ୍ରହ ବାକ୍ୟ। ସମାସର ଆମେ ଯେଉଁ ଜାଣିଛେ, ସମାସ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଅବ୍ୟୟୀଭାବ ସମାସ, ତାପରେ ନେକ୍ସଟ ହେଉଛି ତତ୍ପୁରୁଷ ସମାସ, 3 ନମ୍ବର ହେଉଛି କର୍ମଧାରୟ ସମାସ, 4 ନମ୍ବର ହେଉଛି ଦ୍ୱିଗୁ ସମାସ, 5 ନମ୍ବର ଦ୍ୱନ୍ଦ୍ୱ ସମାସ, ଆଉ 6 ନମ୍ବର ହେଉଛି ବହୁବ୍ରୀହି ସମାସ। ଠିକ୍ ଅଛି। କିନ୍ତୁ ଏଇଟା ତ ଆମେ ଜାଣିଗଲେ ସବୁ ସମାସ ଅଛି, କିନ୍ତୁ ସମାସ ଚିହ୍ନିବା କେମିତି ନା, ମୁଁ ସବୁ ଜିନିଷ ଏଠି ମୁଁ ଆପଣଙ୍କୁ କହିବି କେମିତି ସମାସ ଚିହ୍ନାଯାଏ, କେମିତି ଆପଣ ଜାଣିପାରିବେ କେଉଁ ସମାସ ଅଛି, ଜାଣିପାରିବେ କେମିତି, ତାକୁ ମଧ୍ୟ ମୁଁ ଡିସ୍କସ୍ କରିବି, ଟ୍ରିକ୍ ସହିତ ଡିସ୍କସ୍ କରିବି। ଓକେ, ପ୍ରଥମେ ଦେଖନ୍ତୁ ଅବ୍ୟୟୀଭାବ ସମାସ ପଢ଼ିବା ଆମେ। ଅବ୍ୟୟୀଭାବ ସମାସ ଗୋଟେ ଏମିତି ସମାସ ଯେଉଁଥିରେ ଆପଣଙ୍କର ଅବ୍ୟୟ ପଦଟା କ'ଣ ପୂର୍ବରେ ରହିଥାଏ। ଫାଷ୍ଟ ପଦଟା ଆପଣଙ୍କର ଅବ୍ୟୟ ପଦ ରହିବ, ତାକୁ ହିଁ କୁହାଯାଇଥାଏ ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୋଇଥାଏ ଏବଂ ସେଇ ଅବ୍ୟୟର ଅର୍ଥ ପ୍ରଧାନ ହୋଇଥାଏ, ତାକୁ ହିଁ କୁହାଯାଇଥାଏ ଅବ୍ୟୟୀଭାବ ସମାସ। ଠିକ୍ ଅଛି। ଆଉ ସାଧାରଣତଃ ଅବ୍ୟୟ ପୂର୍ବପଦ ହୁଏ ନା, ଆଉ ଅନ୍ୟ ପଦ ଉତ୍ତର ପଦ ହୋଇଥାଏ। ମାନେ ଯଦି ଅବ୍ୟୟ ପଦଟା ପୂର୍ବପଦ ରହିବ ଆଉ ନେକ୍ସଟ ପଦଟା ପରପଦ ହୋଇଥାଏ। ଠିକ୍ ଅଛି। ଯଦି କିଛି ଏକ୍ଜାମ୍ପଲ୍ ଦିଆଯାଇଛି ଆପଣଙ୍କୁ, କୂଳର ସମୀପ ଉପକୂଳ, ୟାକୁ ସମୀପ୍ୟ ଅର୍ଥରେ କୁହାଯାଇଛି। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଅଭାବ ଅର୍ଥରେ ହେଇଛି। କ୍ଷଣକୁ କ୍ଷଣ ଅନୁକ୍ଷଣ, ବିପ୍ସା ଅର୍ଥରେ ହେଇଛି। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଏଠି ଯଥା ଲାଗିଛି ଦେଖନ୍ତୁ। ରୂପର ଯୋଗ୍ୟ ଅନୁରୂପ, ଏଠି ଅନୁ ଲାଗିଛି। ଦୀପର ସଦୃଶ ଉପଦୀପ, ଏଠି ଉପ ଲାଗିଛି। ପଶ୍ଚାତ ସନ୍ଧାନ ଅନୁସନ୍ଧାନ, ୟାକୁ ଅନୁ ଲାଗିଛି ଆମେ। କୂଳର ବିପରୀତ ପ୍ରତିକୂଳ, ଏଠି ପ୍ରତି ଲାଗିଛି। ଗଙ୍ଗାଠାରୁ ଆରମ୍ଭ କରି ଆଗଙ୍ଗା, ଆ ଲାଗିଛି ଏଠି। ସମୁଦ୍ର ପର୍ଯ୍ୟନ୍ତ, ଏଠି ଆ ଲାଗିଛି। ଏସବୁ କ'ଣ ହେଇଛି? ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର ଅବ୍ୟୟୀଭାବ ସମାସର। ତାକୁ ଡିଟେଲ୍ସ ଆମେ ଦେଖିବା, ଅବ୍ୟୟୀଭାବ ପୁରା ଡିଟେଲ୍ସ ପଢ଼ିବା। କ୍ୱେଶ୍ଚନ୍ ପଚାରିବ, ଏଇ ଯେଉଁ ଉପକୂଳ କେଉଁ ଅର୍ଥରେ ମାନେ ଅବ୍ୟୟୀଭାବ ସମାସ ହେଇଛି? ଆପଣମାନେ କହିବେ ସାମୀପ୍ୟ ଅର୍ଥରେ। ଠିକ୍ ଅଛି। ସାମୀପ୍ୟ ଅର୍ଥରେ ଆପଣଙ୍କ ଉପ ଲାଗିଥାଏ। ଆଉ କୂଳର ସମୀପ ଯେମିତି ଉପକୂଳ ଲେଖାଯାଇଛି, କଣ୍ଠର ସମୀପ ଉପକଣ୍ଠ ହେଇଛି, ଏଠି ଉପ ଲାଗିଛି, ଉପ ଅବ୍ୟୟ ପଦ ଲାଗିଛି। ବୁଝିଗଲା? ସେମିତି ଅଭାବ ଅର୍ଥରେ କ'ଣ ସବୁ ହବ? ଦୂର ଲାଗିପାରିବ, ନିର୍ବି ଲାଗିପାରିବ। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଜନର ଅଭାବ ନିର୍ଜନ। ଦେଖନ୍ତୁ, ନି ଲାଗିଛି ଏଠି, ଏଠି ଦୁ ଲାଗିଛି। ଓକେ, ଏଇଟା ମଧ୍ୟ ଗୋଟେ ଗୋଟେ ଏକ୍ଜାମ୍ପଲ ଅଫ୍ ଅବ୍ୟୟୀଭାବ ସମାସ। ଯୋଗ୍ୟତା ଅର୍ଥରେ କ'ଣ ହେଇଥାଏ? ଆମେ କହୁଛୁ ଅନୁ ଲଗେଇଥାଉ। ରୂପର ଯୋଗ୍ୟ ଅନୁରୂପ, କୂଳର ଯୋଗ୍ୟ ଅନୁକୂଳ। ଦେଖନ୍ତୁ, ଏଠି ଅନୁ ଲାଗିଛି, ଏଠି ମଧ୍ୟ ଅନୁ ଲାଗିଛି, ୟାକୁ ମଧ୍ୟ ଆମେ ଅବ୍ୟୟୀଭାବ ସମାସ କହୁଛୁ। ନେକ୍ସଟ ହେଉଛି ବିପ୍ସା ଅର୍ଥରେ। ଆପଣ ଦେଖିଥିବେ ଦିନକୁ ଦିନ ପ୍ରତିଦିନ, ଥରକୁ ଥର ପ୍ରତିଥର, କ୍ଷଣକୁ କ୍ଷଣ ଅନୁକ୍ଷଣ। ଏଟା ମଧ୍ୟ ଆପଣଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ ଅଫ୍ ଅବ୍ୟୟୀଭାବ ସମାସ। ଏଠି ପ୍ରତି ଲାଗିଛି, ଏଠି ପ୍ରତି ଲାଗିଛି, ଏଠି ମଧ୍ୟ ଅନୁ ଲାଗିଛି। ନେକ୍ସଟ ହେଉଛି ଅତିକ୍ରମ ଅର୍ଥରେ, ଯେଉଁଟାକି ଯଥା ଲାଗିଥାଏ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି। ସାଦୃଶ୍ୟ ଅର୍ଥରେ କ'ଣ ହେଇଥାଏ? ଗ୍ରହର ସଦୃଶ ଉପଗ୍ରହ ଯେମିତି କୁହାଯାଉଛି, ଆଉ ବନର ସଦୃଶକୁ ବନ ସଦୃଶ ବୋଲି କୁହାଯାଉଛି। ଏଟା ସାଦୃଶ୍ୟ ଅର୍ଥରେ ଉପ ଲାଗିଥାଏ। ନେକ୍ସଟ ହେଉଛି ପଶ୍ଚାତ ଅର୍ଥରେ, ଯେଟା ପଶ୍ଚାତ ଅର୍ଥରେ ଅନୁ ଲାଗିଥାଏ, ଯେମିତି ପଶ୍ଚାତ ଧାବନ ଅନୁଧାବନ, ପଶ୍ଚାତକରଣ ଅନୁକରଣ, ଆଉ ପଶ୍ଚାତ ସନ୍ଧାନ ଅନୁସନ୍ଧାନ। ତେଣୁକୁ ଆମେ କ'ଣ କରୁଛୁ? ଅନୁକରଣ କରୁଛୁ। ଠିକ୍ ଅଛି। ତେଣୁକୁ ଆମେ ଅନୁଧାବନ କରୁଛୁ, ସେଟା ହେଉଛି ପଶ୍ଚାତ ଧାବନ। ନେକ୍ସଟ ବିପରୀତ ଅର୍ଥରେ ମଧ୍ୟ ପ୍ରତି ଲାଗିଥାଏ, ଯେମିତି କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ। ଆରମ୍ଭରେ କ'ଣ ଲାଗିବ? ଆରମ୍ଭରେ ଆ ଲାଗିଥାଏ। ଆଉ ବାଲ୍ୟକାଳରୁ ଆରମ୍ଭ କରି ଆ ବାଲ୍ୟ, ଗଙ୍ଗା ଠାରୁ ଆରମ୍ଭ କରି ଆଗଙ୍ଗା, ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କର ଅବ୍ୟୟୀଭାବ ସମାସ ଏକ୍ଜାମ୍ପଲ। ଆଉ ଚିହ୍ନିବେ କେମିତି ଆପଣ? ଟ୍ରିକ୍ ମନେ ରଖନ୍ତୁ, ଯେଉଁ ଜାଗାରେ ଅବ୍ୟୟ ପଦ କ'ଣ ହୁଏ? ପୂର୍ବପଦ ରହିଥାଏ, ପୂର୍ବପଦ ରହିଥାଏ, ମାନେ ପ୍ରତି ଲାଗିଥିବ, ଆ ଲାଗିଥିବ କିମ୍ବା ଅନୁ ଲାଗିଥିବ, ଯଥା ଲାଗିଥିବ, ଲେଖିନିଅନ୍ତୁ ସମସ୍ତେ। ତାପରେ ଆପଣଙ୍କର ଆଉ କ'ଣ ଲାଗିଥିବ? ଦୂର ଲାଗିଥିବ। ଠିକ ଅଛି। ତାପରେ ନି ଲାଗିଥିବ। ଏସବୁ କ'ଣ? ଏସବୁ ହେଉଛି ଏକ୍ଜାମ୍ପଲ ଅଫ୍ ଅବ୍ୟୟୀଭାବ ସମାସ। ଆଉ ସେଇ ଜାଗାରେ ପ୍ରାୟତଃ ଆମେ ଅବ୍ୟୟୀଭାବ ସମାସ ୟୁଜ୍ କରିଥାଉ। ନେକ୍ସଟ ହେଉଛି ତତ୍ପୁରୁଷ ସମାସ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ସମାସ। ଆଉ ତତ୍ପୁରୁଷ ସମାସ ଗୋଟେ ଏମିତି ସମାସ ଯେଉଁଥିରେ ଆପଣଙ୍କର ମାନେ କ'ଣ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଯେଉଁ ସମାସରେ ସମସ୍ତ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାକୁ ହିଁ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଯେମିତି ମୁଁ କହିବି ବିଦ୍ୟାରେ ହୀନ ବିଦ୍ୟାହୀନ, ବିଦ୍ୟାରେ ହୀନ ବିଦ୍ୟାହୀନ। ଏଠି କ'ଣ ହଉଛି ଦେଖନ୍ତୁ, ରେଟା କଟି ଯାଉଛି ନା। ଯେଉଁ ସମାସରେ ସମସ୍ତ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାକୁ ହିଁ କୁହାଯାଏ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଓକେ, ଆଉ ଏଇ ସମାସରେ ବିଗ୍ରହ ବାକ୍ୟରେ ଦ୍ୱିତୀୟ ପଦର ପ୍ରଧାନ ରହିଥାଏ। କ୍ୱେଶ୍ଚନ ପଚାରିବ, ତତ୍ପୁରୁଷ ସମାସରେ କୋଉ ପଦର ପ୍ରଧାନ ରହିଥାଏ? ଆପଣମାନେ କହିବେ ଦ୍ୱିତୀୟ ପଦର ପ୍ରଧାନ ରହିଥାଏ, ଦ୍ୱିତୀୟ ପଦର ପ୍ରଧାନ ରହିଥାଏ। ଆଉ ଯଦି ଆମେ ଦେଖିବା ତାର ଯୋଉ ପ୍ରକାର ଭେଦ, ବିଭକ୍ତିର ଲୋପ ଦୃଷ୍ଟିରୁ ତତ୍ପୁରୁଷ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଥାଏ। ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଆଉ ସପ୍ତମୀ ତତ୍ପୁରୁଷ। ଠିକ ଅଛି, ଏଇଟା ଛଅଟା ଗଲା। ତା ସହିତ ଆଉ ଦୁଇଟା ତତ୍ପୁରୁଷ ସମାସ ମଧ୍ୟ ଆମେ ୟୁଜ୍ କରିଥାଉ, ଯେଉଁଟା ଓଡ଼ିଆ ଗ୍ରାମାରରେ। ଗୋଟେ ହେଉଛି ନଞ୍ଜ ତତ୍ପୁରୁଷ ଆଉ ଗୋଟେ ହେଉଛି ଉପପଦ ତତ୍ପୁରୁଷ। ଠିକ ଅଛି, ଗୋଟେ ହେଉଛି ନଞ୍ଜ ତତ୍ପୁରୁଷ ଆଉ ଗୋଟେ ହେଉଛି ଉପପଦ ତତ୍ପୁରୁଷ। ଠିକ ଅଛି, ପ୍ରଥମେ ଦେଖନ୍ତୁ ଆମେ କର୍ମ ତତ୍ପୁରୁଷ ଦେଖିବା। କର୍ମ ତତ୍ପୁରୁଷରେ କ'ଣ ଥାଏ? ଆପଣଙ୍କର ଦ୍ୱିତୀୟ ତତ୍ପୁରୁଷ ୟାକୁ କୁହାଯାଇଥାଏ, ତା ସହିତ କୁର ଲୋପ ପାଇଥାଏ, କୁର ଲୋପ ପାଇଥାଏ। ବୁଝିଗଲେ? ତାପରେ ହେଉଛି କରଣ ତତ୍ପୁରୁଷ, ଯେଉଁଠି ତୃତୀୟ ତତ୍ପୁରୁଷ କୁହାଯାଇପାରିବ ଆଉ ଏଠି ରେ କିମ୍ବା ଦ୍ୱାରା ଲୋପ ପାଇଥାଏ। ଠିକ ଅଛି, ରେ କିମ୍ବା ଦ୍ୱାରା ଲୋପ ପାଇବ। କର୍ଣ୍ଣ ତତ୍ପୁରୁଷ ଥାର୍ଡ଼ ବିଭକ୍ତି, ଆମେ କ'ଣ କାରକ ଥାର୍ଡ଼ ବିଭକ୍ତି ୟୁଜ୍ ହେଇଥାଏ, ସେଠି ରେ କିମ୍ବା ଦ୍ୱାରା ହେଇଥାଏ। ଠିକ୍ ଅଛି। ଆଉ ସମ୍ପ୍ରଦାନ ତତ୍ପୁରୁଷ ଯେଉଁ ରହୁଛି, ଏଠି କ'ଣ ଚତୁର୍ଥୀ ତତ୍ପୁରୁଷ ବୋଲି କୁହାଯାଇଥାଏ। ଆଉ ଏଠି ପାଇ କିମ୍ବା କୁର ଲୋପ ପାଇଥାଏ, ଯେଉଁଟାକି ଚତୁର୍ଥୀ ବିଭକ୍ତି କୁହା, ଚତୁର୍ଥୀ ବିଭକ୍ତି ମଧ୍ୟ ଏହାକୁ କହୁଛୁ ଆମେ। ଆଉ ପାଇଁ କିମ୍ବା କୁର ଲୋପ ପାଇଥାଏ। ନେକ୍ସଟ ହେଉଛି ଉପାଦାନ ତତ୍ପୁରୁଷ, ଯେଉଁଠି ପଞ୍ଚମୀ ତତ୍ପୁରୁଷ ଏହାକୁ କୁହାଯାଇଥାଏ। ଆଉ ରୁର ଲୋପ ପାଇଥାଏ, ରୁ କିମ୍ବା ଠାରୁ ଲୋପ ପାଇବ, ଏହାକୁ ପଞ୍ଚମୀ ତତ୍ପୁରୁଷ ମଧ୍ୟ କୁହାଯାଇଥାଏ। ପଞ୍ଚମୀ ବିଭକ୍ତିର ଏଠି ମିଶେଇଥାଏ। ନେକ୍ସଟ ହେଉଛି ସମ୍ବନ୍ଧ ତତ୍ପୁରୁଷ, ଯେଉଁଠି ଷଷ୍ଠୀ ତତ୍ପୁରୁଷ ତାକୁ କୁହାଯାଇପାରିବ। ଆଉ ର କିମ୍ବା ଙ୍କର ଲୋପ ପାଇଥାଏ, ର କିମ୍ବା ଙ୍କର ଲୋପ ପାଇଥାଏ। ଆଉ ଅଧିକରଣ ତତ୍ପୁରୁଷରେ କ'ଣ ହେଇଥାଏ? ସପ୍ତମୀ ତତ୍ପୁରୁଷ ଏହାକୁ କୁହାଯାଇଥାଏ। ଆଉ ଏଠି ରେ କିମ୍ବା ଠାରେ ପଦର ଲୋପ ପାଇଥାଏ। ଏଟା ତ ଗଲା ଆମର ମେନଲି ଜଷ୍ଟ ନର୍ମାଲି, ତାକୁ ଡିଟେଲ ଦେଇ ପଢ଼ିବା ଆମେ। ଦ୍ୱିତୀୟ ତତ୍ପୁରୁଷ, ଓକେ। ଯେଉଁ ସମାସରେ ଦ୍ୱିତୀୟ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ, ଓକେ, ଆଉ ପୂର୍ବ ପଦର ଦ୍ୱିତୀୟ ବିଭକ୍ତି ଚିହ୍ନ କୁର ଲୋପ ଘଟିଥାଏ, ତାକୁ ହିଁ କୁହାଯାଇଥାଏ ଦ୍ୱିତୀୟ ତତ୍ପୁରୁଷ, ଯେଉଁଠି ଆପଣଙ୍କ ଦ୍ୱିତୀୟ ବିଭକ୍ତି କୁ କିମ୍ବା କୁ ଲୋପ ପାଇବ। ଧନକୁ ଗତ, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଜ୍ଞାନକୁ ପ୍ରାପ୍ତ, ଜ୍ଞାନ ପ୍ରାପ୍ତ। ଗୃହକୁ ଆଗତ, ଗୃହାଗତ। ଘରକୁ ମୁହାଁ, ଘର ମୁହାଁ। ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଦେଖନ୍ତୁ, ଏଠି କ'ଣ ହେଇଛି ଆପଣଙ୍କ କୁ ଚିହ୍ନ। ଦେଖ, ଏଠି କୁ ଚିହ୍ନ କଟୁଛି, ଏଠି ମଧ୍ୟ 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 କୁ ଚିହ୍ନ କଟୁଛି। ଏହାକୁ ଆମେ କହୁଛୁ କ'ଣ? ଦ୍ୱିତୀୟ ବିଭକ୍ତି କଟି ଯାଉଛି, ସେଥିପାଇଁ ଏହାକୁ ଦ୍ୱିତୀୟ ତତ୍ପୁରୁଷ ବୋଲି କୁହାଯାଇଥାଏ। ନେକ୍ସଟ ତୃତୀୟ ତତ୍ପୁରୁଷ। ଏଠି କ'ଣ ହେଉଛି? ଏଠି ଆପଣଙ୍କର ରେ କିମ୍ବା ଦ୍ୱାରାର ମାଇନସ୍ ହେବ, ମାନେ ଆପଣଙ୍କର କଟିଯିବ, ଥାର୍ଡ଼ ବିଭକ୍ତି କଟିଯିବ। ଯେଉଁ ସମାସରେ ତୃତୀୟ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦ ସମାସ ହୁଏ ଏବଂ ପୂର୍ବ ପଦରୁ ତୃତୀୟ ବିଭକ୍ତିର ଚିହ୍ନ ରେ କିମ୍ବା ଦ୍ୱାରା ପ୍ରଭୃତି ଲୋପ ପାଇଥାଏ, ତାହାକୁ ତୃତୀୟ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଠିକ ଅଛି। ରେ କିମ୍ବା ଦ୍ୱାରାର ଲୋପ ପାଇବ। ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା। ଶକରେ ଆକୁଳ, ଶକାକୁଳ। ରେ କଟୁଛି ଏଠି, ଏଠି ଦ୍ୱାରା କଟୁଛି। ଜଳ ଦ୍ୱାରା ଶୂନ୍ୟ, ଜଳ ଶୂନ୍ୟ, ଏଠି ଦ୍ୱାରା କଟୁଛି। ଅଗ୍ନି ଦ୍ୱାରା ଦଗ୍ଧ, ଅଗ୍ନି ଦ୍ୱାରା ଦେଖନ୍ତୁ। ସର ଦ୍ୱାରା ଆହତ, ସରାହତ। ବିଦ୍ୟାରେ ହୀନ, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ଏଠି ଦ୍ୱାରା କଟୁଛି, ଏଠି ରେ କଟୁଛି, ଏଠି ଦ୍ୱାରା କଟୁଛି, ଏଠି ଦ୍ୱାରା କଟୁଛି। ବୁଝିହେଲା? ୟାକୁ କୁହାଯାଇଥାଏ ତୃତୀୟ ତତ୍ପୁରୁଷ। ନେକ୍ସଟ ହେଉଛି ଚତୁର୍ଥୀ ତତ୍ପୁରୁଷ। ଏଠି କ'ଣ କରାଯାଉଛି? ଯେଉଁ ସମାସରେ ଚତୁର୍ଥୀ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦ ସମାସ ହୁଏ ଏବଂ ପୂର୍ବ ପଦରୁ ଚତୁର୍ଥୀ ବିଭକ୍ତିଙ୍କୁ କିମ୍ବା କୁ ନିମିତ୍ତ ମାନେ କଟି ଯାଇଥାଏ, ଓକେ, କିମ୍ବା କିଛି ଦାନ ଅର୍ଥ ବୁଝାଗଲେ, କିଛି ଦାନ ଦେବା ଅର୍ଥ ବୁଝାଗଲେ, ସେଠି ତତ୍ପୁରୁଷ ସମାସ ବୋଲି ତାକୁ କୁହାଯାଇଥାଏ, ମାନେ ଚତୁର୍ଥୀ ତତ୍ପୁରୁଷ ବୋଲି କୁହାଯାଇଥାଏ। ଯେମିତି ଭୂତ ପାଇଁ ବଳି, ଭୂତ ବଳି ଦିଆଯାଉଛି। ଛତା ପାଇଁ କନା, ଛତା କନାଟା ବି। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ଏଟା ବି ହେଇପାରିବ। ଆଉ ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚଟା ବି ହେଇପାରିବ, ଯେଉଁଟାକି ଆପଣଙ୍କର ଚତୁର୍ଥୀ ବିଭକ୍ତିର ଲୋପ ପାଇବ। ଯେଉଁମାନେ କାରକ ବିଭକ୍ତି ପଢ଼ିଥିବେ ନା, ସେଟା ମାନେ ଏଇଟା ଇଜିଲି ତାକୁ ହେଇଯିବ। ଷଷ୍ଠୀ ତତ୍ପୁରୁଷ କି ଆମର ଯେଉଁ ପଞ୍ଚମୀ ତତ୍ପୁରୁଷ କି ଚତୁର୍ଥୀ ତତ୍ପୁରୁଷ, ଓକେ। ଆଉ ତତ୍ପୁରୁଷ ସମାସ ପୁରା ବିଲଙ୍ଗସ୍ କରେ ଆମର ଯେଉଁ କାରକ ବିଭକ୍ତିକୁ ବିଲଙ୍ଗ କରୁଛି, ବୁଝିଲା? ଆଉ କାରକ ବିଭକ୍ତି ମଧ୍ୟ ଆପଣଙ୍କୁ କ୍ଲାସ୍ ମିଳିଯିବ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଭିଡ଼ିଓଟାକୁ ପ୍ଲିଜ୍ ଥରେ ସମସ୍ତେ ଲାଇକ୍ କରିଦିଅନ୍ତୁ, କାହିଁକିନା ଏଠି ବହୁତ ପରିଶ୍ରମ ମୁଁ କରିଛି ଆପଣମାନଙ୍କ ପାଇଁ। ଏହାର PDF ମଧ୍ୟ ମୁଁ ସେୟାର କରିବି ଆପଣଙ୍କ ସହିତ। ସେଥିପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଓଡ଼ିଆ ଗାଇଡ଼ ହେଲା, ODIA Odia GUID, Odia guide join କରିପାରିବେ। ନେକ୍ସଟ ହେଉଛି ପଞ୍ଚମୀ ତତ୍ପୁରୁଷ। ଦେଖନ୍ତୁ, ଯେଉଁ ସମାସରେ କ'ଣ ହେଉଛି, ପଞ୍ଚମୀ ବିଭକ୍ତିର ଯେଉଁ ଚିହ୍ନ ଲୋପ ପାଇବ, ସେଇ ଜାଗାରେ ପଞ୍ଚମୀ ତତ୍ପୁରୁଷ ସମାସ ହୋଇଥାଏ। ଠିକ୍ ଅଛି। ଯେମିତି ପଦରୁ ଚ୍ୟୁତ, ପଦଚ୍ୟୁତ, ରୁ କଟୁଛି। ସାପରୁ ମୁକ୍ତ, ସାପ ମୁକ୍ତ, ଏଠି ବି ରୁ କଟୁଛି। ଧର୍ମରୁ ଛଡ଼ା, ଧର୍ମ ଛଡ଼ା, ଏଠି ବି ରୁ କଟୁଛି। ବୃକ୍ଷରୁ ପତିତ, ବୃକ୍ଷ, ଏଠି ବି ରୁ କଟୁଛି। ଆଉ ବିଦେଶରୁ ଆଗତ, ବିଦେଶ, ଏଠି ମଧ୍ୟ ରୁ କଟୁଛି। ଯେଉଁଠି ରୁ କିମ୍ବା ଠାରୁ କଟିଯିବ, ସେ ଜାଗାରେ କ'ଣ ହେଇଥାଏ? ପଞ୍ଚମୀ ତତ୍ପୁରୁଷ ସମାସ ହୋଇଥାଏ। ବୁଝିଗଲେ? ଯେମିତି ଗୋଠ ଖଣ୍ଡିଆ ହେଲା, ତାପରେ ଆମେ ଧର୍ମଛଡ଼ା କହିପାରିବା, ରୋଗମୁକ୍ତ କହିପାରିବା, ଗଛ ତୋଳା କହିପାରିବା, ଜନ୍ମାନ୍ଧ ମଧ୍ୟ ଆମେ କହିପାରିବା। ଜନ୍ମରୁ ଅନ୍ଧ, ଗଛରୁ ତୋଳା, ରୋଗରୁ ମୁକ୍ତ, ଧର୍ମରୁ ଛଡ଼ା ଆଉ ଗଠରୁ ଖଣ୍ଡିଆ। ଓକେ। ଆଉ ଏଠାରେ ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତିର ଚିହ୍ନ ରୁରୁ ସମସ୍ତ ପଦରେ ଲୁପ୍ତ ପାଇଯାଉଛି। ନେକ୍ସଟ ହେଉଛି ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କ'ଣ ନା, ଯେଉଁ ସମାସ ଷଷ୍ଠୀ ବିଭକ୍ତିର ପଦ ଲୋପ ପାଇବ, ତାକୁ କୁହାଯାଇଥାଏ ଷଷ୍ଠୀ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଯେଉଁ ସମାସରେ ଷଷ୍ଠୀ ବିଭକ୍ତିର ପଦର ଲୋପ ପାଇ ସମାସ ହୁଏ, ତାକୁ ଷଷ୍ଠୀ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଯେମିତି ରାତିର ଅଧ, ଅଧରାତି, ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର, କର୍ମର ଫଳ, କର୍ମଫଳ, ଗାଁର ମୁଣ୍ଡ, ଗାଁ ମୁଣ୍ଡ, ନଦୀର ଜଳ, ନଦୀ ଜଳ। ଏଠି ର ମାଇନସ୍ ହେଉଛି, ଏଠି ବି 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 ର ମାଇନସ୍ ହେଉଛି। ନାରୀ ଶିକ୍ଷା ବି ଏକ୍ଜାମ୍ପଲ୍ ହେଇପାରିବ, ପ୍ରଜାତନ୍ତ୍ର ହେଇପାରିବ, କର୍ମଫଳ ହେଇପାରିବ, ମାତୃଭାଷା ହେଇପାରିବ, ମାନବ ଧର୍ମ ହେଇପାରିବ, ଯୁବକ ସଂଘ ମଧ୍ୟ ହେଇପାରିବ। ଆଉ ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତିର ଏଠି କ'ଣ ହେଉଛି? ର ସମସ୍ତ ପଦରେ ଲୁପ୍ତ ହୋଇଯାଉଛି। ବୁଝିଗଲେ ଆପଣ ଷଷ୍ଠୀ ତତ୍ପୁରୁଷ କ'ଣ? ନେକ୍ସଟ ହେଉଛି ସପ୍ତମୀ ତତ୍ପୁରୁଷ।
ଦେଖନ୍ତୁ, ଯେଉଁ ସମାସରେ କ'ଣ ହେଇଥାଏ, ଆମର ଯେଉଁ ସପ୍ତମୀ ବିଭକ୍ତି ଯୁକ୍ତ ହେଇକି ଆମର ଯେଉଁ ସମାସ ହୋଇଥାଏ, ଆଉ ତା ସହିତ ସମାପ୍ତି ମାନେ ସପ୍ତମୀ ବିଭକ୍ତି କ'ଣ ହେବ, ମାନେ ସମସ୍ତ ପଦରେ କଟି ଯାଇଥାଏ, ମାନେ ଲୋପ ପାଇଥାଏ, ସେଇ ଜାଗାରେ ସପ୍ତମୀ ତତ୍ପୁରୁଷ ହୋଇଥାଏ। ଏଠି କ'ଣ ହେବ? ରେ କିମ୍ବା ଠାରେ ଆପଣଙ୍କର କଟିଯିବ। ଠିକ ଅଛି, ଏହାକୁ ସପ୍ତମୀ ବିଭକ୍ତି ମଧ୍ୟ କୁହାଯାଇଥାଏ। ରେ ଠାରେକୁ କ'ଣ ସପ୍ତମୀ ବିଭକ୍ତି ପଦ ବୋଲି କୁହାଯାଇଥାଏ। କାର୍ଯ୍ୟରେ ଦକ୍ଷ, କାର୍ଯ୍ୟ ଦକ୍ଷ। ସନ୍ତରଣରେ ପଟୁ, ସନ୍ତରଣ ପଟୁ। ଅନ୍ଧାରରେ କଣା, ଅନ୍ଧାର କଣା। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଦେଖନ୍ତୁ, ଏଠି ରେ କଟୁଛି, ରେ କଟୁ, ସବୁ ରେ ରେ କଟି ଯାଉଛି। ସେଥିପାଇଁ ୟାକୁ ମାନେ କ'ଣ ଆମେ ସପ୍ତମୀ ତତ୍ପୁରୁଷ ବୋଲି କହୁଛେ। ବୁଝିଗଲା? ନେକ୍ସଟ ହେଉଛି ଆମକୁ ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ କ'ଣ ନା ଯେଉଁ ସମାସରେ ନିଷାର୍ଥକ ଅବ୍ୟୟ ନ ସହିତ ଅନ୍ୟ ପଦର ସମାସ ହୋଇଥାଏ, ତାକୁ ନଞ୍ଜ ତତ୍ପୁରୁଷ ବୋଲି କୁହାଯାଇଥାଏ। ମାନେ ନ ଆପଣଙ୍କୁ ଲାଗିବ ହିଁ ଲାଗିବ। ଆଉ ଏଠି କିଛି ଚାରିଟା ମୁଁ ଆପଣଙ୍କୁ ଏଠି ପଏଣ୍ଟ କହିବି। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୋଇଥାଏ। ମନେ ରଖନ୍ତୁ, ତତ୍ପୁରୁଷ ସମାସ ଯଦି ନିଷେଧ ଅର୍ଥ ଆସିବ, ସେଠି ନଞ୍ଜ ତତ୍ପୁରୁଷ ସମାସ ହୋଇଥାଏ। ସଂସ୍କୃତର ନର ଓଡ଼ିଆ ରୂପ ହେଉଛି ନ। ମାନେ ସଂସ୍କୃତରେ କ'ଣ ନର ଓଡ଼ିଆ ରୂପ ହେଉଛି ଆମର ନ। ଏହା ଏକ ନାସ୍ତି ସୂଚକ ଅବ୍ୟୟ ବୋଲି କୁହାଯାଇଥାଏ। ନକୁ ଆମେ ନାସ୍ତି ସୂଚକ ଅବ୍ୟୟ ବୋଲି କହିଥାଉ। ସାଧାରଣତଃ ନ ପରେ ଯଦି ସ୍ୱରବର୍ଣ୍ଣ ଥିବ ନା, ନ ସ୍ଥାନରେ ଅନ ହୋଇଥାଏ। ମୁଁ କ'ଣ କହିଲି ଆପଣଙ୍କୁ? ସାଧାରଣତଃ ନ ପରେ ଯଦି ସ୍ୱରବର୍ଣ୍ଣ ଥିବ, ନ ସ୍ଥାନରେ ଅନ ହୋଇଥାଏ। ଆଉ ୟା ପରେ ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିବ ନା, ନ ସ୍ଥାନରେ ଅ ହୋଇଥାଏ। ଠିକ ଅଛି, ଆପଣ ମୁଁ ଏକ୍ଜାମ୍ପଲ ଦେଇ ବୁଝିପାରିବେ। ଦେଖନ୍ତୁ, ନ ଧୀର, ଦେଖନ୍ତୁ ଅ ଲାଗିଛି। ମୁଁ କହିଥିଲି ନା, ନ ପରେ ଯଦି ଆପଣଙ୍କ ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ଅ ହେଇଯିବ। ଅଧୀର ହେଇଛି। ଦେଖନ୍ତୁ, ନ ଉଚିତ, ଅନୁଚିତ ହେଇଛି। ଦେଖନ୍ତୁ, ଏଠି ମୁଁ କ'ଣ କହିଥିଲି ଆପଣଙ୍କୁ? ନ ପରେ ଯଦି ସ୍ୱରବର୍ଣ୍ଣ ରହିବ, କ'ଣ ଆସିବ? ଅନ ଆସିବ। ଏଠି ଅନୁଚିତ ହେଇଛି। ଦେଖନ୍ତୁ, ନ ଅତି ଦୂର, ଅନତି ଦୂର। ନୁହେଁ ଗାଧୁଆ, ଅଗାଧୁଆ। ନୁହେଁ ଆବିଳ, ଅନାବିଳ। ନୁହେଁ ମାପ, ଅମାପ। ଆଉ ନୁହେଁ ଗଣିତ, ଅଗଣିତ। ଦେଖନ୍ତୁ, ଏଠି ଗ ହେଇଛି, ଏଠି ମ ହେଇଛି, ଏଠି ଆ ଲାଗିଛି ବୋଲି ଏଠି ଅନ ଲାଗିଛି। ଦେଖନ୍ତୁ, ଏଠି ଗ ଲାଗିଛି ବୋଲି ଅ ଲାଗିଛି, ଏଠି ଅ ଲାଗିଛି ବୋଲି ଏଠି ଅନ ଲାଗିଛି। ବୁଝିଗଲେ ଆପଣ କୋଉ ଜାଗାରେ କ'ଣ ହଉଛି? ଯଦି ନ ପରେ ସ୍ୱରବର୍ଣ୍ଣ ଥିବ, ତାହେଲେ କ'ଣ ଆସିବ? ଅନ ଆସିବ, ଅନ ଆସିବ। ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ଅ ଆସିଥାଏ। ଏକ୍ଜାମ୍ପଲ ଦେଖୁଛନ୍ତି, ନୁହେଁ ଗଣିତ, ମାନେ ଦେଖନ୍ତୁ ଗ ଲାଗିଛି। ଗଟା କ'ଣ? ଗଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଅ ଲାଗିଛି। ଦେଖନ୍ତୁ, ଏଠି ବି ମଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ, ଏଠି ଅ ଲାଗିଛି। ଏଠି ଆଟା କ'ଣ? ସ୍ୱରବର୍ଣ୍ଣ, ସେଥିପାଇଁ ଅନ ଲାଗିଛି। ବୁଝିଗଲେ ଆପଣ ନଞ୍ଜ ତତ୍ପୁରୁଷ କାହାକୁ କୁହାଯାଇଥାଏ? ନେକ୍ସଟ ହେଉଛି ଉପପଦ ତତ୍ପୁରୁଷ। ଦେଖନ୍ତୁ, କୌଣସି ପଦ ଗଢ଼ିବା ନିମନ୍ତେ ଧାତୁର ପୂର୍ବରେ ଅନ୍ୟ ଗୋଟିଏ ପଦ ଥାଏ, ଆଉ ସେଇ ପଦ ନାମକୁ ଆମେ ଉପପଦ କହିଥାଉ। ଆଉ ଏଇ ଉପପଦ ସହିତ ଯଦି ଅନ୍ୟ ପଦର ଯେଉଁ ସମାସ ହୋଇଥାଏ, ତାକୁ ହିଁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ମୁଁ କ'ଣ କହିଲି ଆପଣଙ୍କୁ? କୌଣସି ପଦ ଗଢ଼ିବା ନିମନ୍ତେ ଧାତୁର ପୂର୍ବରେ ଅନ୍ୟ ଗୋଟିଏ ପଦ ରହିଥାଏ, ଓକେ, ଆଉ ସେଇ ପଦର ନାମ ହେଉଛି ଉପପଦ। ଆଉ ଏଇ ଉପପଦ ସହିତ ଯଦି ଅନ୍ୟ ଧାତୁର ସମାସ ରହୁଛି, ତାକୁ କୁହାଯାଇଥାଏ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଅର୍ଥାତ୍ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ କୁହାଯାଇଥାଏ ତତ୍ପୁରୁଷ ସମାସ। ଏକ୍ଜାମ୍ପଲ, ମଧୁ ପାନ କରେ ଯେ ସେ ମଧୁପ ହେଇଗଲା। ଶଯ୍ୟାରେ ଶୋଇଛି ଯେ ସେ ଶଯ୍ୟାଶାୟୀ ହେଇଗଲା। ମିଥ୍ୟା କୁହେ ଯେ ସେ ମିଥ୍ୟାବାଦୀ ହେଇଗଲା। ବଂଶୀକୁ ଧରେ ଯେ ବଂଶୀଧର ହେଇଗଲା। ଘରକୁ ଭାଙ୍ଗେ ଯେ ଘର ଭଙ୍ଗା। କୂଲକୁ ବୁଡ଼ାଏ ଯେ କୂଲ ବୁଡ଼ା। ଆଉ ନିଶାରେ ଚରେ ଯେ ନିଶାଚର। କିନ୍ତୁ ପରୀକ୍ଷାରେ ଆପଣଙ୍କୁ ଏଇ ଟପିକଟା ବେଶୀ କ୍ୱେଶ୍ଚନ୍ ପଚାରିଥାଏ। ଠିକ ଅଛି, ଏଇ ଯେଉଁ କୂଲ ବୁଡ଼ା ହେଲା, ନିଶାଚର ହେଲା, ଘର ଭଙ୍ଗା ହେଲା, ବଂଶୀଧର ହେଲା, ମିଥ୍ୟାବାଦୀ ହେଲା, ଶଯ୍ୟାଶାୟୀ ହେଲା, ମଧୁପ, ଏସବୁ କ'ଣ? ଏଇଟା ହେଉଛି ବେଷ୍ଟ ଏକ୍ଜାମ୍ପଲ ଅଫ୍ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଉଛି। ଏଇଟା ମନେ ରଖିବେ ଆପଣ, ଏଇ ଟପିକରୁ ବେଶୀ କ୍ୱେଶ୍ଚନ୍ ପରୀକ୍ଷାରେ ବନିଥାଏ। ନେକ୍ସଟ ହେଉଛି ଓଡ଼ିଆ ବ୍ୟାକରଣ ବହି ଅନୁସାରେ ଆଉ ଦୁଇଟା ସମାସ ମଧ୍ୟ ଆମେ ତତ୍ପୁରୁଷ ଅଣ୍ଡରରେ ରଖୁଛୁ। ଗୋଟେ ହେଉଛି ନିତ୍ୟ ସମାସ, ଆଉ ଗୋଟେ ହେଉଛି ଅଲୁକ ସମାସ। ଠିକ ଅଛି, ଏମାନଙ୍କୁ ମଧ୍ୟ ଆମେ ତତ୍ପୁରୁଷ ସମାସରେ ଅନ୍ତର୍ଭୁକ୍ତ କରାଯାଇଛି। ଅଲଗା ସମାସ ମଧ୍ୟ କୁହାଯାଇପାରିବ, କିନ୍ତୁ ଏଟା ଆମର ଯୋଉ ତତ୍ପୁରୁଷ ସମାସରେ ରଖାଯାଇଛି। ପ୍ରଥମ ଜିନିଷ ହେଉଛି ନିତ୍ୟ ସମାସ କ'ଣ? ଆକ୍ଚୁଆଲି ସମସ୍ତ ପଦରେ ରହିଥିବା ମାତ୍ର ଦୁଇ ଗୋଟି ପଦକୁ ନେଇକି ଯେଉଁ ସମାସ ତିଆରି ହେଇଥାଏ, ତାକୁ ହିଁ ନିତ୍ୟ ସମାସ ବୋଲି କୁହାଯାଇଥାଏ। ଏଥିରେ କୌଣସି ମାନେ ସମସ୍ତ ପଦ ମାନେ ବିଗ୍ରହ ବାକ୍ୟ ତିଆରି କରାଯାଇପାରିବ ନାହିଁ। ଯେଉଁ ସମସ୍ତ ପଦରେ ଦୁଇଟା ମାନେ ପଦ ଥିବ, ତାକୁ ନେଇକି ହିଁ ନିତ୍ୟ ସମାସ ହୋଇଥାଏ। ଯେମିତି ଆମେ କହୁଛୁ ଅନ୍ୟ ଗ୍ରାମ, ଆମେ କହୁଛୁ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର। ବୁଝିଗଲା? ଏଠି କୌଣସି ବିଗ୍ରହ ବାକ୍ୟ କରାଯାଇପାରିବ ନାହିଁ। ସେହିପରି କୃଷ୍ଣ ସର୍ପ ହେଲା, ନୀଳକନ୍ଦର ହେଲା, ପୋକଶୁଙ୍ଘା ହେଲା, ଛାରପୋକ ହେଲା, ବିଲୁଆ ଖାଇ ହେଲା, ପାନାର୍ଥ ହେଲା, ଦାନାର୍ଥ ହେଲା। ଏସବୁ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ପଚାରିବ, ଦେଖିବେ। କୃଷ୍ଣ ସର୍ପ ମାନେ କେଉଁ ସମାସ ଏକ୍ଜାମ୍ପଲ, ନୀଳକନ୍ଦର କେଉଁ ସମାସ, ପୋକଶୁଙ୍ଘା କେଉଁ ସମାସ ପଚାରିବ, ଛାରପୋକ କେଉଁ ସମାସ ପଚାରିବ, ବିଲୁଆ ଖାଇ କେଉଁ ସମାସ ପଚାରିବ। ଏସବୁ ଆପଣମାନେ କହିବେ ନିତ୍ୟ ସମାସ। ସମସ୍ତ ପଦରେ ରହିଥିବା ମାତ୍ର ଦୁଇ ଗୋଟି ପଦକୁ ନେଇକି ଯେଉଁ ଗୋଟେ ସମାସ ତିଆରି ହୋଇଥାଏ, ତାକୁ ନିତ୍ୟ ସମାସ ବୋଲି କୁହାଯାଇଥାଏ। ଅଲୁକ ସମାସ କ'ଣ?
ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ମନେ ରଖନ୍ତୁ, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ, ତାକୁ ହିଁ କୁହାଯାଇଥାଏ ଅଲୁକ ସମାସ। ଯେମିତି ଆପଣଙ୍କର ବନେ ଚରେ ଯେ ବନେଚର, ଅନ୍ତରେ ବାସ କରେ ଯାକୁ ଅନ୍ତେବାସୀ, ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର, ସରସୀ ଜନ୍ମେ ସେ ସରଜିସ, ଆଉ ଗୃହରେ ଘରେ ଲକ୍ଷ୍ମୀ ଯେ ଗୃହଲକ୍ଷ୍ମୀ କୁହାଯାଉଛି। ଗୃହଲକ୍ଷ୍ମୀ ହେଲା, ଯୁଧିଷ୍ଠିର ହେଲା, ବନେଚର ହେଲା, ଅନ୍ତେବାସୀ, ଏସବୁ ମଧ୍ୟ ଏକ୍ଜାମ୍ପଲ ଆପଣଙ୍କର ଅଲୁକ ସମାସର। ଏଇଟା ମଧ୍ୟ କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ, ୟାକୁ ମନେ ରଖିବେ ଆପଣ। ଏଇ ଯୋଉ ଯୁଧିଷ୍ଠିର ପ୍ରାୟତଃ ପରୀକ୍ଷାରେ ପଚରା ଯାଇଥାଏ, ଆପଣମାନେ କହିବେ ଅଲୁକ ସମାସ। ନେକ୍ସଟ ହେଉଛି କର୍ମଧାରୟ ସମାସ। ବହୁତ ଇଜି ଟପିକ କର୍ମଧାରୟ ସମାସ ଆକ୍ଚୁଆଲି। ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇକି ଯୋଉ ସମାସ ତିଆରି ହେଇଥାଏ, ତାକୁ ହିଁ କୁହାଯାଇଥାଏ କର୍ମଧାରୟ ସମାସ। ଠିକ ଅଛି? ମାନେ କ'ଣ? ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସ ଗଠିତ ହୋଇଥାଏ, ତାକୁ କୁହାଯାଇଥାଏ କର୍ମଧାରୟ ସମାସ। ମାନେ ଗୋଟେ ବିଶେଷଣ ପଦ ରହିବ ଆଉ ଗୋଟେ ବିଶେଷ୍ୟ ପଦ ରହିବ। ଏହି ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହିଥାଏ, ମାନେ ପରପଦ, ସେକେଣ୍ଡ ପଦର ପ୍ରାଧାନ୍ୟ ରହିଥାଏ। ଯେମିତି ନୀଳ ଅଟେ କଇଁ, ନୀଳ କଇଁ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଯେ ରାଜା ସେ ଋଷି, ରାଜର୍ଷି। ଆଉ ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ଠିକ ଅଛି? ଯୋଉଠି ଗୋଟେ ବିଶେଷ ପଦ ରହିବ ଆଉ ଗୋଟେ ବିଶେଷଣ ପଦ ରହିବ। କିନ୍ତୁ ମନେ ରଖନ୍ତୁ, କର୍ମଧାରୟ ସମାସକୁ ବହୁତ ସାରା ମାନେ ତାପରେ ଆମେ ଆସିବା କର୍ମଧାରୟ ସମାସର ପ୍ରକାର ଭେଦ ଦେଖିବା, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଜିନିଷ ହେଉଛି ବିଶେଷଣ ବିଶେଷର କର୍ମଧାରୟ, ବିଶେଷଣ ବିଶେଷଣ କର୍ମଧାରୟ। 1, 2, 3, 4, 5, 6, 7ଟା ଅଛି ଆମର ଯେଉଁ କର୍ମଧାରୟ ସମାସ। ଏଇଟାକୁ ଆମେ ପୁରା ମାନେ ଡିଟେଲ୍ସ ପଢ଼ିବା ଆମେ, ସେଥିପାଇଁ ଆପଣ ମାନେ ୟାକୁ ଠିକ୍ସେ ଦେଖନ୍ତୁ। ପ୍ରଥମ ଜିନିଷ ହେଉଛି ବିଶେଷଣ ଓ ବିଶେଷର କର୍ମଧାରୟ। ଠିକ ଅଛି? ଏଇ ପ୍ରକାର ସମାସରେ କ'ଣ ହେଇଥାଏ? ପୂର୍ବ ପଦ ବିଶେଷଣ ପଦ ରହିଥାଏ ଆଉ ପରପଦରେ କ'ଣ ବିଶେଷ୍ୟ ପଦ ରହିଥାଏ। ଯେମିତି ନୀଳ ଅଟେ ଆକାଶ, ନୀଳାକାଶ କୁହାଯାଉଛି। ଧଲା ଅଟେ ଲଗା, ଧଳା ଲଗା କୁହାଯାଉଛି। ଫୁଟା ଅଟେ ମାଠିଆ, ଫୁଟା ମାଠିଆ କୁହାଯାଉଛି। ବୁଝିଲା? ବିଶେଷଣ ବିଶେଷର କର୍ମଧାରୟ ବୋଲି କୁହାଯାଇଥାଏ। କିନ୍ତୁ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କିନ୍ତୁ କର୍ମଧାରୟ ସମାସରେ ପୂର୍ବପଦ ଯଦି ସ୍ତ୍ରୀଲିଙ୍ଗ ବାଚକ ଥିବ, ସମସ୍ତ ପଦରେ ସ୍ତ୍ରୀଲିଙ୍ଗ ଶବ୍ଦଟା କ'ଣ ହେଇଥାଏ? ପୁଲ୍ଲିଙ୍ଗ ଭାବରେ ୟୁଜ୍ ହେଇଥାଏ। ଏଇ ପଏଣ୍ଟଟା ମନେ ରଖିବେ। କର୍ମଧାରୟ ସମାସରେ କ'ଣ ହେଇଥାଏ? ପୂର୍ବପଦ ଯଦି ସ୍ତ୍ରୀଲିଙ୍ଗ ବାଚକ ଥିବ, ତାହେଲେ ସମସ୍ତ ପଦରେ ସ୍ତ୍ରୀବାଚକ ଶବ୍ଦଟା ପୁଲ୍ଲିଙ୍ଗ ଆକାରରେ ୟୁଜ୍ ହେଇଥାଏ। ଯେମିତି ଆମେ ପ୍ରିୟା ଅଟେ ପତ୍ନୀ, ଦେଖନ୍ତୁ, ପ୍ରିୟାଟା କ'ଣ ସ୍ତ୍ରୀବାଚକ ଶବ୍ଦ, ଏଠି ପ୍ରିୟ ହେଇଛି, ମାନେ ପୁଲ୍ଲିଙ୍ଗ ହେଇଯାଇଛି। ଯଦି ପୁଷ୍ପିତା ଅଟେ ଲତା, ପୁଷ୍ପିତା ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ, ୟାକୁ ପୁଷ୍ପିତ କ'ଣ ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ଦେଖନ୍ତୁ, ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା, ଏଠି ସୁନ୍ଦର ହେଇଛି, କାହିଁକି ନା ଏଟା ତାର ଗୋଟେ ସୂତ୍ର ଅଛି। କର୍ମଧାରୟ ସମାସରେ ପୂର୍ବ ଯଦି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଥିବ, ତାହେଲେ ସମସ୍ତ ପଦରେ ସ୍ତ୍ରୀଲିଙ୍ଗ ଶବ୍ଦଟା ପୁଲ୍ଲିଙ୍ଗ ଆକାରରେ ୟୁଜ୍ ହେଇଥାଏ। ନେକ୍ସଟ ହେଉଛି କର୍ମଧାରୟ ସମାସରେ ମହତ୍ ଶବ୍ଦ ପୂର୍ବପଦ ଥିଲେ ତାହା ସ୍ଥାନରେ ମହା ହୋଇଥାଏ। ମନେ ରଖନ୍ତୁ, ମହାନ ଥିବ ନା, ମହାନ ଯଦି ଥିବ ମହା ହେଇଯିବ, କିମ୍ବା ଯଦି ଆପଣଙ୍କର ମହତି ବି ଥିବ, ସେ ମହା ହେଇଯିବ। ଠିକ ଅଛି? ଦେଖନ୍ତୁ, ମହାନ ଅଟେ ପୁରୁଷ, ମହାପୁରୁଷ। ମହାନ ଅଟେ ସାଗର, ମହାସାଗର। ଆଉ ମହତି ଅଟେ ନଦୀ, ମହାନଦୀ। ଏଠି ମହାନ ମହତ ହେଲେ ବି ଆପଣଙ୍କର ମହା ହେବ, ଆଉ ମହତି ହେଲେ ମଧ୍ୟ ମହା ହେବ। ବୁଝିଗଲେ? ଏଟା ମଧ୍ୟ ଗୋଟେ। ନେକ୍ସଟ ହେଉଛି କର୍ମଧାରୟ ସମାସରେ ବିଶେଷଣ ପୂର୍ବପଦ ରହେ, କିନ୍ତୁ କେତେକ ସ୍ଥଳରେ ପରପଦ ମଧ୍ୟ ରହିଥାଏ। ଯେମିତି କ'ଣ ହେଇଥାଏ? ମେନଲି ପୂର୍ବପଦରେ ବିଶେଷଣ ପଦ ରହିଥାଏ ପ୍ରାୟତଃ ପୂର୍ବପଦରେ, କିନ୍ତୁ କେତେକ ସ୍ଥଳରେ ଆପଣଙ୍କର ପରପଦ ମଧ୍ୟ ରହିଥାଏ। ଯେମିତି ଆମେ କହୁ ଧାର୍ମିକ ଅଟେ ବକ, ବକ ଧାର୍ମିକ। ବୁଢ଼ୀ ଅଟେ ଆଈ, ଆଈ ବୁଢ଼ୀ ହେଲା। ଅରକ୍ଷିତ ଅଟେ ରଘୁ, ରଘୁ ଅରକ୍ଷିତ ହେଲା। ଆଉ ଭଜା ଅଟେ ଚୂଡ଼ା, ଚୂଡ଼ା ଭଜା ହେଇଗଲା। ବୁଝିଗଲା? ଏଠି ଚୂଡ଼ାଟା ଆଗରେ ଲାଗିଛି, ଭଜାଟା ବିଶେଷଣ ପଦ, ଅରକ୍ଷିତ ହେଉଛି ବିଶେଷଣ ପଦ, ବୁଢ଼ୀ ହେଉଛି ଆପଣଙ୍କର, ତାପରେ ଧାର୍ମିକ ହେଉଛି ଆପଣଙ୍କର ବିଶେଷଣ ପଦ। ନେକ୍ସଟ ହେଉଛି କର୍ମଧାରୟ ସମାସରେ ଅନ ଶବ୍ଦ ସ୍ଥାନରେ ଅନ୍ତର ହୋଇଥାଏ। ଠିକ ଅଛି? ଯଦି ଅନ୍ୟ ଲାଗିଥିବ ନା, ସେଟା କ'ଣ ଅନ୍ତର ପରପଦ ଭାବରେ ମାନେ ୟୁଜ୍ ହେଇଥାଏ। ଯେମିତି ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର, ଆଉ ଅନ୍ୟ ଦେଶ ଦେଶାନ୍ତର। ବୁଝିଗଲା? ଏଟା ମଧ୍ୟ କର୍ମଧାରୟ ସମାସର ଏକ୍ଜାମ୍ପଲ। ନେକ୍ସଟ ହେଉଛି ବିଶେଷଣ କୁହାଯାଉଛି। ରୁଦ୍ର ଅଟେ ସୁନ୍ଦର, ରୁଦ୍ର ସୁନ୍ଦର, ମାନେ ବିଶେଷଣ ପଦ। ବିରାଟ ଅଟେ ମୋଟା, ବିରାଟ ମୋଟା। ଆଉ ଭୀମ ଅଟେ କାନ୍ତ, ଭୀମ କାନ୍ତ। ଏଠି ଭୀମ ବି ଗୋଟେ ବିଶେଷଣ ପଦ, କାନ୍ତ ମଧ୍ୟ। ବିରାଟ ମଧ୍ୟ ଗୋଟେ ବିଶେଷଣ ପଦ, ମୋଟା ମଧ୍ୟ। ରୁଦ୍ର ଗୋଟେ ବିଶେଷଣ ପଦ, ସୁନ୍ଦର ମଧ୍ୟ। ପରମ ଗୋଟେ ଆଉ ଷଠ ମଧ୍ୟ ଗୋଟେ ବିଶେଷଣ ପଦ। ନେକ୍ସଟ ହେଉଛି ବିଶେଷ୍ୟ ଓ ବିଶେଷ୍ୟ ଯୋଗ କର୍ମଧାରୟ। ଏହି ଧରଣର ସମାସରେ କ'ଣ ହେଇଥାଏ? ପୁରପଦ ଆଉ ପରପଦ ଉଭୟ ବିଶେଷ୍ୟ ରହିଥାନ୍ତି। ଯେମିତି ଦେବ ଅଟେ ଋଷି, ଦେବର୍ଷି।
ରାଜା ଅଟେ ନର, ନରାଜ। ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କ ଇଏ ବି ଦେବର୍ଷି, ଦେବ ମଧ୍ୟ ଗୋଟେ ବିଶେଷ, ଋଷି ମଧ୍ୟ ଗୋଟେ, ରାଜା ଗୋଟେ ମଧ୍ୟ ଆପଣଙ୍କର ବିଶେଷ ପଦ, ନର ମଧ୍ୟ ଗୋଟେ ବିଶେଷ ପଦ। ନେକ୍ସଟ ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ନେକ୍ସଟ ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦେଖନ୍ତୁ, ମଧ୍ୟପଦଲୋପୀ କର୍ମଧାରୟ ସମାସ କ'ଣ? ଏଇ ଧରଣର ସମାସରେ ସମସ୍ତ ପଦରୁ ମଝି ପଦଟିକୁ ଲୋପ କରାଯାଇଥାଏ। ସେଥିପାଇଁ ଏହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି କୁହାଯାଉଛି। ଯେମିତି ସିଂହ ଚିହ୍ନିତ ଆସନ ସିଂହାସନ, ସୁନା ନିମିତ୍ତ ଖଡ଼ୁ ସୁନା ଖଡ଼ୁ, ପଥର ତିଆରି ପଳ ପଥର ପଳ, ସୁନାରେ ତିଆରି ମୁଦି ସୁନା ମୁଦି, ଆଉ ଦୁଧ ମିଶା ଭାତ ଦୁଧ ଭାତ। ଏଠି କ'ଣ ହେଉଛି? ମାନେ ତୁ ମଝି ପଦଟା ନା, ମଝି ପଦଟା ଲୋପ ପାଇଯାଉଛି। ଏଠି ବି ଏହାକୁ କୁହାଯାଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି କୁହାଯାଉଛି। ନେକ୍ସଟ ଆସିବା ଉପମାନ କର୍ମଧାରୟ। ଉପମାନ କର୍ମଧାରୟ ସମାସ ମାନେ ସମାସ ଜାଣିବା ପୂର୍ବରୁ ଆପଣଙ୍କୁ ତିନିଟା ଜିନିଷ ଜାଣିବାକୁ ପଡ଼ିବ। ଗୋଟେ ହେଉଛି ଉପମେୟ, ଗୋଟେ ହେଉଛି ଉପମାନ, ଆଉ ଗୋଟେ ହେଉଛି ସାଧାରଣ ଧର୍ମ। ଉପମେୟ ମାନେ କ'ଣ? ଯାହାକୁ ତୁଳନା କରାଯାଏ ତାକୁ କୁହାଯାଇଥାଏ ଉପମେୟ। ଗୋଟେ ଏକ୍ଜାମ୍ପଲ ମୁଁ ଦେବି ଆପଣଙ୍କୁ। ମୁଁ ଆପଣଙ୍କ ଭଳି ନୁହଁ, ମୁଁ ଆପଣଙ୍କ ଭଳି ଅଟେ କହିଦେବ, ମୁଁ ଆପଣଙ୍କ ଭଳି ଅଟେ। ଠିକ ଅଛି। ଦେଖନ୍ତୁ, ମୁଁ ମାନେ କ'ଣ? ମୁଁ ହେଉଛି ଉପମେୟ ପଦ। ଆପଣ ହେଲେ କ'ଣ? ଆପଣ ହେଉଛନ୍ତି ଉପମାନ। ଓକେ। ଆଉ ଆମମାନଙ୍କ ମଧ୍ୟରେ ଯେଉଁ ନର୍ମାଲ ଯେଉଁ ଗୁଣ ସବୁ ରହୁଛି, ତାକୁ କୁହାଯାଇଥାଏ ସାଧାରଣ ଧର୍ମ ବୋଲି କୁହାଯାଇଥାଏ। ଯେମିତି ଯାହାକୁ ତୁଳନା କରାଯାଏ, ମାନେ ମୁଁ ହେଲା, ସେ ହେଉଛନ୍ତି ଉପମେୟ ପଦ। ଉପମାନ ମାନେ କ'ଣ? ଯାହା ସହିତ ଆମେ ତୁଳନା କରୁଛୁ, ମୁଁ ସହିତ ଆପଣ, ମୁଁ ତୁଳନା କରୁଛି, ସେଥିପାଇଁ ଆପଣ ହେଉଛନ୍ତି ଉପମାନ ପଦ। ଆଉ ସାଧାରଣ ଧର୍ମ ମାନେ କ'ଣ? ଉପମେୟ ଆଉ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ଆମେ କ'ଣ କହିଥାଉ? ଆମେ ସାଧାରଣ ଧର୍ମ ବୋଲି କହିଥାଉ। ସେଥିପାଇଁ ପୂର୍ବ ପଦରେ ଉପମାନ ରହିବ ଆଉ ପର ପଦରେ ଉପମେୟ ରହିଲେ ସେଇ ଜାଗାରେ ଉପମାନ କର୍ମଧାରୟ ସମାସ ହୋଇଥାଏ। ସିଂହ ଚିହ୍ନିତ ଆସନ, ଯେମିତି ଆପଣଙ୍କ ସିଂହାସନ କରାଯାଉଛି। ତୁଷାର ପରି ଧବଳ, ତୁଷାର ଧବଳ ହେଇଗଲା। ଘନ ପରି ଶ୍ୟାମ, ଘନଶ୍ୟାମ। ସମୁଦ୍ର ପରି ଗଭୀର, ସମୁଦ୍ର ଗଭୀର। ପୁଷ୍ପ ପରି କମଳ, ପୁଷ୍ପ କମଳ। ଆଉ ଜଳ ପରି ତରଳ, ଜଳ ତରଳ। ମାନେ କ'ଣ ହେଉଛି କହିଲେ, ଏଠି ଉପମାନଟା କ'ଣ ହେଉଛି? ପୂର୍ବ ପଦ ରହୁଛି ଆଉ ଉପମେୟଟା ପରପଦ ରହୁଛି। ସେଠି ଆପଣଙ୍କ ଉପମାନ କର୍ମଧାରୟ ସମାସ ହୋଇଥାଏ। ନେକ୍ସଟ ହେଉଛି ଉପମେୟ ବା ଉପମିତ କର୍ମଧାରୟ। ୟାକୁ ଆମେ ଉପମେୟ ବି କହିଥାଉ ଆଉ ଉପମିତ କର୍ମଧାରୟ ସମାସ ମଧ୍ୟ କୁହାଯାଇଥାଏ। ଯେଉଁ ସମାସରେ ପୁର ପଦରେ ଉପମେୟ ରହିବ ଏବଂ ପରପଦରେ ଉପମାନ ରହିଲେ, ସେଠି କ'ଣ ହେଉଥିଲା? ପୁର ପଦରେ ଉପମାନ ରହୁଥିଲା ବୋଲି ତାକୁ ଉପମାନ କୁହାଯାଉଥିଲା। ଏଠି କ'ଣ ରହୁଛି? ଉପମେୟ ଯଦି ରହିଥିବ ଆଉ ପରପଦରେ ଉପମାନ ଥିବ, ସେଇ ଜାଗାରେ ତାକୁ ଉପମିତ କର୍ମଧାରୟ ସମାସ ବୋଲି କହିଥାଉ। ଯେମିତି ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ପାଦ ପଦ୍ମ ପରି ପାଦ ପଦ୍ମ, ଅଧର ବିମ୍ବ ପରି ଅଧର ବିମ୍ବ, ଆଉ ନରସିଂହ ପରି ନରସିଂହ। ଓକେ, ୟାକୁ ଆପଣମାନେ ମନେ ରଖିବେ। ଏଠି କ'ଣ ହେଇଛି କହିଲେ, ଏଠି ଆପଣଙ୍କ ଫାର୍ଷ୍ଟ ପଦଟା ଉପମେୟ ହେଇଛି ଆଉ ସେକେଣ୍ଡ ପଦଟା ଉପମାନ ହୋଇଛି। ନେକ୍ସଟ ହେଉଛି ରୂପ କର୍ମଧାରୟ। ରୂପକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସମାସରେ ପୁର ପଦରେ ଉପମେୟ ଥିବ ଏବଂ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ ବା ଅଭିନ୍ନତା କଳ୍ପନା ଯଦି କରାଯାଉଥିବ, ଉପମେୟ ଆଉ ଉପମାନ ମଧ୍ୟରେ କ'ଣ ଗୋଟେ ରୂପକ ଅର୍ଥାତ୍ ଅଭେଦ ବା ଅଭିନ୍ନତା କଳ୍ପନା କରାଯାଉଥିବ, ସେଇ ଜାଗାରେ ଆମେ ରୂପକ କର୍ମଧାରୟ ସମାସ କହିଥାଉ। ଯେମିତି ଆମେ ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ ହେଲା। ମୁଖ ରୂପକ ଲାଗିଛି, ମୁଖଚନ୍ଦ୍ର। ବିଦ୍ୟା ରୂପକ ଧନ, ବିଦ୍ୟାଧନ ରୂପକ ଲାଗିଛି। ଜ୍ଞାନ ରୂପକ ଆଲୋକ, ରୂପକ ଲାଗିଛି। ସଂସାର ରୂପକ ସାଗର, ସଂସାର ସାଗର, ଏଠି ବି ରୂପକ ଲାଗିଛି। ଆଉ କନ୍ୟା ରୂପକ ରତ୍ନ, କନ୍ୟା, ଏଠି ବି ରୂପକ ଲାଗିଛି। ନେକ୍ସଟ ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ପଦ ମିଶି ସମାସ ହୋଇଥାଏ, ପ୍ରତ୍ୟେକ ପଦର ସମାନ ପ୍ରାଧାନ୍ୟ ରହିଥାଏ, ସେଠି ଦ୍ୱନ୍ଦ୍ୱ ସମାସ ବୋଲି ତାକୁ ଆମେ କହିଥାଉ। ଯେଉଁଠି ଦୁଇଟା ବିଶେଷ ପଦ ମେନଲି ରହିବେ, ତାକୁ ହିଁ କୁହାଯାଇଥାଏ ଦ୍ୱନ୍ଦ୍ୱ ସମାସ। ବହୁତ ଇଜି ଟପିକଟା ଏଇଟା। ହରି ଓ ହର, ହରିହର। ଧନୀ ଓ ଦରିଦ୍ର, ଧନୀ, ଧନୀର ବି ଅର୍ଥ ଅଛି, ଦରିଦ୍ର ବି ଅର୍ଥ ଅଛି। ମାଟି ଓ ଗଡ଼ି, ମାଟିର ବି ଅର୍ଥ ଅଛି, ଗଡ଼ିର ବି ଅର୍ଥ ଅଛି। ଧାନ ଓ ଚାଉଳ, ଧାନ ବି ଅର୍ଥ, ଚାଉଳ ବି ଅର୍ଥ ଅଛି। ସୁଖ ଦୁଃଖ, ସୁଖର ବି ଅର୍ଥ ଅଛି, ଦୁଃଖର ବି ଅର୍ଥ ଅଛି। ପୁଅ ଝିଅ, ପୁଅର ବି ଅର୍ଥ ଅଛି, ଝିଅର ବି ଅର୍ଥ ଅଛି। ପିଲା ଓ ବୁଢ଼ା, ପିଲାର ବି ଅର୍ଥ ଅଛି, ବୁଢ଼ାର ବି ଅର୍ଥ ଅଛି। ଏଠି ବି ଏହାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଉଛି। ଦୁଇଟି ବିଶେଷ ପଦକୁ ନେଇକି ଯେଉଁ ସମାସ ତିଆରି ହେଇଥାଏ, ଆଉ ତାକୁ ହିଁ କୁହାଯାଇଥାଏ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଆସିବା ଆମେ ଦ୍ୱିଗୁ ସମାସ। ଦେଖ, ଦ୍ୱିଗୁ ସମାସ ମାନେ କ'ଣ? ଏଇଟା ବହୁତ ଇଜି ସମାସ। ଯେଉଁ ସମାସର ମାନେ ପୂର୍ବରେ କ'ଣ ମାନେ ଗୋଟେ ସଂଖ୍ୟାବାଚକ ଶବ୍ଦ ଥିବ, ତାକୁ କୁହାଯାଇଥାଏ ଦ୍ୱିଗୁ ସମାସ। ଠିକ ଅଛି। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦ ଯଦି ସମଷ୍ଟି ବା ସମାହାରକୁ ବୁଝେଇବ, ତାକୁ କୁହାଯାଏ ଦ୍ୱିଗୁ ସମାସ ବୋଲି କୁହାଯାଇଥାଏ। ଯେମିତି ସପ୍ତଋଷିଙ୍କର ସମାହାର ସପ୍ତର୍ଷି, ତିନି ଭୁବନର ସମାହାର ତ୍ରିଭୁବନ, ତିନି ଫଳର ସମଷ୍ଟି ତ୍ରିଫଳା, ତ୍ରିଲୋକର ସମାହାର ତ୍ରିଲୋକ, ପଞ୍ଚବଟର ସମାହାର ପଞ୍ଚବଟୀ। ବୁଝିହେଲା? ପଞ୍ଚବଟୀ ହେଲା, ତ୍ରିଲୋକ ହେଲା, ତ୍ରିଫଳା ହେଲା, ତ୍ରିଭୁବନ ହେଲା, ସପ୍ତର୍ଷି, ସବୁ କ'ଣ? ସବୁ ଦ୍ୱିଗୁ ସମାସ ବୋଲି କୁହାଯାଇଥାଏ, ଯେଉଁଠି ସଂଖ୍ୟାବାଚକ ଶବ୍ଦ ୟୁଜ୍ ହେଇଥିବ। ଚିହ୍ନିବେ କେମିତି? ପ୍ରଥମ ପଦ ସଂଖ୍ୟାବାଚକ ଶବ୍ଦ ହେଇଥିବ। ନେକ୍ସଟ ହେଉଛି ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ ନା, ଯେଉଁ ସମାସରେ ସମସ୍ତ ପଦ ସମସ୍ତମାନ ପଦ ମଧ୍ୟରୁ କାହାରିକୁ ନ ବୁଝେଇ ଅନ୍ୟ ଏକ ବସ୍ତୁକୁ ବୁଝାଏ, ତାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାଉ। ଆଉ ବହୁବ୍ରୀହି ସମାସରେ ସମସ୍ତମାନ ପଦର କାହାର ପ୍ରାଧାନ୍ୟ ନ ରହି ଅନ୍ୟ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ମାନେ ନିଜ ଅର୍ଥ ନ ହେଇକି ଆଉ ଗୋଟେ ଅଲଗା ଅର୍ଥ ସେ ବୁଝେଇବ। ଯେମିତି ଦଶ ଆନ ଯାହାର ଦଶାନନ, ରାବଣକୁ ବୁଝାଉଛି।
ତ୍ରିଲୋଚନ ଯାହାର, ତାକୁ ଆମେ ତ୍ରିଲୋଚନ ବୋଲି କହୁଛୁ। ଏ ଶିବ ଭଗବାନଙ୍କୁ ବୁଝାଉଛନ୍ତି, ସେଥିପାଇଁ ୟାକୁ ଆମେ ବହୁବ୍ରୀହି ସମାସ ବୋଲି କହୁଛେ। ପୀତାମ୍ବର, ଦିଗମ୍ବର, ବୀଣାପାଣି, ନୀଳକଣ୍ଠ, ବୀଣାପାଣି, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ହେଉଛନ୍ତି ଆପଣଙ୍କର ବହୁବ୍ରୀହି ସମାସର ଏକ୍ଜାମ୍ପଲ। କିନ୍ତୁ ମନେ ରଖନ୍ତୁ, ବହୁବ୍ରୀହି ସମାସ ପୁଣି ବହୁତ ସାରା ବିଭାଗରେ ଆମେ କନଭର୍ଟ କରିଛେ, ମାନେ ତାକୁ ଡିଭାଇଡ କରିଛେ। ଗଠନଗତ ସ୍ୱତନ୍ତ୍ର ଦୃଷ୍ଟିରୁ ବହୁବ୍ରୀହି ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସମାଧିକରଣ ବହୁବ୍ରୀହି, ବ୍ୟାଧିଗଣ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି ବା ଉପମିତ ବହୁବ୍ରୀହି ବି କୁହାଯାଏ ୟାକୁ, ନଞ୍ଜ ବହୁବ୍ରୀହି, ସହାର୍ଥ ବହୁବ୍ରୀହି ଆଉ ବ୍ୟତିହାର ବହୁବ୍ରୀହି। ଠିକ ଅଛି, ଛଅ ଭାଗରେ ବିଭକ୍ତ କରାଯାଇଛି ଆମର ଯୋଉ ବହୁବ୍ରୀହି ସମାସକୁ। ପ୍ରଥମ ଜିନିଷ ସମାଧିକରଣ ବହୁବ୍ରୀହି। ଏଠି କ'ଣ ହେଇଥାଏ? ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ଓ ପରପଦର ବିଭକ୍ତିଗତ ସାମ୍ୟ ଥାଏ, ଅର୍ଥାତ୍ ପୂର୍ବପଦ ବିଶେଷଣ ଆଉ ପରପଦ ବିଶେଷ ଥାଇ ସମାସ ସମାନ ବିଭକ୍ତିଯୁକ୍ତ ହୋଇଥାଏ, ତାକୁ ସମାଧିକରଣ ବହୁବ୍ରୀହି ବୋଲି କୁହାଯାଇଥାଏ। ମାନେ କ'ଣ ହେବ? ଏଠି ବିଭକ୍ତିଗତ ସାମ୍ୟ ଥାଏ ଆଉ ପୂର୍ବପଦ ବିଶେଷଣ ରହିବ ଆଉ ପରପଦ ବିଶେଷ ରହିଥାଏ, ତାକୁ ହିଁ କୁହାଯାଇଥାଏ ସମାଧିକରଣ ବହୁବ୍ରୀହି। ଯେମିତି ଲମ୍ବ ଉଦର ଯାହାଙ୍କର ସେ ଲମ୍ବୋଦର, ନୀଲମ୍ବର ଯାହାଙ୍କର ସେ ନୀଲାମ୍ବର, ଚକା ଆଖି ଯାହାର ସେ ଚକା ଆଖି, ଦଶ ଆନ ଯାହାର ସେ ଦଶାନନ। ଆପଣ ଶ୍ରୀ ଜଗନ୍ନାଥ, ବଳରାମ, ଗଣେଶ ଏସବୁକୁ ବୁଝାଉଛି ଆପଣଙ୍କର ସମାନାଧିକରଣ ବହୁବ୍ରୀହିରେ। ଆଉ ଥରେ ବୁଝନ୍ତୁ, ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ଓ ପରପଦର ବିଭକ୍ତିଗତ ସାମ୍ୟ ରହିବ, ଅର୍ଥାତ୍ ପୂର୍ବପଦ ବିଶେଷଣ ହୋଇଥିବ ଆଉ ପରପଦ ବିଶେଷ୍ୟ ରହିଥିବ, ସେଇ ଜାଗାରେ ଆମେ ସମାଧିକରଣ ବହୁବ୍ରୀହି ୟୁଜ୍ କରିଥାଉ। ନେକ୍ସଟ ହେଉଛି ବ୍ୟାଧିଗଣ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ସମାନ ସମାନ ପଦ ଗୁଡ଼ିକ ମଧ୍ୟରେ ପୂର୍ବପଦ ଓ ପରପଦ ଉଭୟ ବିଶେଷ୍ୟ ହୋଇଥାଏ, ମାନେ ଯୋଉଠି ଉଭୟ ଯାକ କ'ଣ ହବ, ବିଶେଷ୍ୟ ପଦ ରହିବ ଆଉ ମାତ୍ର ସମାନ ବିଭକ୍ତିଯୁକ୍ତ ହୋଇନଥାଏ, ତାକୁ କୁହାଯାଇଥାଏ ମାନେ ବ୍ୟାଧିଗଣ ବହୁବ୍ରୀହି। ଯୋଉଠି ଆପଣ ସମାନ ବିଭକ୍ତି ହୋଇନଥିବ, ତାକୁ କୁହାଯାଇଥାଏ ମାନେ କ'ଣ ଆମର କହୁଛୁ ମାନେ ବ୍ୟାଧିଗଣ ବହୁବ୍ରୀହି। ଯେମିତି ଚକ୍ରପାଣି ଯାହାଙ୍କର ଚକ୍ରପାଣି, ପଦ୍ମନାଭରେ ଯାହାଙ୍କର ପଦ୍ମନାଭ, ଗଦାପାଣି ଯାହାଙ୍କର ସେ ଗଦାପାଣି, ବୀଣାପାଣିରେ ଯାହାର ବୀଣାପାଣି, ଆଉ ଚନ୍ଦ୍ରଚୂଡ଼ା ଯେ ଚନ୍ଦ୍ରଚୂଡ଼। ଠିକ ଅଛି, ଏଠି ଆପଣ ସମସ୍ତ ହେଉଛି ବ୍ୟାଧିଗଣ ବହୁବ୍ରୀହିର ଏକ୍ଜାମ୍ପଲ। ନେକ୍ସଟ ହେଉଛି ମଧ୍ୟପଦଲୋପୀ ବହୁବ୍ରୀହି ବା ଉପମିତ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ରହିବ, ଉପମେୟ ପରପଦ ହୋଇଥିବ, ଓକେ, ଆଉ ସମସ୍ତ ପଦରେ ଉପମାନ ଅଂଶ ବିଶେଷ ଲୋପ ପାଇଥାଏ, ତାକୁ ମଧ୍ୟପଦଲୋପୀ ବହୁବ୍ରୀହି ବୋଲି କୁହାଯାଇଥାଏ। ଆଉ ଏହାକୁ ଉପମିତ ବହୁବ୍ରୀହି ବୋଲି କୁହାଯାଏ ମଧ୍ୟ। ବେଳେବେଳେ ଏହାକୁ ଉପମିତ ବହୁବ୍ରୀହି ମଧ୍ୟ କୁହାଯାଇଥାଏ। ବୁଝିହେଲା? ଯେଉଁ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ରହିଥିବ, ଉପମେୟ ପରପଦ ହୋଇଥିବ ଆଉ ସମସ୍ତ ପଦରେ ଉପମାନ ଅଂଶ ବିଶେଷ ଲୋପ ପାଇଥିବ, ତାକୁ କୁହାଯାଇଥାଏ ମଧ୍ୟପଦଲୋପୀ ବହୁବ୍ରୀହି ବୋଲି କୁହାଯାଇଥାଏ। ଯେମିତି ପିକ ବଚନ ପରି ବଚନ ଯାହାର ସେ ପିକ ବଚନା, ଗଜଗମନ ପରି ଗମନ ଯାହାର ଗଜଗମନା, ଚିଲ ପରି ଆଖି ପରି ଯାହାର ଆଖି ଚିଲ ଆଖିଆ, 15 ଟଙ୍କା ମୂଲ୍ୟ ଯାହାର 15 ଟଙ୍କିଆ, ଆଉ 8 ହାତ ଲମ୍ବ ଯାହାର ସେ 8 ହାତିଆ। ବୁଝିଗଲେ ଆପଣ? ନେକ୍ସଟ ହେଉଛି ନଞ୍ଜ ବହୁବ୍ରୀହି। ଦେଖନ୍ତୁ, ଯେଉଁ ବହୁବ୍ରୀହି ସମାସରେ ନାହିଁ ଅର୍ଥାତ୍ ନ ପୂର୍ବ ପଦ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାକୁ ନଞ୍ଜ ବହୁବ୍ରୀହି ବୋଲି କୁହାଯାଇଥାଏ। ଯେମିତି ନାହିଁ ମାପ ଯାହାର ସେ ଅମାପ, ନାହିଁ ନାମ ଯାହାର ସେ ନନାମ, ନାହିଁ ଅନ୍ତ ଯାହାର ସେ ଅନନ୍ତ, ନାହିଁ ସୀମା ଯାହାର ସେ ଅସୀମ, ନାହିଁ ଅନ୍ତ ଯାହାର ସେ ଅନନ୍ତ, ଆଉ ନାହିଁ ଆଦି ଯାହାର ସେ ଅନାଦି। ଓକେ, ଏସବୁ କୁହାଯାଏ କ'ଣ? ନଞ୍ଜ ବହୁବ୍ରୀହି, ନଞ୍ଜ ବହୁବ୍ରୀହି। ନେକ୍ସଟ ହେଉଛି ସହାର୍ଥ ବହୁବ୍ରୀହି। ମାନେ ପୂର୍ବପଦ ରୂପେ ରହି ସମାସ ହେଲେ ତାକୁ ସହାର୍ଥ ବହୁବ୍ରୀହି ବୋଲି କୁହାଯାଏ। ଯଦି ଆପଣଙ୍କର ସହ ଶବ୍ଦ ଲାଗିଥିବ, ଓକେ, ଆଉ ସ ଲାଗିଥିବ, ତାକୁ କୁହାଯାଇଥାଏ ସହାର୍ଥ ବହୁବ୍ରୀହି। ଯେମିତି ପରିବାର ସହ ଜଡ଼ିତ ସପରିବାର, ବଳ ସହିତ ବଳ ସହ ସହିତ ସବଳ, ବିନୟ ସହିତ ବର୍ତ୍ତମାନ ସବିନୟ, ସ୍ତ୍ରୀ ସହିତ ଥିବା ସସ୍ତ୍ରୀକ, ଆଉ ଆନନ୍ଦ ସହିତ ଥିବା ସାନନ୍ଦ। ଏସବୁ କ'ଣ ସ ଲାଗି ଦେଖନ୍ତୁ, ସେୟାକୁ ସହାର୍ଥ ବହୁବ୍ରୀହି ବୋଲି କୁହାଯାଇଥାଏ। ଆଉ ଗୋଟେ ହେଉଛି ବ୍ୟତିହାର ବହୁବ୍ରୀହି। ଏଇଟା ବହୁତ ଇଜି। ପରସ୍ପର ଯୁଦ୍ଧ ଅର୍ଥରେ କିମ୍ବା କଳହ ସୂଚନାରେ ଯେ ବିଭକ୍ତିଯୁକ୍ତ ସମାନ ପଦ ଦ୍ୱୟର ସମାସରେ ତାକୁ କୁହାଯାଏ ବ୍ୟତିହାର ବହୁବ୍ରୀହି ବୋଲି କୁହାଯାଏ। ଯେମିତି କେଶାକେଶି, ହାତାହାତି, ଠେଙ୍ଗା ଠେଙ୍ଗି, ମରାମରି, ଟଣାଟୁଣି, ଏସବୁ ହେଉଛି ବ୍ୟତିହାର ବହୁବ୍ରୀହିର ଏକ୍ଜାମ୍ପଲ। ଆଉ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଇଂଲିଶ ଗ୍ରାମାର ମଧ୍ୟ ଅତି ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ଧନ୍ୟବାଦ।